ଏବଂ ଆପଣ ଦେଖିବେ ଦ୍ୱାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ କହିଛନ୍ତି, ଏ ଶ୍ଲୋକଟି ଅଛନ୍ତି। ସେଇ ସୂତ, ଏଇ ଯୋଉ ରୋମହର୍ଷଣଙ୍କ ପୁତ୍ର ସୂତ, ସେ ସେଠି ବସିଥିଲେ, ପଛରେ ବସିଥିଲେ। 60,000 ଋଷିମାନେ ରହିଛନ୍ତି, କିନ୍ତୁ ଶୁକଦେବ ଗୋସ୍ୱାମୀ ତାଙ୍କୁ ସାମ୍ନାରେ ବସେଇଲେ। ସିଏ କଣ ପରୀକ୍ଷିତ ମହାରାଜଙ୍କ ସାମ୍ନାରେ ବସେଇଲେ, ପାଖରେ ବସେଇଲେ ଏବଂ ଅନ୍ତିମରେ କହିଲେ, ଏଇ ସୂତ ପରେ ନୈମିଷାରଣ୍ୟରେ ଋଷିମାନଙ୍କୁ ଏଇ କଥା କହିବେ, ଭାଗବତ କଥା ପରମ୍ପରା। ଏବଂ ଆମର ବହୁତ ବଡ ସୌଭାଗ୍ୟ, ଆମେ ସେଇ ପରମ୍ପରାରେ ଆପଣମାନଙ୍କ କଥା କହୁଛେ, ଆପଣମାନେ ଶ୍ରବଣ କରୁଛନ୍ତି ପରମ୍ପରା ଏବଂ ପରମ୍ପରା ପ୍ରାପ୍ତ ପରମ୍ପରାରେ କଥା ଚାଲିଛନ୍ତି। ତେଣୁ ଇଏ ଯୋଉ ସୂତ, ଇଏ ହଉଛନ୍ତି ଉଗ୍ରଶ୍ରବା ସୂତ, ସୌତେ ବୋଲି କୁହାଯାଉଛି। ହେ ସୌତେ, ମହିଂ ପ୍ରତିଷ୍ଠାମ ଅଧ୍ୟସ୍ୟ। ଆମେ ଶୁଣିଲେ କେମିତି ଭଗବାନ ବରାହଦେବ ତାଙ୍କର ଦନ୍ତ ଅଗ୍ରରେ ଭୂମିକୁ ଉତ୍ତୋଳନ କଲେ। ମହିଂ ପ୍ରତିଷ୍ଠା, ପ୍ରତିଷ୍ଠା କଲେ, ତାଙ୍କର କକ୍ଷପଥରେ ସ୍ଥାପନ କଲେ। ଅଧ୍ୟସ୍ୟ ବା ସ୍ଥାପନ କରିକିରି ସ୍ୱୟଂଭୁବ ମନୁ, ସ୍ୱୟଂଭୂ ମନୁ ତାପରେ ବଂଶ ବିସ୍ତାର ମାନେ ସବୁ ସୃଷ୍ଟି କରିବା ପାଇଁ ଆରମ୍ଭ କଲେ। ସ୍ୱୟଂଭୂ ମନୁ ହେଉଛି ପ୍ରଥମ ମନୁ। ତାଙ୍କ ନାଁ ସ୍ୱୟଂଭୂ ମନୁ କାହିଁକି ହଉଛି ନା ଇଏ ବ୍ରହ୍ମାଙ୍କର ପୁତ୍ର। ବ୍ରହ୍ମାଙ୍କୁ କୁହାଯାଏ ସ୍ୱୟଂଭୁବ। ସ୍ୱୟଂଭୁବ କାହିଁକି କୁହାଯାଉଛି ନା ବ୍ରହ୍ମା କୌଣସି ମାଙ୍କର ଗର୍ଭରୁ ଆସୁନାହାନ୍ତି। ଏଇଠି ବର୍ଣ୍ଣନା କରାଯିବ, ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି ପଦ୍ମରୁ ସେ ଜାତ ହେଇଛନ୍ତି, ତେଣୁ ତାଙ୍କର ନାମ ହେଲା ସ୍ୱୟଂଭୁବ। ତାଙ୍କର ପୁତ୍ର ହଉଛନ୍ତି ସ୍ୱୟଂଭୁବ ମନୁ। ଭଗବତ ଗୀତାରେ ଭଗବାନ ମଧ୍ୟ କହିଥିଲେ ଚତୁର୍ଥ ଅଧ୍ୟାୟରେ, ଇମଂ ବିବସ୍ୱତ ଯୋଗଂ ପ୍ରୋକ୍ତବାନ ହମ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁ ରିକ୍ଷ୍ୱାକେ ବ୍ରବୀତ। ଭଗବତ ଗୀତାର ଜ୍ଞାନ ପ୍ରଥମେ ଭଗବାନ ଦେଇଥିଲେ ସୂର୍ଯ୍ୟ ଦେବତାଙ୍କୁ। କେବେ ଦେଇଥିଲେ? 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ପ୍ରଭୁପାଦ ମହାରାଜ ଭାବାର୍ଥରେ କହିଛନ୍ତି। ତେଣୁ ବିବସ୍ୱାନ ବା ସୂର୍ଯ୍ୟର ଦେବତା ବିବସ୍ୱାନ, ସେ ତାଙ୍କର ପୁତ୍ର ମନୁକୁ କହିଥିଲେ। ସେ ମନୁ କିଏ? ସେ ହେଉଛନ୍ତି ସପ୍ତମ ମନୁ, ବୈବସ୍ୱତ ମନୁ। କିନ୍ତୁ ଇଏ ହେଉଛନ୍ତି ସ୍ୱୟଂଭୂ ମନୁ, ଇଏ ପ୍ରଥମ ମନୁ। ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି, ଯାହାଙ୍କ ବିଷୟରେ ଆମେ ଅଷ୍ଟମ ସ୍କନ୍ଧରେ ଶୁଣିବା। ତେଣୁ ଇଏ ସ୍ୱୟଂଭୂ ମନୁ ଅବର ଜନ୍ମନାମ ମାର୍ଗାୟ, ଅବର ଜନ୍ମାନାମ, ବିଭିନ୍ନ ପ୍ରକାର ଜନ୍ମ ସୃଷ୍ଟି କଲେ, ବିଭିନ୍ନ ପ୍ରକାର ଜୀବ ସୃଷ୍ଟି କରିଛନ୍ତି, ସୃଷ୍ଟି ହେଇଛନ୍ତି। ମାର୍ଗାୟ କାନି ଦ୍ୱାରାଣି ଅନୁତିଷ୍ଠତ୍। ତାଙ୍କ ପରେ ସ୍ୱୟଂ ମନୁ ତ ସୃଷ୍ଟି କଲେ, ତାଙ୍କ ପରେ ମଧ୍ୟ ଯେଉଁମାନେ ସବୁ ସୃଷ୍ଟି ହେଲେ, ତାଙ୍କ ବିଷୟରେ କିଭଳି ଭାବରେ ସେ ସୃଷ୍ଟି କଲେ, କାନି ଦ୍ୱାରାଣି ଅନୁତିଷ୍ଠତ୍, କିଭଳି ଭାବରେ ସୃଷ୍ଟି ହେଲା। ହଁ, ପ୍ରଥମେ ଆମେ ଯେମିତି ସୃଷ୍ଟି କରୁଛେ ସେମିତି ସୃଷ୍ଟି ହଉନଥିଲା। ଏସବୁ କଥା ବର୍ଣ୍ଣନା କରାଯିବ, ପରେ ଆସିବ, ଏ ଅଧ୍ୟାୟରେ, ଏ ସ୍କନ୍ଧରେ ଆସିବ। ତେଣୁ ଏଇ ପ୍ରଶ୍ନଟି ପଚାରିଲେ, କିଏ ପଚାରିଲେ? ଏଇ ପ୍ରଶ୍ନଟି ପଚାରିଲେ ଶୌନକ ଋଷି। ଶୌନକ ଋଷି ନୈମିଷାରଣ୍ୟରେ 88,000 ଋଷିଙ୍କର ନେତୃତ୍ୱ କରିଥିଲେ। ଏ ଭୃଗୁବଂଶରେ ଆସୁଛନ୍ତି ଶୌନକ। ତେଣୁ ସେ ପ୍ରଶ୍ନ ପଚାରିଥିଲେ। ଭାଗବତମରେ ଏଇ ଯୋଉ ପ୍ରଶ୍ନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ସେ ପରୀକ୍ଷିତ, ଆମେ ସମୟ ନାହିଁ, ବେଶୀ ଆଲୋଚନା କରିବା ନାହିଁ। ଯାଇ ହଉ, ତେଣୁ ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥରେ କହୁଛନ୍ତି, the appearance of the Lord as the first boar incarnation occurred during the time of Swayambhuva Manu, whereas the present age is in the period of Vaivaswat Manu. ବରାହଦେବଙ୍କର ଦୁଇଟି ଅବତାର ଆମେ ବର୍ଣ୍ଣନା କରୁଥିଲେ। ପ୍ରଥମ ଅବତାର ସ୍ୱୟଂଭୂ ମନୁଙ୍କ ସମୟରେ ଆସିଥିଲେ। ବର୍ତ୍ତମାନ ହଉଛି ସ୍ୱୟଂ, ବର୍ତ୍ତମାନ ମନୁଙ୍କ ସମୟ, ବର୍ତ୍ତମାନ ମନୁ ହଉଛନ୍ତି ସପ୍ତମ ମନୁ, ବୈବସ୍ୱତ ମନୁ। ଏବଂ ସପ୍ତମ ମନୁଙ୍କର, ପ୍ରତି ମନୁଙ୍କର 71ଟି ଦିବ୍ୟ ଯୁଗ ରହିଛି, ଶାସନ କାଳ 71। ତେଣୁ ଭଗବାନ ଯୋଉ ଆସନ୍ତି, ଭଗବାନ କୃଷ୍ଣ ଯୋଉ ଆସନ୍ତି, ବ୍ରହ୍ମାଙ୍କର ଗୋଟେ ଦିନରେ ଥରେ ଆସନ୍ତି, ସେ ହଉଛନ୍ତି ସପ୍ତମ ମନୁଙ୍କର 28ତମ ଦ୍ୱାପରରେ ଆସନ୍ତି।
ତେଣୁ ବର୍ତ୍ତମାନ 28ତମ ଦ୍ୱାପର ସାରିକି ଯାଇକିରି ବର୍ତ୍ତମାନ 28ତମ କଳି ଚାଲିଛି। କଳିର ପାଖାପାଖି 5000 ବର୍ଷ ଯାଇଛି, ଆହୁରି 4,27,000 ବର୍ଷ ରହିଛି। ସବୁ ମନୁଙ୍କ ସମୟରେ ଯୋଉ ବିଭିନ୍ନ ପରିବର୍ତ୍ତନ ହୁଏ, 6ଟି ପରିବର୍ତ୍ତନ ହୁଏ, ତା ଦେହରେ ଗୋଟିଏ ପରିବର୍ତ୍ତନ ହେଉଛି ଭଗବାନଙ୍କ ଜଣେ ଅବତାର ଆସନ୍ତି। ତେଣୁ ଭଗବାନ କୃଷ୍ଣ ଯୋଉ ଆସନ୍ତି, ଏ ସବୁ ଦ୍ୱାପରେ ଆସନ୍ତି ନାହିଁ ବା ସବୁ ମନୁଙ୍କ ସମୟରେ ଆସନ୍ତି ନାହିଁ। ସିଏ ଆସନ୍ତି ସପ୍ତମ ମନୁଙ୍କର 28ତମ ଦ୍ୱାପରେ ଆସନ୍ତି, ଯାହାକି 5000 ବର୍ଷ ତଳେ ଭଗବାନ ଆସିଥିଲେ। ତେଣୁ ଏଇଭଳି ଭାବରେ ଯୋଉ ସୃଷ୍ଟି ହଉଛି, ଏ ବିଭିନ୍ନ ମନୁଙ୍କ ସମୟରେ ବିଭିନ୍ନ କଥା ସବୁ ଅଷ୍ଟମ ସ୍କନ୍ଧରେ ଆମେ ଶୁଣି ଶ୍ରବଣ କରିବା। ତେଣୁ ଏଠି ଯୋଉ ରହିଛନ୍ତି ବିଭିନ୍ନ ସୃଷ୍ଟି ବିଷୟରେ କିଭଳି ଭାବରେ ସୃଷ୍ଟି ହଉଛି, ଏ ଶୌନକ ଋଷି ପଚାରିଲେ। ଶୌନକ ଋଷି ସାଧାରଣ ବ୍ୟକ୍ତି ନୁହନ୍ତି, ସିଏ ମଧ୍ୟ ସବୁ ଶାସ୍ତ୍ର ସମ୍ପନ୍ନ, ସବୁ ଶାସ୍ତ୍ର ଜାଣନ୍ତି। ତେଣୁ ଏ ପ୍ରଭୁପାଦ ମହାରାଜ ଭାବରେ କହୁଛନ୍ତି ଏସବୁ ରହିଛି, ଆମେ ଏତେ ଆଉ ଇଏ କରିପାରିବା ନାହିଁ। ତେଣୁ the Lord is so kind that any soul who wants to enjoy in this material world is given full facility for enjoyment, and at the same time he is shown the path of salvation. ଆମେ ଭୋଗ ବାଞ୍ଛା କରୁଥିବାରୁ ଭଗବାନ ମାୟାରେ ଆମକୁ ସ୍ଥାପନ କରିଛନ୍ତି। କୃଷ୍ଣ ଭୁଲି ସେଇ ଜୀବ ଭୋଗ ବାଞ୍ଛା କରେ, ନିକଟସ୍ଥ ମାୟା ତାରେ ଝାପଟିଆ ଧରେ। ଆମେ ଯେତେବେଳେ ଉପଭୋଗ କରିବା ପାଇଁ ଚାହୁଁଛେ ଭଗବାନ ଭଳି, ଭଗବାନ ଏଇ ମାୟା ଜଗତକୁ ସୃଷ୍ଟି କରିଛନ୍ତି, ଉର୍ଦ୍ଧ୍ୱ ମୂଳ ମଦ ଶାଖ। ତେଣୁ ଏ ସୃଷ୍ଟି ଦେଇଛନ୍ତି, ଆମେ ଭାବୁଛେ ଆମେ ହଉଛେ ଉପଭୋଗକାରୀ। ପୁରୁଷ ପ୍ରକୃତି ସ୍ତୋଇ ଭୁଙ୍କ୍ତେ ପ୍ରକୃତି ଜାଣ ଗୁଣାନ, ଭଗବତ ଗୀତା 13 ଅଧ୍ୟାୟରେ ଭଗବାନ କହିଲେ। ତେଣୁ ଆମେ ଉପଭୋଗ କରିବା ପାଇଁ ଚାହୁଁଛେ, ଆମର ଉପଭୋଗର କ୍ଷମତା ନାହିଁ। ତେଣୁ ଭଗବାନ ଏଇ ସୃଷ୍ଟି କଲେ, ମାୟାକୁ ସୃଷ୍ଟି କଲେ। ତେଣୁ ଏଇ ସେ ବର୍ଣ୍ଣନା କରାଯିବ କେମିତି ବ୍ରହ୍ମା ସବୁ ସୃଷ୍ଟି କରୁଛନ୍ତି। ତେଣୁ ଏଇଭଳି ଭାବରେ ଏଇ ଭୌତିକ ଜଗତରେ ରହିକରି ମଧ୍ୟ ଆମକୁ ଏଇ ଭୌତିକ ଜଗତରୁ ଉଦ୍ଧାର କରିବା ପାଇଁ ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। ସେ ହେଉଛନ୍ତି ସାଧୁ ଶାସ୍ତ୍ର ଗୁରୁ। ଏଇ ମାଧ୍ୟମରେ ଆମେ ଭଗବତ ଧାମକୁ ଯାଇପାରିବା। ବିଶେଷ ଭାବରେ ଆପଣମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏ ସବୁର ସୁଯୋଗ କେତେ ଜଣ ନେଉଛନ୍ତି? ସାଧୁ ଶାସ୍ତ୍ର ଗୁରୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ରହିଛନ୍ତି। ପଶୁ ଅନ୍ୟ ମାନବତର ପ୍ରାଣୀମାନଙ୍କ କଥା ଛାଡ଼ନ୍ତୁ, 4 ଲକ୍ଷ ମନୁଷ୍ୟ ଯୋଉ ରହିଛନ୍ତି ତାଙ୍କ ଭିତରୁ ଖୁବ କ୍ୱଚିତ ଲୋକ ଜୀବନରେ ସିଦ୍ଧି ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭଗବତ ଗୀତା ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଭଗବାନ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧେ। ଖୁବ କ୍ୱଚିତ ଲୋକ ଏ ବିଷୟରେ ଚିନ୍ତା କରୁଛନ୍ତି, ଜୀବନର ଲକ୍ଷ୍ୟ ବିଷୟରେ ବା ବ୍ରହ୍ମ ଜିଜ୍ଞାସା କରୁଛନ୍ତି। ତେଣୁ ଆପଣମାନେ ସେମାନଙ୍କ ଭିତରୁ ବହୁତ ଉନ୍ନତ ସ୍ତରରେ ଅଛନ୍ତି। ଆମକୁ ସୁଯୋଗ ମିଳିଛି ବର୍ତ୍ତମାନ ଏଇ ଜନ୍ମରେ ଭଗବତ ଧାମକୁ ଯିବା, ଉଦ୍ଧାର ପାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ବହୁତ ବଡ଼ ସୌଭାଗ୍ୟ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, ଆମେ ଏଇ ଯାହା ଆମେ ଏଇ ଭୌତିକ ଜଗତରେ ମଧ୍ୟ କିଭଳି ଭାବରେ ଜୀବନ ଯାପନ କରିବା, କିଭଳି ଭାବରେ ଭୋଗ ପ୍ରାପ୍ତ ହବା, ସବୁ ପ୍ରକାର ବେଦରେ ସବୁ ବର୍ଣ୍ଣନା କରାଯାଇଛି। କେମିତି ଆମେ ଉପଭୋଗ କରିବା, ଉପଭୋଗର ଉପାୟ ମଧ୍ୟ ରହିଛି। ତେଣୁ ଶାସ୍ତ୍ର ଅନୁସାରେ ଯଦି ଜୀବନ ଯାପନ କରିବା, ଆମେ ଏଇ ଜନ୍ମରେ ଆନନ୍ଦରେ ପ୍ରାପ୍ତ ହେବା ସହିତ ପରଜନ୍ମ ପାଇଁ ମଧ୍ୟ ଆମେ ହେଇଯିବା, ପରଜନ୍ମ ପାଇଁ ମଧ୍ୟ ଶ୍ରେଷ୍ଠ ସିଦ୍ଧି ପ୍ରାପ୍ତ ହେଇପାରିବା। ସେ ହଉଛି ଭଗବତ ଧାମକୁ ଯାଇପାରିବା। ତେଣୁ ଏଇଭଳି ଭାବରେ ସବୁ ପ୍ରଶ୍ନ ପଚାରିଛନ୍ତି 1ରୁ 8। ତେଣୁ 9 ନମ୍ବର ଶ୍ଲୋକରେ ବିଦୁର ଜଣିବା ପାଇଁ ଚାହିଁଲେ ବ୍ରହ୍ମାଙ୍କର କ୍ରିଏସନ, ବ୍ରହ୍ମାଙ୍କ ସୃଷ୍ଟି। ପ୍ରଥମେ ହଉଛି ସୃଷ୍ଟି ତତ୍ତ୍ୱ। ତେଣୁ 9 ନମ୍ବର ଶ୍ଲୋକଟି ପାଠ କରନ୍ତୁ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 9। ବିଦୁର ଉବାଚ ପ୍ରଜାପତି ପତି ସ୍ରଷ୍ଟା ପ୍ରଜା ସର୍ଗେ ପ୍ରଜାପତାନ୍ କିମ୍ ଆଲଭତ ମେ ବ୍ରହ୍ମନ୍ ପ୍ରବ୍ରୂହ୍ୟ ବ୍ୟକ୍ତ ମାର୍ଗବିତ୍।
ବିଦୁର ଆମେ ଶୁଣୁଥିଲେ 1ରୁ 8, 8ଟି ଶ୍ଲୋକରେ। ଆପଣମାନେ ସବୁ ଶୁଣି ପଢିବେ, କାହିଁକି ନା ଆମର ସମୟ ନାହିଁ। ଗୋଟିଏ ଶ୍ଲୋକ ଗୋଟେ କ୍ଲାସରେ କେମିତି ଏତେ କଥା କହିବା? ଆମର ଗୋଟେ ଓଡ଼ିଆର କଥା ଅଛି, ବାପା ରାଣୀ ଢିଙ୍କି ଗିଳି ଢିଙ୍କି ଗିଳି।
ବାପାର ଆଣ ପକେଇବ, ତୁ ଢିଙ୍କି ଗିଳି, ଏ କେମିତି ଗିଳିବ? ସେଇଭଳି ଭାବରେ ଆମକୁ ଦିଆଯାଇଛି ଢିଙ୍କି ଗିଳିବା ପାଇଁ। ଗୋଟିଏ ଦିନରେ ଗୋଟେ କ୍ଲାସ, ଗୋଟିଏ ଅଧ୍ୟାୟ। ତେଣୁ ଆମେ ସେଇଭଳିଆ ଢିଙ୍କି ଗିଳୁଛୁ। ଆପଣମାନେ ପଢିବେ ସେଇଟାକୁ ବିସ୍ତାର ଭାବରେ, ଆମେ ଆଉ ଆଲୋଚନା କରୁନାହିଁ। ତେଣୁ 9ରୁ 11ର ବର୍ତ୍ତମାନ ଆସିବ ଏ ତିନୋଟି ଶ୍ଲୋକ ଅଧ୍ୟାୟରେ, ଏ ତିନୋଟି ଶ୍ଲୋକରେ ବିଦୁରଙ୍କର ଆସିବ ଇନକ୍ୱାରି। ବିଦୁର ପଚାରୁଛନ୍ତି କୋଉଠି, କାହାକୁ? ମୈତ୍ରେୟଙ୍କୁ ପଚାରୁଛନ୍ତି। ଏ କଥା ଚାଲିଛି, ରିଲେ ହଉଛି, ଏଇଟା ବୁଝିବାକୁ ପଡିବ। ବିଦୁର ଯାହା ମୈତ୍ରେୟଙ୍କୁ ପଚାରିଥିଲେ, ମୈତ୍ରେୟ ଯାହା ଉତ୍ତର ଦେଇଥିଲେ, ସେ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ସେଇ କଥା ସୂତ ଗୋସ୍ୱାମୀ କହୁଛନ୍ତି ଶୌନକାଦି ଋଷିମାନଙ୍କୁ। ଏବେ ସେଇ କଥା ଆମେ ଆପଣମାନଙ୍କୁ କହୁଛୁ, ପରମ୍ପରାରେ ଚାଲିଛି କଥା। ତେଣୁ ଏଠି ବିଦୁର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ବିଦୁର ହଉଛନ୍ତି ଯମରାଜ। ଯମରାଜ କେମିତି ଇଏ ଶୂଦ୍ର ହେଇକିରି ଆସିଲେ, ବିଦୁର ହେଲେ, ଏସବୁ କଥା ରହିଛି। ତେଣୁ ଏଇଠି କହୁଛନ୍ତି ବିଦୁର ଉବାଚ, କଣ କହୁଛନ୍ତି? ହେ ଅବ୍ୟକ୍ତ ମାର୍ଗବିଦ ବ୍ରହ୍ମନ। ବିଦୁର ପ୍ରଶ୍ନ ପଚାରୁଛନ୍ତି କାହାକୁ? ମୈତ୍ରେୟଙ୍କୁ। ଅବ୍ୟକ୍ତ ମାର୍ଗବିଦ ବ୍ରହ୍ମନ। ହଁ, ସାଧାରଣତଃ ଲୋକମାନେ ଏଇସବୁ କଥା ଜାଣନ୍ତି ନାହିଁ। ବହୁତ ଗୁହ୍ୟତମ କଥା, ଗୁହ୍ୟ କଥା ଅବ୍ୟକ୍ତ, ଏଟା ସମସ୍ତେ ଜାଣନ୍ତି ନାହିଁ। ବୈଜ୍ଞାନିକ ମାନେ ଚାଲିଛି ତାଙ୍କର ରିସର୍ଚ୍ଚ, କେମିତି ସୃଷ୍ଟି ହେଲା, କିନ୍ତୁ ସୃଷ୍ଟି ବିଷୟ ସବୁ ରହିଛି ଅବ୍ୟକ୍ତ, ଏଇଟା ବ୍ୟକ୍ତ ହେଇନାହିଁ ସମସ୍ତଙ୍କ ପାଖରେ, କିନ୍ତୁ ଆମ ପାଖରେ ବ୍ୟକ୍ତ ହଉଛି, ଆମେ ସେସବୁ ଶ୍ରବଣ କରୁଛେ। ଅବ୍ୟକ୍ତ ମାର୍ଗବିଦ ବ୍ରହ୍ମନ, ଯିଏ ଶାସ୍ତ୍ର ଅଧ୍ୟୟନ କରିବେ, ଶାସ୍ତ୍ର ଶୁଣିବେ, ଜାଣିବେ, ସେ ସବୁ କଥା ଜାଣିପାରିବେ। ତେଣୁ ଅବ୍ୟକ୍ତ ମାର୍ଗ ମଧ୍ୟ ସେ କହିପାରିବେ। ମାର୍ଗବିଦ ବ୍ରହ୍ମନ ପ୍ରଜା ସର୍ଗେ ପ୍ରଜାପତି ପତି। ପ୍ରଜା ସର୍ଗେ ପ୍ରଥମେ ସୃଷ୍ଟି ହେଲା, ପ୍ରଜା ସର୍ଗେ କେମିତି ସୃଷ୍ଟି ହେଲା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ରିସର୍ଚ୍ଚ ଚାଲିଛି। କିଛି ବର୍ଷ ତଳେ ଆମେ ଶୁଣୁଥିଲେ କୋଉଠି ସେ ସବୁ ଇଏ କରୁଥିଲେ, ବମ୍ ଇଏ କରିକିରି ବା ଏକ୍ସପ୍ଲୋଜନ କରିକିରି ଜାଣୁଥିଲେ କେମିତି ସୃଷ୍ଟି ହେଇଛି। କିନ୍ତୁ ପ୍ରଜା ସର୍ଗେ, ସର୍ଗେ କହିଲେ ସୃଷ୍ଟି, ପ୍ରଜାମାନେ ଯେତେବେଳେ ସୃଷ୍ଟି ହଉଛନ୍ତି, ପ୍ରଜାପତି ପତି, ପ୍ରଜାପତି ମାନେ ଅନେକ ପ୍ରକାର ପ୍ରଜାପତି ରହିଛନ୍ତି। ଆପଣମାନେ ମଧ୍ୟ ପ୍ରଜାପତି, ଆପଣମାନେ ମଧ୍ୟ ପ୍ରଜା ସୃଷ୍ଟି କରୁଛନ୍ତି, ସନ୍ତାନ ସନ୍ତତି ସୃଷ୍ଟି କରୁଛନ୍ତି। ତେଣୁ ତାଙ୍କର ପତି ପ୍ରଜାପତି ପତି, ପ୍ରଜାପତି ବ୍ରହ୍ମା ପ୍ରଜାପତି। ତେଣୁ ସୃଷ୍ଟିଆ କିମ୍ ଆରବତ ମେ ପ୍ରଭୁ, କେମିତି ସୃଷ୍ଟି ଆରମ୍ଭ କଲେ ମତେ ଆମକୁ କୁହନ୍ତୁ। ପ୍ରବୃହେ, ପ୍ରକୃଷ୍ଟ ରୂପେଣ କୁହନ୍ତୁ, ବୃହି, ପ୍ରବୃହେ ପ୍ରବୃହି, ଆପଣ ପ୍ରକୃଷ୍ଟ ରୂପରେ କୁହନ୍ତୁ ଆମକୁ କେମିତି ସୃଷ୍ଟି ହେଲା। ଏ ହଉଛି ପ୍ରାଥମିକ ଜ୍ଞାନ, ପ୍ରାଥମିକ ଭାଗବତଙ୍କର ପ୍ରଥମ ଜ୍ଞାନ ହଉଛି ସୃଷ୍ଟି ତତ୍ତ୍ୱ। ପ୍ରବୃହି, ଏଟାକୁ ଆମକୁ କୁହନ୍ତୁ, ପ୍ରକୃଷ୍ଟ ରୂପେଣ କୁହନ୍ତୁ କେମିତି ସୃଷ୍ଟି ହେଲା। କେତେ ଆଗ୍ରହ ଜାଣିବା ପାଇଁ, କେତେ ଆଗ୍ରହ ରହିଛି ତାଙ୍କର। ଯେଉଁମାନଙ୍କର ଆଗ୍ରହ ରହିଛି ସେମାନଙ୍କୁ ଶ୍ରୋତା କହିବା ପାଇଁ ତାଙ୍କର ମଧ୍ୟ ଆଗ୍ରହ ହବ, ବକ୍ତା କହିବା ପାଇଁ ତାଙ୍କର ଆଗ୍ରହ ହବ। ତେଣୁ ଏଇଭଳି ଭାବରେ ଯୋଉ ଶ୍ରୋତା ରହିଛନ୍ତି ତାଙ୍କ ଭକ୍ତାଙ୍କର ମଧ୍ୟ ସେଇଭଳି ଭାବରେ ଆଗ୍ରହ ଆସିବ, ନହେଲେ ସେ ଗଡ଼େଇ ଦେଇ ଚାଲିବେ। ପ୍ରଭୁ। ତେଣୁ 9 ନମ୍ବର ଶ୍ଲୋକରେ ଶ୍ରୀ ପ୍ରଭୁପାଦ ମହାରାଜ ଭାବାର୍ଥ କହୁଛନ୍ତି କଣ? Significant here is the word avyakta margavit. ଆମେ ଶୁଣିଲେ ନା ଅବ୍ୟକ୍ତ ମାର୍ଗବିଦ, one who knows that which is beyond our perception, ଆମର ଚିନ୍ତାର ଉର୍ଦ୍ଧ୍ୱରେ ଯିଏ, ଏଇଟା ହଉଛି ଅବ୍ୟକ୍ତ ମାର୍ଗବିଦ। To know matters beyond one's perception, one has to learn from a superior authority in the line of disciplic succession. ଆମେ ସବୁ କଥା ଆମର ପ୍ରତ୍ୟକ୍ଷ ଜାଣିପାରିବା ନାହିଁ। ଯେମିତି ଆମର ଇନ୍ଦ୍ରିୟ ମାନସ ରହିଛନ୍ତି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ରହିଛନ୍ତି, ସବୁ କଥା ଆମେ ପ୍ରତ୍ୟକ୍ଷ ଭାବରେ ଜାଣିପାରିବା ନାହିଁ। ତେଣୁ ଶ୍ରୁତି ଚକ୍ଷୁଷା, ଶ୍ରୁତି ଶାସ୍ତ୍ର ଅନୁସାରେ ଆମେ ବୁଝିବା, ସେ ଗୋଟେ ଆମର ଚକ୍ଷୁ, ଶାସ୍ତ୍ର ପ୍ରମାଣ, ବିଭିନ୍ନ ପ୍ରକାର ପ୍ରମାଣ ରହିଛି। କେତେ ପ୍ରକାର ପ୍ରମାଣ ରହିଛି? ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାଯିବ, କୋଉ ଅଧ୍ୟାୟରେ ବର୍ଣ୍ଣନା କରାଯିବ? ଚାରି ପ୍ରକାର ପ୍ରମାଣ ରହିଛି। ଶ୍ରୁତି, ପ୍ରତ୍ୟକ୍ଷ, ଐତିହ୍ୟ, ଅନୁମାନ, ଚାରି ପ୍ରକାର ପ୍ରମାଣ ରହିଛି। ଶ୍ରୁତି ପ୍ରମାଣ ହେଉଛି ଶ୍ରେଷ୍ଠ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ ଏବଂ ପ୍ରତ୍ୟକ୍ଷ କହିଲେ ଆମେ ଯାହା ଦେଖୁଛେ ବା ଅନୁଭବ କରୁଛେ, ଏବଂ ଐତିହ୍ୟ ଇତିହାସ ପ୍ରମାଣ ରହିଛି ଏବଂ ଅନୁମାନ ମଧ୍ୟ ଗୋଟେ ପ୍ରମାଣ। ଚାରି ପ୍ରକାର ପ୍ରମାଣ ରହିଛି। ତେଣୁ ଆ ଦେହରୁ ଶ୍ରେଷ୍ଠ ପ୍ରମାଣ ହେଉଛି ଶ୍ରୁତି ଶାସ୍ତ୍ର ଅନୁସାରେ ଆମେ ବୁଝିବା। ତେଣୁ ଏଇଟା କହୁଛନ୍ତି ଇଏ ଡିସିପ୍ଲିନ ସକ୍ସେସନ, ଏଇ ପରମ୍ପରାରେ ଆମେ ଶ୍ରବଣ କରିବା। Just know who is our father is beyond our perception. Prabhupada ମହାରାଜ ଉଦାହରଣ ଦଉଛନ୍ତି, ଆମର ପିତାଙ୍କୁ ଆମେ କେମିତି ଜାଣିବା? ଆମେ ଆଖିରେ ଦେଖିବା ଆମର ପିତା କିଏ, ଜାଣିପାରିବା? କେମିତି ଜାଣିବା ଆମ ପିତା କିଏ? For that mother is the authority. ମା ହଉଛନ୍ତି ତାଙ୍କର ଇଏ କହିପାରିବେ ଉପଯୁକ୍ତ ବ୍ୟକ୍ତି। ସେଇଭଳି ଭାବେ similarly we have to understand everything beyond our perception from the authority who actually knows. ଭଗବାନ ବିଷୟ ଜାଣିବା ପାଇଁ ଭଗବାନ ହଉଛନ୍ତି ଆମ ପିତା। ତାଙ୍କ ବିଷୟ ଜାଣିବା ପାଇଁ ମାତା ହଉଛନ୍ତି ବେଦ, ବେଦ ମାତା। ବେଦ କହିବେ ଇଏ ତମର ପିତା। ବୈଜ୍ଞାନିକ ମାନେ କହିବେ କଣ, ଆମ ପିତା କିଏ ଆମେ ପ୍ରତ୍ୟକ୍ଷ ଭାବରେ ଜାଣିବା, ଜିନ୍ ଟେଷ୍ଟରେ ଜାଣିବା। ଜିନ୍ ଟେଷ୍ଟ କରି ତାଙ୍କ ଜୀବନ ଚାଲିଯିବ, ଜିନ୍ ଟେଷ୍ଟ କରୁଥାନ୍ତି। କିନ୍ତୁ ଇଏ ହଉଛି ଅଭର ପନ୍ଥା, ସେ ହଉଛି ଆରୋହ ପନ୍ଥା। ଆରୋହ ପନ୍ଥାରେ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ବୈଜ୍ଞାନିକ ମାନେ, ସେମାନେ ପହଞ୍ଚି ପାରିବେ ନାହିଁ ସେ ସ୍ଥାନରେ। ତେଣୁ similarly we have to understand the first avyakta margavit or authority is Brahma. And the next authority is discipline in disciplic succession is Narada. ଆମେ କହିଥିଲେ ଭଗବାନ ବ୍ରହ୍ମାଙ୍କୁ ଜ୍ଞାନ ଦେଇଥିଲେ, ବ୍ରହ୍ମା ନାରଦଙ୍କୁ ଦେଲେ। Maitreya Rishi belongs to that disciplic succession. So he also is avyakta margavit. ସେଇ ପରମ୍ପରାରେ ଆମେ କହୁଥିଲୁ ଶୁକଦେବ ଗୋସ୍ୱାମୀ ଠାରୁ ସେ ଶୁଣିଥିଲେ। ଦ୍ୱାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ କଥା କହିବେ ବା ଶୁକଦେବ ଗୋସ୍ୱାମୀ କହିବେ। ଏ ସୁତ ଭବିଷ୍ୟତରେ ନୈମିଷାରଣ୍ୟରେ ଭାଗବତ କଥାକୁ କହିବେ। ତେଣୁ anyone in the bona fide line of disciplic succession is avyakta margavit, a personality who knows that which is beyond the ordinary perception. ଅନ୍ୟମାନେ ବୁଝିପାରିବେ ନାହିଁ, ବୈଜ୍ଞାନିକ ମାନେ ବୁଝିପାରିବେ ନାହିଁ। ତେଣୁ ଆମର ବୈଦିକ ଶାସ୍ତ୍ରକୁ ସେମାନେ କହନ୍ତି ଇଏ ହଉଛି କଣ? ଇଏ ହଉଛି କାଳ୍ପନିକ, ମାଇଥୋଲୋଜି।
ମାଇଥୋଲୋଜି କହନ୍ତି।
ମାଇଥୋଲୋଜି। କାହିଁକି ମାଇଥୋଲୋଜି କହନ୍ତି? ସେମାନେ ବୁଝିପାରନ୍ତି ନାହିଁ।
ବୁଝିପାରନ୍ତିନି।
ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ତଳର କଥା କେମିତି ଏଇଟା ହେଇଥିଲା, ସମ୍ଭବ ନୁହଁ ସେମାନେ ଭାବନ୍ତି। କିନ୍ତୁ ଏଇଟା ମାଇଥୋଲୋଜି ନୁହଁ, ଏଇଟା ପ୍ରକୃତ ଘଟଣା, ସତ୍ୟ ଘଟଣା। ତେଣୁ 12ରୁ 15 ଆମେ ଶୁଣିବା କିଭଳି ଭାବରେ ସୃଷ୍ଟି ହେଲା। ଆପଣମାନେ ଶୁଣିଥିବେ ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଥିଲା ସୃଷ୍ଟି ବିଷୟରେ। ପୁଣି ଏଠାରେ ଆଉ ଥରେ ଏଇଟା କହୁଛନ୍ତି, ମୈତ୍ରେୟ ମୁନି କହୁଛନ୍ତି ନାରଦ କାହାକୁ କହୁଛନ୍ତି, ବିଦୁରଙ୍କୁ। ବିଭିନ୍ନ ଅଥରିଟି ମାନଙ୍କ ଦ୍ୱାରା କଥା ସବୁ ରହିଛି, ସମ୍ବାଦ ସବୁ ରହିଛି। ତେଣୁ ଆମେ ଏଇ ଯୋଉ ଶୁଣୁଛେ ମୈତ୍ରେୟ କହୁଛନ୍ତି ବିଦୁରଙ୍କୁ, ଯାହା ସେ ବିଦୁର ମୈତ୍ର କଥାକୁ ସେଟାକୁ କହୁଛନ୍ତି କିଏ? ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏବଂ ସେଇ କଥାକୁ ସୁତ ଗୋସ୍ୱାମୀ କହୁଛନ୍ତି। ମୈତ୍ରେୟ ମୁନି ଶୁଣିଥିଲେ କାହାଠାରୁ କଥା? ମୈତ୍ରେୟ ତୃତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ତାଙ୍କର ପରମ୍ପରା ଆମେ କହିଥିଲେ।
ଭଗବାନ ଉଦ୍ଧବଙ୍କ ବିଷୟରେ ଆଲୋଚନା ଚାଲିଥିଲା ସେଇଠି ଶୁଣିଥିଲେ କି ନା ଆଉ କୋଉଠି?
ନା, ତୃତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ନା।
ଓ ସେ ଯୋଉ ହଁ ଆଜ୍ଞା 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 ହଁ।
ତାଙ୍କର ଗୋଟେ ପରମ୍ପରା।
ହୁଁ ହୁଁ।
ଭଗବାନ ଅନନ୍ତ ଦେବ, ଅନନ୍ତ ଦେବ ଭଗବାନଙ୍କ ଗୁଣଗାନ କରୁଛନ୍ତି ସେଇଠି।
ଆଜ୍ଞା ଅନନ୍ତ ଦେବ କହୁଛନ୍ତି। ଆଜ୍ଞା।
ଚାରି କୁମାର ଶ୍ରବଣ କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କଠାରୁ ଆସିଥିଲେ ଇଏ ମୈତ୍ରେୟ। ସେ ପରମ୍ପରାରେ ଆସିଛି ସେଇଟା।
ମୈତ୍ରେୟ ମୁନି।
ବିଭିନ୍ନ ପରମ୍ପରା ରହିଛି। ଆମର ହଉଛି ବ୍ରହ୍ମ ମାଧ୍ୟ ଗୌଡୀୟ ପରମ୍ପରା। ତାଙ୍କର ହଉଛି ସେଇଠି ମୈତ୍ର, ସେ ଯୋଉ ଚାରି କୁମାର, ଚାରିଟି ସମ୍ପ୍ରଦାୟ ରହିଛି। ଶ୍ରୀ ବ୍ରହ୍ମ ରୁଦ୍ର ସନକ। ଲକ୍ଷ୍ମୀ ଦେବୀଙ୍କର ଗୋଟେ ସମ୍ପ୍ରଦାୟ ରହିଛି, ବ୍ରହ୍ମାଙ୍କର ଗୋଟେ ସମ୍ପ୍ରଦାୟ, ଶିବଜୀଙ୍କର ଗୋଟେ ସମ୍ପ୍ରଦାୟ ଏବଂ ସନକ ଚାରି କୁମାରଙ୍କର ଗୋଟେ ସମ୍ପ୍ରଦାୟ ରହିଛି। ଏଇ ସମ୍ପ୍ରଦାୟରେ ଆସୁଛନ୍ତି। ତେଣୁ ଏଠି ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ ସୃଷ୍ଟି ବିଷୟରେ, ସେ ପରମ୍ପରାରେ ଶ୍ରବଣ କରୁଛନ୍ତି।
ତେଣୁ 12 ନମ୍ବର ଶ୍ଲୋକ ପାଠ କରିବା।
ମୈତ୍ରେୟ ଉବାଚ ଦୈବେନ ଦୁର୍ବିତର୍କେନ ପରେନ ପରମନିମେଷେନ ଚ ଜାତକ୍ଷୋଭାତ୍ ଭଗବତ ମହାନ ଆସୀତ୍ ଗୁଣତ୍ରୟାତ୍।
କେମିତି ସୃଷ୍ଟି ହେଲା ଆରମ୍ଭ, ବିଗିନିଂ, କୋଟି କୋଟି ବର୍ଷ ତଳର କଥା। ବ୍ରହ୍ମାଙ୍କର ଗୋଟେ ଦିନ ହଉଛି କେତେ? 432 କୋଟି ବର୍ଷ। ଭଗବତ କହିଲେ ନା ଅଷ୍ଟମ ଅଧ୍ୟାୟରେ ଭଗବତ ଗୀତାରେ, ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ଜତ ବ୍ରହ୍ମଣ ବିଦୁ। ବ୍ରହ୍ମାଙ୍କର ଗୋଟେ ଦିନ ହଉଛି 1000 ଦିବ୍ୟ ଯୁଗ। ଗୋଟିଏ ଦିବ୍ୟ ଯୁଗର ପରିମାଣ ହଉଛି 43,20,000 ବର୍ଷ। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇଭଳି ଭାବରେ 1000 ଗୁଣିଲେ 432 କୋଟି ବର୍ଷ ହଉଛି ବ୍ରହ୍ମାଙ୍କର ଗୋଟେ ଦିନ। ସେଇଭଳି ଭାବରେ ତାଙ୍କ ରାତ୍ରି ଦେହରାତ୍ର ବିଦ ଜାନା 864 କୋଟି ବର୍ଷ। ଏଇଭଳି ଭାବରେ ବ୍ରହ୍ମାଙ୍କର ମାସ ବର୍ଷ ହେଇକରି ବ୍ରହ୍ମାଙ୍କୁ 50 ବର୍ଷ ହେଇସାରିଲାଣି। ହିସାବ କରନ୍ତୁ ଗୁଣ ଗଣିତଜ୍ଞ, କେତେ କୋଟି ବର୍ଷ ତଳର କଥା। ସୃଷ୍ଟି ଏଇଭଳି ଭାବରେ ଆରମ୍ଭ ହେଇଛି। ଅବ୍ୟକ୍ତ ମାର୍ଗ ବି ଏଇଭଳି ଭାବରେ ସୃଷ୍ଟି ଆରମ୍ଭ ହେଲା, ବିଗିନିଂ ଅଫ the creation. ଏଠି କହୁଛନ୍ତି ଦୁର୍ବିତର୍କ୍ୟେଣ, ଆମେ ତର୍କ ମାଧ୍ୟମରେ ବୁଝିପାରିବା ନାହିଁ। ଦୁର୍ବିତର୍କ୍ୟେଣ ଦୈବେନ ପରେଣ ଅନିମିଷେଣ ଚ ଜାତ କ୍ଷୋଭାତ ଭଗବତ ଗୁଣତ୍ରୟାତ ମହାନ ଆସିତ। ଭଗବାନ କଣ କଲେ ନା କଣ କଲେ ନା भगवान के सन्निधान से ତ୍ରିଗୁଣାତ୍ମିକା ପ୍ରକୃତି, ଏ ଯୋଉ ଭୂତ ପ୍ରକୃତି, ଏ ଭୂତ ପ୍ରକୃତି ପ୍ରଥମେ ଥିଲେ ଭଗବାନଙ୍କର ପ୍ରକୃତି। ଆମେ ସପ୍ତମ ଅଧ୍ୟାୟରେ ଶୁଣିଲେ ଭିନ୍ନା ପ୍ରକୃତିର ଅଷ୍ଟଧା, ଭୂମି, ଆପ, ନଳ, ବାୟୁ, ଆଠଟି ପ୍ରକୃତି ଯୋଉ କଥା କହିଲେ, ଇଏ ହଉଛି ଭିନ୍ନା ପ୍ରକୃତି। ଏ ପ୍ରକୃତି ଭଗବାନଙ୍କର ଶକ୍ତି। ଏ ପ୍ରକୃତିରେ କଣ କଲେ ନା କ୍ଷୋଭ ସୃଷ୍ଟି କଲେ। ପ୍ରକୃତି ହଉଛି ତିନୋଟି ଗୁଣରେ ରହିଛି, କଣ କଣ? ସତ୍ୱ, ରଜ, ତମ। ତିନୋଟି ଯଦି ସମ ପରିମାଣ ରହିଛି ତାହେଲେ ସୃଷ୍ଟି ହେଇପାରିବ ନାହିଁ। ସେ କ୍ଷୋଭ ସୃଷ୍ଟି କଲେ, ବିଷମତା ସୃଷ୍ଟି କଲେ। ଏଇଭଳି ଭାବରେ ଭଗବାନଙ୍କର କୃପା, ଭଗବାନଙ୍କ ଇଚ୍ଛାରେ ଶକ୍ତି ପ୍ରଦାନ କରିଛନ୍ତି। ସବୁବେଳେ ଚାଲିଛି ତାଙ୍କ ଭିତରେ ପ୍ରାୟ ଯୁଦ୍ଧ ଚାଲିଛି। ସତ୍ୟ କଣ? ସତ୍ୟ ରଜ, ସତ୍ୱ, ରଜ, ତମ। ଭଗବତ ଗୀତା ତିନି ଗୁଣ ବିଷୟରେ 14 ଅଧ୍ୟାୟରେ କହିଲେ ଭଗବାନ ବିଶେଷ ଭାବରେ। ସେଇଠି କହିଛନ୍ତି ରଜସ୍ତମସ୍ତାବି ଭୂୟ ସତ୍ୟଂ ଭବତି ଭାରତ, ସତ୍ୱ ରଜସ୍ତମସ୍ତୈବ ତମ ସତ୍ୟଂ ରଜସ୍ତତା। ତମ ଗୁଣ ରଜଗୁଣ ପରାସ୍ତ କରିକି ସତ୍ୱ ଗୁଣ ପ୍ରାଧାନ୍ୟ ଆସୁଛି। ଏଇ ଯୋଉ 24 ଘଣ୍ଟା ରହିଛି ତା ଦେହରେ କୋଉ ସମୟରେ କୋଉ ଗୁଣର ପ୍ରାଧାନ୍ୟ ରହିଛି। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ସତ୍ୱ ଗୁଣ ପ୍ରାଧାନ୍ୟ ରହିଛି। ସେଥିପାଇଁ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି, ମଙ୍ଗଳ ଆଳତୀର ବ୍ୟବସ୍ଥା କରିଛନ୍ତି। ସତ୍ୱ ଗୁଣ 4:30 6, ସୂର୍ଯ୍ୟ ଉଦୟର କଣ ଦେଢ଼ ଘଣ୍ଟା ପୂର୍ବରୁ, ଦୁଇ ମୁହୂର୍ତ୍ତ ଦେଢ଼ ଘଣ୍ଟା ପୂର୍ବରୁ ଏ ସତ୍ୱଗୁଣ ପ୍ରାଧାନ୍ୟ ରହିଛି। ଦିନ ବେଳା ରଜଗୁଣର ପ୍ରାଧାନ୍ୟ ରହିଛି ଏବଂ ରାତି ବେଳା ତମ ଗୁଣର ପ୍ରାଧାନ୍ୟ ରହିଛି। ଆମେ ଗୁଣ ଭିତରେ ବନ୍ଧି ହେଇକି ରହିଛେ। ତେଣୁ ଭଗବାନ କ୍ଷୋଭ ସୃଷ୍ଟି କଲେ। ତେଣୁ ଚାଲିଛି, କେତେବେଳେ ସତ୍ୱଗୁଣ ପ୍ରାଧାନ୍ୟ ରହିଛି, ତାପରେ କେତେବେଳେ ରଜଗୁଣ ତମ ଗୁଣ ଦବି ଯାଉଛି, ଏଇଭଳି ଭାବରେ ଚାଲିଛି। ତେଣୁ କ୍ଷୋଭ ସୃଷ୍ଟି କରିବାରୁ प्रकृति में क्षोभ उत्पन्न हुआ और उससे महत तत्व की उत्पत्ति हुई। महत ତତ୍ତ୍ୱ ଆମେ କହିଥିଲେ 13 ଅଧ୍ୟାୟରେ ସେ ବର୍ଣ୍ଣନା କଲେ ମହତତ୍ଵ ଏ ହେଉଛି କ୍ଷେତ୍ର, 24ଟି ତତ୍ତ୍ୱ ରହିଛି। ମହତତ୍ଵ ମହତ୍ କେତେ ରହିଛି ସେଟା କହିହବ, କେତେ ଭୂମି ରହିଛି ଗଣି ହବ, କେତେ ଜଳ ରହିଛି ଗଣି ହବ। ଭୂମି ଠାରୁ ଜଳର ପରିମାଣ ଅଧିକ ବୋଲି କୁହାଯାଉଛି। ଦଶମ ସ୍କନ୍ଦ ଗୋଟେ ଶ୍ଲୋକ ଅଛନ୍ତି। ତାଠାରୁ ଅଧିକ ହଉଛି ଅଗ୍ନିର ପରିମାଣ। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ। ଆକାଶ ଅନଲିମିଟେଡ ରହିଛି, ଆକାଶ ତତ୍ତ୍ୱ। ଏଇଭଳି ଭାବରେ ମହାନ ମହାଭୂତ ବୋଲି କୁହାଯାଉଛି, ଲିମିଟେଡ ନୁହଁ। ଭଗବାନ ଯେଭଳି ମହାନ, ତାଙ୍କର ଶକ୍ତି ମଧ୍ୟ ସେଇଭଳି ଭାବରେ ମହାନ। ମହତତ୍ଵ ଏଇଭଳି ଭାବରେ ସୃଷ୍ଟି ହେଲା। ତେଣୁ ଭଗବାନଙ୍କ କୃପାରୁ ଏଇଠି କ୍ଷୋଭ ଜାତ ହେଇକି ସୃଷ୍ଟି ହେଲା। ପ୍ରଭୁପାଦ ମହାରାଜ ତାଙ୍କ ପର୍ପୋର୍ଟରେ କହୁଛନ୍ତି, ଇମ୍ପୋର୍ଟାଣ୍ଟ କଥା ଆମେ କହିବା। One cannot One cannot trace out the history of when the conditioned soul first desired to lord it over material nature, but in Vedic literature we always find that the material creation is meant for the sense enjoyment of the conditioned soul. ଆଉ ପୂର୍ବରୁ ଏଇଟା ଆମେ ଆଲୋଚନା କରୁଥିଲେ। ଆମେ ଚାହିଁଥିଲେ ଭୋଗ କରିବା ପାଇଁ, ତେଣୁ ଭଗବାନ ଏଇ ବ୍ୟବସ୍ଥା କରିଛନ୍ତି ଅନାଦି କାଳ। କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ତାର ଆଦି ନାହିଁ। ଏତେ କୋଟି ବର୍ଷ ତଳେ ସୃଷ୍ଟି ହେଲା, ଅନାଦି, ଅନାଦି ବହିର୍ମୁଖ। ଆମେ ଯେହେତୁ ଆଦ୍ୟନ୍ତବନ୍ତ, ଆମେ ଅନାଦି ବିଷୟରେ ଚିନ୍ତା କରିପାରିବା ନାହିଁ, ଆମ ଚିନ୍ତା ଶକ୍ତିର ବାହାରେ। ହଁ, ତେଣୁ another word used here is ଦୁର୍ବିତର୍କ୍ୟନ। ଏଟା ଆମେ ଆଲୋଚନା କରି କୋଉଟା ଏଇଟା? ହଁ, 1701, 12 ନମ୍ବର ଶ୍ଲୋକ ତ। ହଁ, ଠିକ ଅଛି। ଏଟା ତ କହୁଛୁ, no one can argue about when and how the conditioned soul became desirous of sense enjoyment, but the cause is there. Maitreya Muni, material nature is an atmosphere meant only for the sense enjoyment of the conditioned soul, and it is created by the personality of Godhead. ଭୂତ ପ୍ରକୃତି, ଭୂତ ସୃଷ୍ଟି କଲେ। ତେଣୁ 13 ନମ୍ବର ଶ୍ଲୋକ ପାଠ କରିବା। 13 ନମ୍ବର ଶ୍ଲୋକ ପାଠ କରନ୍ତୁ।
ରଜ ପ୍ରଧାନାନ୍ ମହତସ୍ ସ୍ତ୍ରୀଲିଙ୍ଗ ଦୈବ ଚୋଦିତାତ୍ ଜାତ ସସର୍ଜ ଭୂତାଦିର୍ ବିୟଦାଦ୍ମି ପଞ୍ଚଶଃ।
ଦୈବ ଚୋଦିତାତ୍, ଭଗବାନଙ୍କର ଇଚ୍ଛାରେ ସୃଷ୍ଟି ହଉଛି, ଭଗବାନଙ୍କ ଇଚ୍ଛାରେ। ଦୈବ ଚୋଦିତା ରଜ ପ୍ରଧାନାତ୍, ରଜଗୁଣର ପ୍ରାଧାନ୍ୟ ହେବାରୁ ପ୍ରଧାନାତ୍ ମହତ୍ତ ତ୍ରିଲିଙ୍ଗ ଜାତ। ପ୍ରଧାନ ବା ଭୂତ ପ୍ରକୃତି ବା ମହତତ୍ଵରୁ ତ୍ରିଲିଙ୍ଗ ଜାତ। ତ୍ରିଲିଙ୍ଗ କହିଲେ ସତ୍ୱ ରଜ ତମ। ତ୍ରିଲିଙ୍ଗ ଜାତ ଭୂତାଦି ବିୟଦାଦିନି ପଞ୍ଚଶ ସସର୍ଜ। ତିନି ପ୍ରକାର ଅହଙ୍କାର ସୃଷ୍ଟି ହେଲା, ତା ଦେହରୁ ପାଞ୍ଚଟି ତତ୍ତ୍ୱ କି ପାଞ୍ଚ ବର୍ଗ ଉତ୍ପନ୍ନ ହେଲେ। ପାଞ୍ଚଟି ତତ୍ତ୍ୱ ଏବଂ ପାଞ୍ଚ ବର୍ଗ ସୃଷ୍ଟି ହେଲା। ଏଇଭଳି ଭାବେ ସୃଷ୍ଟି ହଉଛି। ତେଣୁ the primordial matter or prakriti, material nature consisting of three modes, generates four groups of five. ପାଞ୍ଚଟି ଲେଖା ଚାରୋଟି ଗ୍ରୁପ ସୃଷ୍ଟି ହେଲା। The first group is called elementary and consists of earth, water, fire, air and ether. ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ। ଏ ପ୍ରଥମ ସୃଷ୍ଟି ହେଲା। ଏବଂ the second group of five is called tanmatra, referring to the subtle elements, sense objects, sound, touch, form, taste and smell. ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ତାପରେ ସୃଷ୍ଟି ହେଲା। The third group is the five sense organs for acquiring knowledge: eyes, ears, nose, tongue and skin. ପାଞ୍ଚ ଜ୍ଞାନେନ୍ଦ୍ରିୟ। କଣ ହେଲା? ପ୍ରଥମେ ହେଲା I, ଚକ୍ଷୁରେ ଆମେ ରୂପ ଦେଖିବା, କର୍ଣ୍ଣ ଦ୍ୱାରା ଶ୍ରବଣ କରିବା ଶବ୍ଦ, ନାସିକା ଦ୍ୱାରା ଆଘ୍ରାଣ କରିବା ସ୍ମେଲ ବା ଗନ୍ଧ, ଏବଂ ଜିହ୍ୱା ଦ୍ୱାରା ରସ ଟେଷ୍ଟ ପ୍ରାପ୍ତ ହେବା, ଚର୍ମ ଦ୍ୱାରା ସ୍ପର୍ଶ। ଏଇଭଳି ଭାବରେ ପାଞ୍ଚଟି ଇଏ ହେଉଛି ଜ୍ଞାନେନ୍ଦ୍ରିୟ। ଇଏ third. The fourth group is the five working senses: speech, hands, feet, anus and genitals. ଏ ପାଞ୍ଚଟି ହେଉଛି କର୍ମେନ୍ଦ୍ରିୟ। ବାକ୍ ଇନ୍ଦ୍ରିୟ, ହସ୍ତ, ପାଦ ଏବଂ ପାୟୁ ଏବଂ ଉପସ୍ଥ। ତେଣୁ ଏଇଭଳି ଭାବେ ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆମର ରହିଛି। ଏବଂ ମନ ହେଉଛି ଏକାଦଶ ଇନ୍ଦ୍ରିୟ। 11ଟି ଇନ୍ଦ୍ରିୟ ଆମ ଶରୀର ଯୋଉ ରହିଛି, 11ଟି ଇନ୍ଦ୍ରିୟ ରହିଛନ୍ତି। ଜିହ୍ୱାଟା କୋଉ ଇନ୍ଦ୍ରିୟ? କର୍ମେନ୍ଦ୍ରିୟ ନା ଜ୍ଞାନେନ୍ଦ୍ରିୟ ଜିହ୍ୱାଟା? ହଁ।
ଜ୍ଞାନେନ୍ଦ୍ରିୟ।
କେମିତି?
ଟେଷ୍ଟ ହଉଛି ଏଟା।
ଟେଷ୍ଟ। ତାପରେ କଥା କହୁଛୁ କେମିତି? କଥା ମଧ୍ୟ ଜିହ୍ୱାରେ କହୁଛେ ନା। ତେଣୁ ଜିହ୍ୱାଟା ହଉଛି 2 in 1। ଜିହ୍ୱାଟା ଏକାଧାରେ ଦୁଇଟା ଯାକ, କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ। ତେଣୁ ଭକ୍ତିବିନୋଦ ଠାକୁର କହିଲେ, ତାର ମଧ୍ୟ ଜିହ୍ୱା ଅଛି ଲୋଭମୟ ସୁଦୁର୍ମତି, ତାକେ ଜିତା କଠିନ ସଂସାର। ଜିହ୍ୱାଟାକୁ ଜିତିବା ବହୁତ କଷ୍ଟ। ସେ ଭଗବାନ ଦେଲେ ସ୍ୱପ୍ରସାଦ ଅନ୍ନ। ଆପଣମାନେ କ୍ଲାସ ସରିଲା ପରେ ଅନ୍ନ ପ୍ରାପ୍ତ ହେବେ, ସ୍ୱପ୍ରସାଦ।
ମାଉଥ ଆସିବ ଏଇଟା।
ମାଉଥରେ ମାନେ ମାଉଥରେ କହିଲେ ମୁଖ୍ୟ ହଉଛି ଜିହ୍ୱା। ମାଉଥରେ ତ ଆଉ କିଛି ସେମିତି କଥା ନାହିଁ, ଜିହ୍ୱା ହିଁ ସବୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାଉଥରେ ଜିହ୍ୱା, ଜିହ୍ୱାଟା ମାଉଥ ଭିତରେ ରଖା ହେଇଛି, ଘୋଡେଇକି ରଖା ହେଇଛି, ତାକୁ ଖୋଲା ଛଡା ହେଇନାହିଁ। ଭଗବାନ ସୃଷ୍ଟି। Some say that there are five groups of five. One group is the sense objects, one is the five elements, one is the five sense organs for acquiring knowledge, and another is the senses for working, and the fifth group is the five deities who control these divisions. ତେଣୁ ଦେବତା ମାନେ ମଧ୍ୟ ରହିଛନ୍ତି, ସେମାନେ ନିୟନ୍ତ୍ରଣ କରୁଛନ୍ତି ସବୁ ଏ ଇନ୍ଦ୍ରିୟ ମାନଙ୍କୁ ସେ ନିୟନ୍ତ୍ରଣ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି। ତେଣୁ ଏଇଭଳି ଭାବରେ ସୃଷ୍ଟି ଆରମ୍ଭ ହେଲା। ତାପର ଶ୍ଲୋକରେ ଆମେ ପାଠ କରିବା। ଆଉ 13 ନମ୍ବର ଶ୍ଲୋକଟା ଆମେ ପାଠ କରିଦେଲେ। ଆଚ୍ଛା ହଉ, ତାପରେ 14 ନମ୍ବର ଶ୍ଲୋକଟି ପାଠ କରିବା।
ତାନି ଚୈକୈକଶ ଶସ୍ତ୍ରୁମ୍ ଅସମାର୍ଥାନି ଭୌତିକಂ ସଂହତ୍ୟ ଦୈବ ଯୋଗେନ ହୈମମ୍ ଅଣ୍ଡମ୍ ଅବାସର୍ଜମ୍।
ସୃଜନ, ସୃଷ୍ଟି କଲେ। ହଁ, ତାନି ଚ ଏକୈକଶ ଭୌତିକಂ ସ୍ରଷ୍ଟ୍ରୁମ୍ ଅସମର୍ଥାନି। ଭଗବାନ ଏଇ ଯୋଉ ସବୁ ତତ୍ତ୍ୱକୁ ସୃଷ୍ଟି କଲେ, ନିଜେ ନିଜେ ଜଣେ ଜଣେ ସବୁ ଆଉ ସେ ସୃଷ୍ଟି କରିପାରିଲେ ନାହିଁ। ଭୌତିକମ ସ୍ରଷ୍ଟ୍ରୁମ୍ ଅସମର୍ଥାନି। ସିଏ ଏଇ ଯୋଉ ସବୁ ଭୂତ ପ୍ରକୃତି ସବୁ ଆସିଲେ ନା, କିନ୍ତୁ ସେମାନେ ସୃଷ୍ଟି କରିପାରିଲେ ନାହିଁ। ତାର ଯୋଉ ଦେବତା ମାନେ ରହିଛନ୍ତି ସେମାନେ ମଧ୍ୟ ସୃଷ୍ଟି କରିପାରିଲେ ନାହିଁ। ତେଣୁ ଦୈବ ଯୋଗେନ ସଂହତ୍ୟ ହୈମମ ଅଣ୍ଡମ ଅବାସୃଜନ। ଗୋଟେ ଅଣ୍ଡା ସୃଷ୍ଟି ହେଲା। ଅଣ୍ଡା ସୃଷ୍ଟି ଆରମ୍ଭ ହଉଛି ଅଣ୍ଡାରୁ। କିଭଳି ଅଣ୍ଡା? ହୈମମ, ସୁବର୍ଣ୍ଣର ଅଣ୍ଡା ସୃଷ୍ଟି ହେଲା। ଆଜି ସବୁ ତତ୍ତ୍ୱ ରହିଛି। ଏ ଯାହା ସବୁ 24ଟି ତତ୍ତ୍ୱ ରହିଛି, ଦେବତା ମାନେ ଏ ସବୁ ସେଇଠି ଅଣ୍ଡାରେ ରହିଥିଲେ, ଅଣ୍ଡା ସୃଷ୍ଟି ହେଲା। ତେଣୁ ତାପର ଶ୍ଲୋକରେ ପାଠ କରିବେ, 15 ନମ୍ବର ଶ୍ଲୋକ ପାଠ କରନ୍ତୁ।
ଅସୈସ୍ତାବ୍ଧି ସଲିଲେ ଅଣ୍ଡକୋଷ ନିରାତ୍ମକଃ ସାଗ୍ରಂ ବୈ ବର୍ଷ ସହସ୍ରಂ ଅନ୍ୱବାସିତ ତମ୍ ଈଶ୍ୱର।
ତେଣୁ ସ ନିରାତ୍ମକ ଆଣ୍ଡକୋଷ, ଯୋଉ ଅଣ୍ଡକୋଷ ନିରାତ୍ମକ, ସେ ଅଣ୍ଡାଟୁ ଯୋଉ ହେଲା ସେଇଟା ହଉଛି ନିରାତ୍ମକ କହିଲେ ତାର ଚୈତନ୍ୟ ନଥିଲା, ଚେତନା ନଥିଲା। ତେଣୁ ବ୍ରହ୍ମାଣ୍ଡ ଅଣ୍ଡକୋଷ ଅବଧି ସଲିଳେ ସାଗ୍ରଂ ବର୍ଷ ସହସ୍ରମ ଅସୈଷ୍ଟତମ ଅସୈଷ୍ଟତମ। ସେଇ ଯୋଉ ସଲିଳ ରହିଛି ଅବଧି ସଲିଳେ, ଏ ଗର୍ଭୋଦକ ଜଳ ଅବଧି ସଲିଳେ ସାଗ୍ରଂ ବର୍ଷ ସହସ୍ରମ, ହଜାର ବର୍ଷ ଧରିକିରି ଅସଇଷ୍ଟତମ, ଶୋଇକି ରହିଥିଲା ବା ପଡ଼ିକି ରହିଥିଲା ସେଇଠି ଅଣ୍ଡାଟା। ଈଶ୍ୱର ଅବାସିତ, ସେଇ ଯୋଉ ଅଣ୍ଡ ଭିତରେ ଭଗବାନ ଈଶ୍ୱର ଅବାସିତ ଭଗବାନ ପ୍ରବେଶ କଲେ। ଇଏ ହଉଛନ୍ତି ଗର୍ଭୋଦକ ବିଷ୍ଣୁ। ଗର୍ଭୋଦକ ବିଷ୍ଣୁ ଆସିଲେ କୋଉଠୁ? କାରଣୋଦକ ବିଷ୍ଣୁଙ୍କ ଠାରୁ। ବ୍ରହ୍ମ ସଂହିତାରେ କୁହାଯାଇଛି ନା କଣ? ଯ କାରଣା ନବଜଳେ ଭଜତି ସ୍ମ ଯୋଗ ନିଦ୍ରା ଅନନ୍ତ ଜଗଦଣ୍ଡ ସରୋମକୂପ ଆଧାର ଶକ୍ତି ପ୍ରବଲମ୍ବ୍ୟ ପରାଂଶ ମୂର୍ତ୍ତିಂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଇଏ ହଉଛି କାରଣ। ଏ ପ୍ରଥମେ ତିନି ପୁରୁଷ ଆମେ ଶୁଣୁଥିଲେ, ଏଇଟା ବର୍ଣ୍ଣନା କରାଯାଇଛି ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ। ଅବତାର ମାନଙ୍କ ବିଷୟରେ ଯେତେବେଳେ ବର୍ଣ୍ଣନା କରାଗଲା, ପ୍ରଥମେ ଏଇ କଥା କୁହାଗଲା। କଣ ଏଇ ତିନି ପୁରୁଷ ଅବତାର ଆସିଲେ? ଏଇ ତିନି ପୁରୁଷ ଅବତାର କିଏ କିଏ ସେମାନେ? ଜଣେ ହଉଛନ୍ତି କାରଣୋଦକଶାୟୀ ବିଷ୍ଣୁ, ଜଣେ ହଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ, ଆଉ ଜଣେ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ।
ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଶ୍ଲୋକ, ପ୍ରଥମ ଶ୍ଲୋକଟି ରହିଛି। ଭଗବାନ ଏଇଭଳି ଭାବରେ ସୃଷ୍ଟି ହେଲେ, ମାନେ ଏଇ ଯୋଉ ତିନି ପୁରୁଷ ଅବତାର ଆସିକିରି ସେ ସୃଷ୍ଟି ଆରମ୍ଭ କଲେ। କାରଣୋଦକଶାୟୀ ବିଷ୍ଣୁ କୋଉଠୁ ସୃଷ୍ଟି ହେଲେ? କାରଣୋଦକଶାୟୀ ବିଷ୍ଣୁ ଆସିଲେ ସଂକର୍ଷଣଙ୍କ ଠାରୁ। ସଂକର୍ଷଣ କୋଉଠୁ ସୃଷ୍ଟି ହେଲେ ନା ବଳରାମଙ୍କ ଠାରୁ। ବଳରାମ କୋଉଠୁ ସୃଷ୍ଟି ହେଲେ ନା କୃଷ୍ଣଙ୍କ ଠାରୁ। ତେଣୁ ଇଏ ହଉଛନ୍ତି ସର୍ବ କାରଣ କାରଣ। କୃଷ୍ଣ କୋଉଠୁ ସୃଷ୍ଟି ହେଲେ? କୃଷ୍ଣ କୋଉଠୁ ସୃଷ୍ଟି ହେଲେ?
ଆଦି ପୁରୁଷ।
ଯୋଉଠି ଦେଖିବା ଯାହାଙ୍କର କେହି କାରଣ ନାହାନ୍ତି ସେ ହଉଛନ୍ତି ଭଗବାନ। ସମସ୍ତଙ୍କର କାରଣ ରହିଛି, ଯାହାଙ୍କର କେହି କାରଣ ନାହାନ୍ତି ସେ ହଉଛନ୍ତି ଭଗବାନ। ଏ ଭଗବାନ ଗୋଟେ ଡେଫିନେସନ ବା ସଂଜ୍ଞା। ତାଙ୍କର କୌଣସି କାରଣ ନାହିଁ। ତେଣୁ ଏ ଯୋଉ କହିଲେ ଭଗବାନ କୃଷ୍ଣଙ୍କର ବିସ୍ତାରରେ ବଳରାମ, ବଳରାମ ଠାକୁର ଆସିଲେ ଚାରି ଚତୁର୍ଭୁଜ ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ। ତାଙ୍କଠାରୁ ଆଉ ଜଣେ ଦ୍ୱିତୀୟ ଚତୁର୍ଭୁଜ ଆସିଲେ ଏବଂ ଦ୍ୱିତୀୟ ଚତୁର୍ଭୁଜଙ୍କର ସଂକର୍ଷଣ ଠାରୁ ଆସିଲେ ଭଗବାନ ଇଏ କାରଣୋଦକଶାୟୀ ବିଷ୍ଣୁ, ଯିଏ ଚିତ୍ ଜଗତର ଯୋଉ ଜଳ ରହିଛି ସେ କାରଣାର୍ଣ୍ଣବ ଜଳ, ସେଇଠି ଶୟନ କରିଛନ୍ତି କାରଣୋଦକଶାୟୀ ବିଷ୍ଣୁ। ଏବଂ ତାଙ୍କ ନିଶ୍ୱାସ ସବୁ ସୃଷ୍ଟି ହଉଛି। ଋଷିକ ନିଶ୍ଵସିତ କାଳ ମଥାବଲମ୍ବ୍ୟ, ତାଙ୍କ ନିଶ୍ୱାସରୁ ଭୂତ ପ୍ରକୃତି ଭୌତିକ ଜଗତ ସବୁ ସୃଷ୍ଟି ହଉଛି। କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। କୋଟି କୋଟି ବ୍ରହ୍ମାଣ୍ଡ ଆମେ ଗଣି ପାରିବା ନାହିଁ, ଏତିକି କୋଟି, ହଜାର କୋଟି ବା ଲକ୍ଷ କୋଟି ବା କୋଟି କୋଟି ନା କହିହବ ନାହିଁ, ଚିନ୍ତା କରିପାରିବା ନାହିଁ। ଆଉ ଚିନ୍ତାର ବାହାର ସେସବୁ କଥା। ତେଣୁ ଏଇ ଯୋଉ ବ୍ରହ୍ମା ଆମେ ଶୁଣୁଛୁ, ବ୍ରହ୍ମାଙ୍କର ଆୟୁଷ କେତେ? ଗୋଟେ ଦିନ ହଉଛି ତାଙ୍କର ସେଇଭଳି 432 କୋଟି ବର୍ଷ। ଏଇଭଳି ଭାବେ ତାଙ୍କର ମାସ ବର୍ଷ ହେଇକିରି ତାଙ୍କର 100 ବର୍ଷ, ଏତିକି କୋଟି ବର୍ଷ ହଉଛି ବ୍ରହ୍ମା କାରଣୋଦକଶାୟୀ ବିଷ୍ଣୁଙ୍କର ଗୋଟେ ନିଶ୍ୱାସର ପରିମାଣ। ଇଏ ହଉଛି ଭଗବାନ। ଗୋଟେ ନିଶ୍ୱାସର ପରିମାଣ ଆମେ ଚିନ୍ତା କରିପାରିବା ନାହିଁ। ଭଗବାନ ନିଶ୍ୱାସ ନଉଛନ୍ତି, ଏଇଠୁ ସୃଷ୍ଟି ହଉଛି। ଏଇଟା ସମସ୍ତେ ବୁଝିପାରିବେ ନାହିଁ, ସାଧାରଣ ଲୋକମାନେ ବୁଝିପାରିବେ ନାହିଁ। ପରମ୍ପରାରେ ଆମେ ବୁଝିପାରୁଛେ, ନହେଲେ ବୁଝିପାରିବା ନାହିଁ। ଆମେ ଖାଲି ସେମିତି ବିନା ପରମ୍ପରାରେ କହିଲେ ଆପଣମାନେ କହିବେ ନା ଇଏ ମିଛ କଥା, କାରଣ ଆଉ ଚିନ୍ତା ଶକ୍ତିର ବାହାରେ ଏଇ ସବୁ ଜିନିଷ। ସାଧୁ ଶାସ୍ତ୍ର ଗୁରୁ ହେଲେ ମଧ୍ୟ ତଥାପି ପରମ୍ପରାରେ ଆମେ କଥା ଶୁଣୁଛେ। ପରମ୍ପରାରେ କଥା କହିଲେ ଏଇଟା ଗ୍ରହଣ ଯୋଗ୍ୟ ହେବ। ପରମ୍ପରାକୁ ପ୍ରଭୁପାଦ ମହାରାଜ ଉଦାହରଣ ଦେଇଛନ୍ତି କଣ ଭାବରେ କି କହିପାରିବେ? ପରମ୍ପରାକୁ ପ୍ରଭୁପାଦ ମହାରାଜ ଗୋଟେ ଉଦାହରଣ ଦେଇଛନ୍ତି, ପରମ୍ପରାର ଉଦାହରଣ କଣ?
ପ୍ରଭୁଜୀ, ଗଛରୁ ଯୋଉ ପାଚିଲା ଫଳ ତୋଳା ହୁଏ, ସେ ଜଣଙ୍କ ହାତରୁ ଆଉ ଜଣଙ୍କ ହାତରୁ ଆଉ ଜଣଙ୍କ ହାତରୁ, ସେ ସବୁ ତଳକୁ ଆସିଲେ ସେ ପୁରା ଯେମିତି ଗଛରେ ଥିଲେ ସେମିତି ଥାଏ। ଏ ସିଧା ପଡିଯିବ, ଫାଟିଯିବ। ତେଣୁ ସେ ଯେମିତି
ପ୍ରଭୁପାଦ ମହାରାଜ ଗୋଟେ ଉଦାହରଣ ଦଉଛନ୍ତି ପୋଷ୍ଟ ବକ୍ସ।
ହଁ, ପୋଷ୍ଟ ବକ୍ସ ମଧ୍ୟ କହିଛନ୍ତି।
ପୋଷ୍ଟ ବକ୍ସ ରେ ଆପଣ ଚିଠି ପକେଇଲେ ଯୋଉଠି ଲେଖିଥିବ ଯାଇ ଆମେରିକା ଯାଇ ପହଞ୍ଚିବ। ପ୍ରଜ୍ଞା ପରିମିତା ମାତାଜୀ ନା କିଏ ଆମେରିକାରେ ରହିଛନ୍ତି, ଇଣ୍ଡିଆରେ ପକେଇଲେ ସେଠି ପହଞ୍ଚିବ। କିନ୍ତୁ ଯେକୌଣସି ବାକ୍ସରେ ପକେଇଲେ ଯିବ ନାହିଁ। ଇଏ ହଉଛି ପରମ୍ପରା। ଆମର ପରମ୍ପରା ଏଇଭଳି ଭାବେ। ତେଣୁ ପରମ୍ପରାରେ ଆମେ ବୁଝିପାରିବା ଏ କଥାକୁ, ନହେଲେ ବୁଝିପାରିବା ନାହିଁ। ତେଣୁ ଏଠି କୁହାଯାଉଛି କୋଉ ନମ୍ବର, 14 ନମ୍ବର ଶ୍ଲୋକରେ ଯେ ଏଇଭଳି ଭାବରେ ସେମାନେ ଭଗବାନ ଏଇ ଯୋଉ ଗର୍ଭୋଦକଶାୟୀ ବିଷ୍ଣୁ ଏ କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ଆସିକିରି ଏ ଜଳରେ ପ୍ରବେଶ କଲେ, ଗର୍ଭୋଦକ ଜଳରେ ପ୍ରବେଶ କଲେ, ସେ କଥା ଏଠି କୁହାଯାଉଛି। ଅବାସିତ ପ୍ରବେଶ କଲେ, 14 ନମ୍ବର ଶ୍ଲୋକ କୁହାଯାଉଛି। ଏ ହେଉଛି ସୃଷ୍ଟିର ଆରମ୍ଭ କଥା। ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଏଠି ମଧ୍ୟ ବର୍ଣ୍ଣନା କରା, ବିଭିନ୍ନ ସ୍ଥାନରେ ସୃଷ୍ଟି ବିଷୟରେ ବର୍ଣ୍ଣନା କରାଯାଇଛି। ଜାଣିବା ଏ ସୃଷ୍ଟି କଥା ଏତେ ସହଜ ନୁହଁ, ଯେତେ ଶୁଣିଲେ ମଧ୍ୟ ଆମେ ଭୁଲିଯିବା। ତେଣୁ ତା ପର ଶ୍ଲୋକରେ କହୁଛନ୍ତି, 15 ନମ୍ବର ଶ୍ଲୋକରେ ପାଠ କରନ୍ତୁ। ଏଇଟା ପାଠ କଲେ ନାଇଁ କି? 16 ନମ୍ବର, 15 ପରେ 16 ନମ୍ବର ଶ୍ଲୋକଟି ପାଠ କରନ୍ତୁ। ଆଚ୍ଛା, ଆମେ ଏଇଠି ଟିକେ ବିଶ୍ରାମ ନେବା କି? କାହାର କଣ ପ୍ରଶ୍ନ ଅଛି ପଚାରିବା। 7:30 ଘଣ୍ଟାଟେ ହେଇଗଲା।
ପ୍ରଭୁ, ଯୋଉ ରାମ ଲକ୍ଷ୍ମଣ ସୀତା ହନୁମାନ ଜି, ଏ ଯୋଉ ସରି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏ ଯୋଉ ଚତୁର୍ଭୁଜ, ଇଏ ପ୍ରଥମ ନା ଦ୍ୱିତୀୟ ଚତୁର୍ଭୁଜ?
ଇଏ ହଉଛନ୍ତି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାଙ୍କର ଅବତାର।
ଭଗବାନ ଯୋଉ ଆସିଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇଏ ହଉଛନ୍ତି ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ତାଙ୍କର ଅବତାର। ଦ୍ୱିତୀୟ ବ୍ୟୂହରୁ, ଚତୁର୍ବ୍ୟୁହରୁ ଆସନ୍ତି ସବୁ ଅନ୍ୟମାନେ ସବୁ ସୃଷ୍ଟି ହୁଏ। ପ୍ରଥମେ ତ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଯୋଉ ଭଗବାନ ରହିଥିଲେ, ଭଗବାନ କୃଷ୍ଣଙ୍କ ଲୀଳାରେ ଆସିଥିଲେ। ବାସୁଦେବ ହଉଛନ୍ତି କୃଷ୍ଣ, ଏ ବସୁଦେବଙ୍କ ପୁତ୍ର ବାସୁଦେବ, ଏବଂ ବଳରାମ ହଉଛନ୍ତି ସଂକର୍ଷଣ, ତାଙ୍କର ପୁତ୍ର ଭଗବାନ କୃଷ୍ଣଙ୍କର ପୁତ୍ର ହେଲେ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କର ପୁତ୍ର ହେଲେ ଅନିରୁଦ୍ଧ। ଇଏ ହଉଛନ୍ତି ମୂଳ ଚତୁର୍ବ୍ୟୁହ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତାଙ୍କଠାରୁ ଆଉ ଗୋଟେ ବିସ୍ତାର ଆସିଲେ, ସେ ହଉଛନ୍ତି ଦ୍ୱିତୀୟ ଚତୁର୍ବ୍ୟୁହ। ତେଣୁ ଦ୍ୱିତୀୟ ଚତୁର୍ବ୍ୟୁହଙ୍କ ଠାରୁ ବିଭିନ୍ନ ବିସ୍ତାର ସବୁ ଆସୁଛନ୍ତି। ତାଙ୍କଠାରୁ ଆସିଲେ ସଂକର୍ଷଣ ବା ଏଇ ଯୋଉ ଆମର ରହୁଛନ୍ତି କାରଣୋଦକଶାୟୀ ବିଷ୍ଣୁ। ତେଣୁ ଏଇ ଯୋଉ ଭଗବାନ ଆସିଲେ, ଇଏ ଦ୍ୱିତୀୟ ଚତୁର୍ବ୍ୟୁହଙ୍କ ଠାରୁ ଆସିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚତୁର୍ବ୍ୟୁହ ଇଏ।
ଏଥିରେ ଯୋଉ ରାମ ଲକ୍ଷ୍ମଣ ତ ହେଇଗଲେ, ତ ଭରତ ଶତ୍ରୁଘ୍ନ ଭିତରେ ପ୍ରଦ୍ୟୁମ୍ନ ଅନିରୁଦ୍ଧ କିଏ?
ଏଇ ସିରିଏଲ ଅଛି ପରା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସିରିଏଲ ରହିଛି। ଶତ୍ରୁଘ୍ନ ହଉଛନ୍ତି ଅନିରୁଦ୍ଧ, ଭରତ ହଉଛନ୍ତି ପ୍ରଦ୍ୟୁମ୍ନ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁ, ଶ୍ଲୋକ ନମ୍ବର 8ରେ ଗୋଟେ ଆମର ପ୍ରଶ୍ନ ଅଛି ବୁଝିବାର। ଏଠି ଲାଷ୍ଟ ଆଡକୁ, ଭାବାର୍ଥର ଲାଷ୍ଟ ଆଡକୁ ଅଛି ଯେ ମାୟା କଥା କୁହାଯାଇଛି ଏଠାରେ, କାରଣ ମାୟା ଏପରି ବଡ କେବେ ହେଲେ ହୋଇପାରିବ ନାହିଁ, ଏହା ବଳରେ ସେ ଭଗବାନଙ୍କୁ ଆବୃତ କରିପାରିବ। ଗୋଟେ ପ୍ରଶ୍ନ ହଉଛି, ଏଠି ଗୋଟେ ଦେଇଛି, ଆବରଣାତ୍ମିକା ଶକ୍ତି ବ୍ରହ୍ମଙ୍କର ଅଂଶ ବିଶେଷକୁ ଆବୃତ କରିପାରେ, ସେ ପରମ ବ୍ରହ୍ମକୁ ଆବୃତ କରିପାରିବ ନାହିଁ। ତାହେଲେ ବ୍ରହ୍ମ ପରମ ବ୍ରହ୍ମ ପୁଣି ହେଲେ ଆବରଣିକା ଶକ୍ତି ମାନେ ଆଂଶିକ ଗ୍ରହଣ ମାନେ ଆବୃତ କରିପାରିବ, ପୂର୍ଣ୍ଣ କରିପାରିବନି। ଏଇଟା କଣ ବୁଝି ହେଲାନି ଭଲ।
ମାୟାର ଦୁଇଟି ଶକ୍ତି ରହିଛି, ଗୋଟେ ହଉଛି ଆବରଣାତ୍ମିକା ଆଉ ଗୋଟେ ହଉଛି ପ୍ରଖ୍ୟାତ୍ମିକା। ଆମକୁ ହଁ, ଆମକୁ ଆବରଣ କରିଦଉଛି।
ପ୍ରଖ୍ୟାତ୍ମିକା।
ଆମେ ଶୁଣିବା ଏଠି ଭଗବାନ ବ୍ରହ୍ମା ସୃଷ୍ଟି କରିବେ ସେ ଆବରଣ ପାଞ୍ଚ ପ୍ରକାର ଅବିଦ୍ୟା ଆମେ ଶୁଣିବା ଏଠି 20 ଅଧ୍ୟାୟରେ ବର୍ଣ୍ଣନା କରାଯିବ। ତେଣୁ ଆମେ ଆମର ପତନ ହେଇଯାଇଛି ନା ପ୍ରକ୍ଷାତ୍ମିକା, ସେଇଟା ହଉଛି ପ୍ରଖ୍ୟାତ୍ମିକା। ଆଉ ଗୋଟେ ହଉଛି ଆବରଣ, ଆମକୁ ଆବରଣ କରି ରଖୁଛନ୍ତି। ପାଞ୍ଚ ପ୍ରକାର ଅବିଦ୍ୟା ସୃଷ୍ଟି କରିଛନ୍ତି ବ୍ରହ୍ମା, ତା ଦେହରେ ଆମେ ରହିଛେ, ଆବରଣ ହେଇକି ରହିଛେ। କିନ୍ତୁ ଏଇ ମାୟା ଶକ୍ତି ହଉଛି ଭଗବାନଙ୍କର। ମାୟା ଶକ୍ତି ବ୍ରହ୍ମାକୁ ମଧ୍ୟ ମୋହିତ କରିଦେଇ ପାରିବ। ବ୍ରହ୍ମା ମଧ୍ୟ ଆବରଣ ଆସିଯିବେ। ପ୍ରଥମେ ଆମେ ଶୁଣୁଥିଲେ ନା, ବ୍ରହ୍ମା ଜାଣିପାରୁନଥିଲେ ସେ କିଏ, ଆବରଣାତ୍ମିକା। ତେଣୁ ସମସ୍ତେ ମାୟାର ଅଧୀନରେ ରହିଛନ୍ତି, ଏମିତିକି ବ୍ରହ୍ମା। କିନ୍ତୁ ଭଗବାନ ହଉଛନ୍ତି ନିରସ୍ତ କୁହକଂ ବୋଲି କୁହାଗଲା ପ୍ରଥମ ଶ୍ଲୋକ। ନିରସ୍ତ କୁହକମ, ମାୟା ସମସ୍ତଙ୍କୁ ଆବରଣ କରିବେ, ଭଗବାନଙ୍କୁ ନୁହଁ। ଆମେ ଶୁଣୁଥିଲେ ପ୍ରଥମ ସପ୍ତମ ଅଧ୍ୟାୟରେ ବ୍ୟାସଦେବ ଭଗବାନ ଧ୍ୟାନ କରୁଥିଲେ, ଭଗବାନ ଦର୍ଶନ କଲେ। କିଭଳି ଭାବରେ ଦର୍ଶନ କଲେ? ଅପଶ୍ୟତ ପୁରୁଷଂ ପୂର୍ଣ୍ଣଂ ମାୟାଂ ଚ ତଦପାଶ୍ରୟಂ। ପୂର୍ଣ୍ଣ ପୁରୁଷ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ, ମାୟାକୁ ଦେଖିଲେ ତାଙ୍କ ପଛପଟେ। ମାୟାଦେବୀ ଭଗବାନଙ୍କ ଆବିର୍ଭାବ ସାମ୍ନାରେ ଆବିର୍ଭାବ ହେଇପାରିବେ ନାହିଁ, ଲଜ୍ଜାବଶତଃ ମାୟାଦେବୀ। ଭଗବାନ ମାୟାଧୀଶ ମାୟାବଶ, ଈଶ୍ୱର ଜୀବର ଭେଦ ହଉଛି ଏଇଟା। ଈଶ୍ୱର ହଉଛନ୍ତି ମାୟାଧୀଶ ଏବଂ ଜୀବ ହଉଛି ମାୟାବଶ। ବ୍ରହ୍ମା ମଧ୍ୟ ଜୀବ, ମାୟାବଶ ସିଏ ରହିଛନ୍ତି। ସୃଷ୍ଟି ଏଥ ବର୍ଣ୍ଣନା କରାଯାଇଛି, କରାଯିବ। ବ୍ରହ୍ମା ଯେତେବେଳେ ତାଙ୍କର ସୃଷ୍ଟ କନ୍ୟାକୁ ଦେଖିଲେ ସରସ୍ୱତୀ ଦେବୀ, ତାଙ୍କ ପ୍ରତି ଧାବିତ ହେଲେ, ଏଇ ପଦ୍ୟରେ ବର୍ଣ୍ଣନା କରାଯିବ ସେଇଟା। ମାୟାଧରଗ୍ରସ୍ତ ହେଇଗଲେ ସେ, ତାଙ୍କ ସୌନ୍ଦର୍ଯ୍ୟ ମୋହିତ ହେଇଗଲେ, ତାଙ୍କ କାମ ଭାବ ଉଦ୍ଦୀପନା ହେଲା। ଏସବୁ କଥା ବର୍ଣ୍ଣନା କରାଯିବ ଏ ସୃଷ୍ଟି ବିଷୟରେ ସବୁ ଆସିଛି ସବୁ କଥା। ମୈତ୍ର କହୁଛନ୍ତି ବିଦୁରଙ୍କୁ ଏ କଥା। ତେଣୁ କିନ୍ତୁ ଭଗବାନଙ୍କୁ ସେ ମାୟା ଆବରଣ କରିପାରିବ ନାହିଁ। ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଆମେ ଭଗବାନଙ୍କ ଶରଣରେ ଗଲେ ମାୟାରୁ ଉଦ୍ଧାର ପାଇପାରିବା। ଆଉ ମାୟା ଭଗବାନ କେମିତି ଆବୃତ କରିବ? ମାୟା ଭଗବାନଙ୍କ ଦ୍ଵାରା ନିୟନ୍ତ୍ରିତ ହେଇକି ରହିଛି। ମାୟାଧୀଶ ମାୟାବଶ, ଈଶ୍ୱର ଜୀବର ଭେଦ ହଉଛି ଏଇଟା। ଭଗବାନ ଆଉ ଜୀବ ଭିତରେ ବହୁତ ରହିଛି, ସିମିଲାରିଟି ରହିଛି। ଭଗବାନ ହଉଛନ୍ତି ସତ୍ ଚିତ୍ ଆନନ୍ଦ, ଆମେ ମଧ୍ୟ ସେଇଭଳି ଭାବରେ। କିନ୍ତୁ ତଫାତ ହଉଛି କଣ ନା ଭଗବାନ ହଉଛନ୍ତି ମାୟାଧୀଶ, ଆମେ ହଉଛୁ ମାୟାବଶ। ଏ ହଉଛି ତଫାତ।
ମାୟା କେବେ ହେଲେ ଭଗବାନଙ୍କୁ ଆବରଣ କରିପାରିବ ନାହିଁ। ମାୟା ଭଗବାନ ଶକ୍ତି। ଏଇଭଳି ଭାବରେ ସବୁ ରହିଛି। ଜଗଜନୀ ମାତାଜୀ।
ପ୍ରଭୁଜୀ, ସେ ଯୋଉ ଲେଖା ହେଇଛି ବ୍ରହ୍ମଙ୍କର, ସେଠି ବ୍ରହ୍ମ ମାନେ ବ୍ରହ୍ମାଙ୍କୁ ବୁଝେଇବ ନା ଭଗବାନଙ୍କର ଗୋଟେ ଅଂଶକୁ ବୁଝେଇବ?
ବ୍ରହ୍ମକୁ କାହିଁକି ସେ ଆବରଣ କରିବ? ବ୍ରହ୍ମ ହଉଛି ଭଗବାନଙ୍କର ଇଏ ନା, ସେ ଭୌତିକ ତତ୍ତ୍ୱ ନୁହନ୍ତି ସେମାନେ। ବ୍ରହ୍ମ ହଉଛନ୍ତି କଣ? ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 11 ନମ୍ବର ଶ୍ଲୋକରେ ଏଇଟା କୁହାଯାଇଛି ନା, ବଦନ୍ତି ତତ୍ତ୍ୱବିଦ ତତ୍ତ୍ୱം ଯତ୍ ଜ୍ଞାନ ମଧ୍ୟ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ସେ ଭଗବାନଙ୍କର ତିନୋଟି ଶକ୍ତି ତିନି ଭାବରେ ଅନୁଭୂତ ହୁଅନ୍ତି। ସେଇ ଭଗବାନ ସେ ପ୍ରଥମେ ଅନୁଭୂତ ହୁଅନ୍ତି ବ୍ରହ୍ମ ଭାବରେ। ଆଉ ଟିକେ ଉନ୍ନତ ଯୋଉମାନଙ୍କ ଅନୁଭୂତି ଆସୁ ସେମାନେ ପରମାତ୍ମା ରୂପରେ ଅନୁଭବ କରନ୍ତି। ଆଉ ଟିକେ ଉନ୍ନତ ଯାହାର ଅନୁଭବ ରହିଛି ସେମାନେ ଭଗବାନ ରୂପରେ ଅନୁଭବ କରନ୍ତି। ଏସବୁ ବିଷ୍ଣୁ ତତ୍ତ୍ୱ। ହଁ, ବା ଇଏ ହଉଛନ୍ତି ମ୍ୟାଟେରିଆଲ ନୁହଁ, ସ୍ପିରିଚୁଆଲ। ବ୍ରହ୍ମ ମଧ୍ୟ ସ୍ପିରିଚୁଆଲ। ମାତାଜୀ କଣ, ଜଗଜନୀ ମାତାଜୀ କଣ ଅଛି ପରା ତାଙ୍କର ପ୍ରଶ୍ନ?
ପ୍ରଣାମ ପ୍ରଭୁ। ପ୍ରଭୁଜୀ, ମୋର କ୍ୱେଶ୍ଚନ ଶ୍ଲୋକ ନମ୍ବର 13 ରେ ଅଛି।
ହଁ ହଁ।
13 ର ଇଏ ପର୍ପର୍ଟ ରେ ଲେଖା ହେଇଛି 5 5 ର ତତ୍ତ୍ୱ ଯୋଉ ଲେଖା ହେଇଛି, ତାହିଁରେ 5 ଚାରିଟା ସମୂହ କୁହାହେଲା, କିନ୍ତୁ ଭଗବାନ ଯୋଉ ଦେବତା ଅଛନ୍ତି ସେ ପାଞ୍ଚଟା କୁହା ହେଇନି।
ତାପରେ କୁହାଗଲା ନା ଲାଷ୍ଟକୁ ଆଉ କେତେ ଜଣ କହୁଛନ୍ତି ପାଞ୍ଚଟି ବୋଲି କୁହାଯାଇଛି, କହିକି କହିଲେନି ଦେବତା ମାନଙ୍କୁ କୁହାଯାଇଛି ସେଥିରେ। ପ୍ରଭୁପାଦ ପର୍ପର୍ଟ ଲାଷ୍ଟକୁ ଲେଖିନାହାନ୍ତି ସେଟା। ଲାଷ୍ଟକୁ ସେଠି ଲେଖିନାହାନ୍ତି ଦେବତା ମାନେ ମଧ୍ୟ କୁହାଯାଉଛି, ସେମାନେ ଦେବତା ମାନେ ନିୟନ୍ତ୍ରଣକାରୀ, ସେମାନେ ମଧ୍ୟ ସୃଷ୍ଟି ହେଲେ। ଏଇଭଳି ଭାବରେ 5 5 25 ତ ସୃଷ୍ଟି ହେଲେ।
ପଞ୍ଚମ ବିଭାଗ ହେଉଛି ତତ୍ତତ୍ର ଅଧିଷ୍ଠାତା ପଞ୍ଚଦେବତା। ପଞ୍ଚଦେବତା ପ୍ରଭୁ କାହାକୁ କୁହାଯିବ ଏଠି?
ପଞ୍ଚଦେବତା ଆମେ ଯୋଉ କଥା କହୁଛେ, କଥା ନିୟନ୍ତ୍ରଣକାରୀ ଦେବତା ରହିଛନ୍ତି, ବରୁଣ ଦେବ ବା ଅଗ୍ନିଦେବ ଜିହ୍ୱାରେ ରହିଛନ୍ତି। ଚକ୍ଷୁରେ ଦେଖୁଛେ ସୂର୍ଯ୍ୟ ଚନ୍ଦ୍ର ଦେବତା ମାନେ ସବୁ ରହିଛନ୍ତି ଚକ୍ଷୁରେ, ଆମେ କେମିତି ଦେଖୁଛେ? ହାତରେ ଯୋଉ କଥା, ହାତରେ ଯୋଉ କାର୍ଯ୍ୟ କରୁଛେ, ଏଠି ଇନ୍ଦ୍ର ଦେବତା ରହିଛନ୍ତି। ସବୁ ଇନ୍ଦ୍ରିୟ ଶରୀର ମାନଙ୍କରେ ସବୁ ଦେବତା ମାନେ ରହିଛନ୍ତି। ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟରେ ପାଞ୍ଚଟି ଦେବତା ରହିଛନ୍ତି। କର୍ଣ୍ଣରେ ରହିଛନ୍ତି ଦିକ୍ ସମୂହ, ଦିକ୍ ଦେବତା ରହିଛନ୍ତି କର୍ଣ୍ଣରେ। ନାସିକାରେ ରହିଛନ୍ତି ଅଶ୍ୱିନୀ କୁମାର। ଜିହ୍ୱାରେ କହିଲେ ଏଇଭଳି ଭାବରେ ତ୍ୱକରେ ରହିଛନ୍ତି ସବୁ ବିଭିନ୍ନ ଦେବତା ସବୁ ରହିଛନ୍ତି। ଏମାନେ ସବୁ ଆଧିକାରିକ ଦେବତା ସବୁ ରହିଛନ୍ତି। ଏ ପ୍ରଥମେ ସୃଷ୍ଟି ହେଲେ, ସେ ଭିତରେ ସେ ବ୍ରହ୍ମାଣ୍ଡ ସେ ଗଣ୍ଡ ଭିତରେ ସବୁ ରହିଥିଲେ, ସେମାନେ ସୃଷ୍ଟି କରିପାରିଲେ ନାହିଁ। ତାପରେ ଆମେ ଶୁଣିବା ସୃଷ୍ଟି ତତ୍ତ୍ୱ ଆରମ୍ଭ ହଉଛି, ସ୍ତୁତି କରିବେ। ତୃତୀୟ ସ୍କନ୍ଧରେ ତାଙ୍କର ଦେବତା ମାନ ପଞ୍ଚମ ଅଧ୍ୟାୟରେ ଆପଣ ଶୁଣିଥିଲେ, ପଞ୍ଚମ ଅଧ୍ୟାୟରେ ସବୁ ଦେବତା ମାନେ ସ୍ତୁତି କରୁଥିଲେ। ଦେବତା ସୃଷ୍ଟି କରିବାରୁ ତାପରେ ଭଗବାନ ସେଠି ପ୍ରବେଶ କରିବାରୁ ଏ ଭୂତ ସୃଷ୍ଟି ଆରମ୍ଭ ହେଲା। ତୃତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଏସବୁ ନାହିଁ, ବର୍ଣ୍ଣନା କରାଯାଇନି, ଏସବୁ ରହିଛି। ହଁ, ବହୁତ ସୁନ୍ଦର ଶ୍ଲୋକଟି, ମାର୍ଗନ୍ତି ଯତେ ମୁଖପଦ୍ମ ନିଡ଼େ, ଏସବୁ ଶ୍ଲୋକ ସବୁ ରହିଛନ୍ତି। ପ୍ରଥମ ପଞ୍ଚମ ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି। ନବମ ଅଧ୍ୟାୟରେ ମଧ୍ୟ ସୃଷ୍ଟି କଥା ବର୍ଣ୍ଣନା କରାଯାଇଛି, ବ୍ରହ୍ମା ସବୁ ସୃଷ୍ଟି କରିଛନ୍ତି। ଏଇଭଳି ଭାବରେ ପାର ହେଇକିରି ଆପଣ ବର୍ତ୍ତମାନ 20 ଅଧ୍ୟାୟକୁ ଆସିଗଲେଣି। ପୁରୁଣା ଅଧ୍ୟାୟ କଥା ଭୁଲି ଯାଉଛନ୍ତି। ପୁରୁଣା ଅଧ୍ୟାୟ ସବୁ ବର୍ଣ୍ଣନା କରାଯାଇଛି, କେମିତି ସୃଷ୍ଟି ହେଲା ସବୁ କଥା ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଆ ପୂର୍ବରୁ ମଧ୍ୟ ବର୍ଣ୍ଣନା କରାଯାଇଛି, ପରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବିସ୍ତାର ଭାବରେ କୁହାଯାଉଛି। ସୃଷ୍ଟି ତତ୍ତ୍ୱ ବହୁତ ଡିଫିକଲ୍ଟ ତତ୍ତ୍ୱ। ଏଇଥିରେ ଆମେ ଦେଖିବା ଭଗବାନ କୃପା, ଭଗବାନ ପ୍ରେମ, ଜୀବଙ୍କ ପ୍ରତି ଭଗବାନ ପ୍ରେମ କିଭଳି ରହିଛି, କେତେ ସୃଷ୍ଟି କରିଛନ୍ତି, କେତେ ତତ୍ତ୍ୱ, କେତେ କଣ କୋଟି କୋଟି କଥା ରହିଛି ସବୁ। ଅବ୍ୟକ୍ତ କଥା କୁହାଗଲା ନା, ଅବ୍ୟକ୍ତ ମାର୍ଗବିତ। ଅବ୍ୟକ୍ତ ଏଇଟା ବୁଝିପାରିବେ ନାହିଁ। ବୈଜ୍ଞାନିକ ମାନେ ଗବେଷଣା କରି କରି କିଛି କିଛି ତତ୍ତ୍ୱକୁ ଆବିଷ୍କାର କରୁଛନ୍ତି, କିନ୍ତୁ ସେ ସବୁ ଭଗବାନ ସୃଷ୍ଟି କରିଛନ୍ତି। ସେ ଦେବତା ମାନେ ବୈଜ୍ଞାନିକ ମାନେ ସୃଷ୍ଟି କଲେ ତା ନୁହଁ, କିନ୍ତୁ କ୍ରେଡିଟ ଦିଆଯାଉଛି ବୈଜ୍ଞାନିକକୁ, ଇଏ ସୃଷ୍ଟି କଲେ, କିନ୍ତୁ ପ୍ରକୃତ ସୃଷ୍ଟି କରୁଛନ୍ତି ଭଗବାନ। ଭକ୍ତ ଯିଏ ପ୍ରକୃତ କ୍ରେଡିଟ ଦିଏ ଭଗବାନ, ଭଗବାନ ସୃଷ୍ଟି କର୍ତ୍ତା, ଆଉ କି କରିବ? ତେଣୁ ଏଇଭଳି ଭାବେ ସୃଷ୍ଟି ତତ୍ତ୍ୱ ରହିଛି। ସେଥିପାଇଁ ଶୁକଦେବ ଗୋସ୍ୱାମୀ ସୃଷ୍ଟି ବିଷୟରେ କହିବା ପାଇଁ କହିକିରି 13ଟି ଶ୍ଲୋକରେ ଭଗବାନ ପ୍ରାର୍ଥନା କରିଛନ୍ତି, 12ରୁ 24, 13ଟି ଶ୍ଲୋକରେ ମଙ୍ଗଳାଚରଣ କରିଛନ୍ତି ସୃଷ୍ଟି ତତ୍ତ୍ୱ। ଏଭଳି ସବୁ ସୃଷ୍ଟି ରହିଛି, ବର୍ଣ୍ଣନା କଲେ ଶେଷ ହବ ନାହିଁ। ଖାଲି ସୃଷ୍ଟି ତତ୍ତ୍ୱ ବିଷୟରେ କୁହାଯିବ ଯଦି 18,000 ଶ୍ଲୋକ ହେଇଯିବ। ସଂକ୍ଷେପରେ ସବୁ କୁହାଯାଇଛି।
ପ୍ରଭୁଜୀ, ମୁଁ ଏଇ ବରାହଦେବଙ୍କ ବିଷୟରେ ଟିକେ ଜାଣିପାରୁନି। ଆପଣ ଯୋଉ କହିଲେ ଦିଥର ଅବତାର ହେଇଛନ୍ତି, ପ୍ରଥମ ଅବତାର ତ ଆପଣ କହିଲେ ସ୍ୱୟଂଭୂ ମାନଙ୍କ ସମୟରେ ଆସିଛନ୍ତି, ଯେତେବେଳେ କି ସିଏ ହିରଣ୍ୟାକ୍ଷକୁ ମାରିଲେ ଏବଂ ତାକୁ ମହାସାଗରରୁ ଉତ୍ତୋଳନ କଲେ। ଆଉ ଦ୍ୱିତୀୟଟା କଣ ହେଇଛି? ଦ୍ୱିତୀୟରେ କାହିଁକି ସେଇଟା କେମିତି ବିଚ୍ୟୁତ ହେଲା? ଇଏ ତ ହିରଣ୍ୟାକ୍ଷ ବିଚ୍ୟୁତ କଲା, ଦ୍ୱିତୀୟଟା କେମିତି ବିଚ୍ୟୁତ ହେଲା କାହିଁକି?
ନା, ପ୍ରଥମେ ହିରଣ୍ୟାକ୍ଷ ସୃଷ୍ଟି ହେଇଥିଲା କି? ହିରଣ୍ୟାକ୍ଷ କୋଉଠୁ ସୃଷ୍ଟି ହେଲା ହିରଣ୍ୟାକ୍ଷ?
ଏ ଆଜି ପଢା ହେଲା ସ୍ୱୟଂଭୂ ମନୁଙ୍କ ସମୟରେ ହିରଣ୍ୟାକ୍ଷ ଆସିଲେ ନା?
ନା ନା, ସ୍ୱୟଂଙ୍କ ସମୟରେ ଭଗବାନ ଆସିଲେ ବରାହଦେବ ରୂପରେ ଆସିକି ପୃଥିବୀକୁ ଉତ୍ତୋଳନ କଲେ।
ତାକୁ ସ୍ଥାନଚ୍ୟୁତ କିଏ କରିଥିଲେ ତାହେଲେ ସେଇ ସମୟରେ? ନା ସେ ମନକୁ ହେଇଯାଇଥିଲେ?
ସ୍ଥାନଚ୍ୟୁତ କିଏ କରିଥିଲେ ସେଇଟା କୁହାଯାଏ ନାହିଁ।
ଓହୋ।
କିନ୍ତୁ ଯାହା ହଉ ସ୍ଥାନଚ୍ୟୁତ ହେଇଯାଇଥିଲା। କିନ୍ତୁ ସେକେଣ୍ଡ ଟାଇମ ଯେତେବେଳେ ସ୍ଥାନଚ୍ୟୁତ ହେଲା, ସେତେବେଳେ ହିରଣ୍ୟାକ୍ଷ ଆସିଲେ ନା, ହିରଣ୍ୟାକ୍ଷ ହିର କରିଥିଲା ବୋଲି କୁହାଯାଉଛି।
ତାହେଲେ ସେ ସେକେଣ୍ଡ ଟାଇମ ଟା କାହା ସମୟରେ? ଚାକ୍ଷୁଷ ମାନଙ୍କ ସମୟରେ?
ନା, ଚାକ୍ଷୁଷ ମନୁଙ୍କ, ଷଷ୍ଠ ମନୁଙ୍କ ସମୟରେ।
ଅଷ୍ଟମ ହଁ।
ସିକ୍ସ ମନୁ।
ହଁ, ତାଙ୍କ ନାଁ କଣ ଥିଲା ପ୍ରଭୁଜୀ? ନା ନାଇଁ, ତାଙ୍କ ନାଁ ଜଣା
ସିକ୍ସ ମନୁ ହଉଛି ଚାକ୍ଷୁଷ ପରା।
ହଁ, ଚାକ୍ଷୁଷ ମନୁ।
ଏ ଅଷ୍ଟମ ସ୍କନ୍ଧରେ ସବୁ ବର୍ଣ୍ଣନା କରାଯିବ।
ହଁ ହଁ ଆଜ୍ଞା।
ମନୁମାନଙ୍କ ବିଷୟରେ 14 ଜଣ ମନୁ ଅଛନ୍ତି, ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯିବ।
ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ପାଠ କରିବା, କୋଉଟା ପାଠ କଲେ? 16 ନମ୍ବର, 16 ନମ୍ବର 16 ପାଠ କରନ୍ତୁ।
ତସ୍ୟ ନାଭେର୍ ଅଭୂତ ପଦ୍ମಂ ସହସ୍ର କରୁ ଦିଦିତି ସର୍ବ ଜୀବ ଜୀବନି କୟକୋ ଯତ୍ର ସ୍ୱୟଂ ଅଭୂତ ସ୍ୱରଟ୍।
ତସ୍ୟ ନାଭେ, ଯୋଉ ଭଗବାନ ପ୍ରବେଶ କଲେ ସେ ଅଣ୍ଡା ଭିତରେ, ସେଇ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ତାଙ୍କର ନାଭିରୁ ସହସ୍ରୋର କରୁ ଦିଧିତି ସର୍ବଜୀବ ନିକାୟିକ ପଦମ ଅଭୂତ। ତାଙ୍କ ନାଭିରୁ ହଜାରେ ସହସ୍ର ଅର୍କ, ହଜାରେ ସୂର୍ଯ୍ୟ ଭଳି ସମାନ ଦିଦୀପ୍ୟମାନ ଆସିଲେ। ଯୋଉ ସମସ୍ତ ଜୀବଙ୍କର ସମୂହଙ୍କର ଆଶ୍ରୟ ହଉଛନ୍ତି ସେ। ଗୋଟିଏ କମଳ ସୃଷ୍ଟି ହେଲା, ଗୋଟେ କମଳ, ଲୋଟସ୍ ଫ୍ଲାୱାର, ଭଗବାନ ନାଭି ପଦ୍ମ, ତାଙ୍କ ନାଭି ମଧ୍ୟ ପଦ୍ମ ଭଳି ଦେଖାଯାଏ। ଏବେ ସେ ନାଭି ପଦ୍ମରୁ ଗୋଟେ ପଦ୍ମ ସୃଷ୍ଟି ହେଲା। ଇଏ ହଉଛି ସୃଷ୍ଟିର ପ୍ରଥମେ ସୃଷ୍ଟି ଆରମ୍ଭ ହେଲା ଏଇଟା, ଏଇ କମଳ flower, lotus flower from the navel of Garbhodakashayi Vishnu. ଏବଂ ସେଥିରେ ସର୍ବଜୀବ ନିକାୟିକ ପଦମ ଅଭୂତ ଯତ୍ର ସ୍ୱୟଂ ସ୍ୱରାଟ ଅଭୂତ, ଯୋଉଠାରେ ସ୍ୱରାଟ କହିଲେ ବ୍ରହ୍ମା, ବ୍ରହ୍ମା କୋ ମାଙ୍କ ଗର୍ଭରୁ ଆସିନାହାନ୍ତି, ସେଇ ଇଏରେ ଯୋଉ ପଦ୍ମ ଫୁଲଟି ଜାତ ହେଲା, ସେ ପଦ୍ମ ଫୁଲରେ ସୃଷ୍ଟି ହେଲେ ଇଏ ବ୍ରହ୍ମା। ଭଗବାନ ତାଙ୍କ ପୁତ୍ରକୁ ସୃଷ୍ଟି କରିବା ପାଇଁ ତାଙ୍କର ପତ୍ନୀଙ୍କର ଆଶ୍ରୟ ନେଇକି ତାଙ୍କ ଗର୍ଭରେ ସ୍ଥାପନ କରିବେ, ବୀର୍ଯ୍ୟ ସ୍ଥାପନ କରିବେ, ଏସବୁ ନୁହଁ। ବ୍ରହ୍ମାଙ୍କୁ ସୃଷ୍ଟି କରିଦେଲେ, ତାଙ୍କର ଯୋଉ ପଦ୍ମଟି ସୃଷ୍ଟି, ଭଗବାନ ପଦ୍ମ ନିଜେ ସୃଷ୍ଟି କରିଦେଲେ ଏବଂ ସେଇଠି ବ୍ରହ୍ମାଙ୍କୁ ସୃଷ୍ଟି କରିଦେଲେ, ବ୍ରହ୍ମା ଜାତ ହେଇଗଲେ। ଇଏ ହେଉଛି ସୃଷ୍ଟିର ଆରମ୍ଭ ତତ୍ତ୍ୱ। ତେଣୁ ଏ ଶ୍ଲୋକ, ତାପର ଶ୍ଲୋକ ପାଠ କରିବା, 17 ନମ୍ବର ଶ୍ଲୋକ।
ଶ୍ଲୋକ ନମ୍ବର 17।
ଅନୁବିଷ୍ଟ, ହଁ ପ୍ରଭୁ କୁହନ୍ତୁ। ହଁ।
ବୋଲନ୍ତୁ ବୋଲନ୍ତୁ ପ୍ରଭୁ। ସୋନୁ ବିଷ୍ଣୁ ଭଗବତାଗଃ ସେତେ ସଲିଳାଶये ଲୋକ ସଂସ୍ଥାଂ ଯଥା ପୂର୍ବಂ ନିର୍ମମେ ସଂସ୍ଥୟା ସ୍ୱୟା।
ଯହ ସଲିଳାଶये ସେତେ, ସଲିଳ ବା ସେଇ ଯୋଉ ଗର୍ଭୋଦକ ଜଳରେ ଶୟନ କରିକିରି ତେନ ଭଗବତା ଅନୁବିଷ୍ଟ, ଭଗବାନ ଯୋଉ ସେଠି ରହିଥିଲେ, ସହ ସ୍ୱୟା ସଂସ୍ଥୟା ଯଥା ପୂର୍ବಂ ଲୋକ ସଂସ୍ଥା ନିର୍ମମେ, ଯୋଉଭଳି ଭାବରେ ବ୍ରହ୍ମା ଯୋଉ ରହିଥିଲେ ଶରୀରରେ, ଭଗବାନ ତାଙ୍କୁ ଇଏ କଲେ କଣ, जो भगवान जल के भीतर सोते हुए भी भगवान जब ब्रह्मा जी के भीतर अंतर्यामी रूप से प्रवेश किए तो वे पूर्व कल्प में अपने ही द्वारा निश्चित किए गए नाम रूप व्यवस्था के अनुसार लोकों की रचना करने लगे।
ବ୍ରହ୍ମା ପୂର୍ବ କଳ୍ପରେ ଯେଉଁଭଳି ଭାବରେ ସେ ସୃଷ୍ଟି ହେଇଥିଲା, ସେଇଭଳି ଭଗବାନ ଅନ୍ତର୍ଯାମୀ ରୂପରେ ତାଙ୍କୁ ସେ ଜ୍ଞାନ ପ୍ରଦାନ କଲେ। ମତ ସ୍ମୃତିର ଜ୍ଞାନ ଅପହନମ ଚ। ତେଣୁ ବ୍ରହ୍ମା ସୃଷ୍ଟି କରିବା ପାଇଁ ଆରମ୍ଭ କରିବେ। 17 ଅଧ୍ୟାୟରେ 17 ନମ୍ବର ଶ୍ଲୋକରେ ଏଇଟା କୁହାଯାଉଛି। ତାପର ଶ୍ଲୋକରେ 18 ନମ୍ବରଟି ପାଠ କରନ୍ତୁ।
ପ୍ରସର୍ଜ ଛାୟାୟା ଅବିଦ୍ୟାಂ ପଞ୍ଚ ପର୍ବାଣମ୍ ଅଗ୍ରତଃ ତମିଶ୍ରମ୍ ଅନ୍ଧତମିଶ୍ରମ୍ ତମୋମୋହ ମହାତମଃ।
ଏ ପାଞ୍ଚ ପ୍ରକାର ଅବିଦ୍ୟାରେ ଆମେ ଗ୍ରସ୍ତ ହେଇକି ରହିଛେ, ଅବିଦ୍ୟାଗ୍ରସ୍ତ ହେଇକି ରହିଛେ। ଆମେ ଭାବୁଛେ ଆମେ ବହୁତ ବିଦ୍ୱାନ, କିନ୍ତୁ ଆମେ ଜାଣିନେ ଏ ପାଞ୍ଚ ପ୍ରକାର ଅବିଦ୍ୟାରେ ଆମେ ଗ୍ରସ୍ତ ହେଇକି ରହିଛେ। ବ୍ରହ୍ମା ସୃଷ୍ଟି କରିଛନ୍ତି। ଅଗ୍ରତଃ ଛାୟା, ବ୍ରହ୍ମା କେମିତି ସୃଷ୍ଟି କଲେ? ତାଙ୍କ ଛାଇରୁ। ଛାୟା ପଞ୍ଚ ପର୍ବାଣମ ଅସସର୍ଜ, ଏ ପାଞ୍ଚଟି ପର୍ବ ସୃଷ୍ଟି କଲେ ବା ପାଞ୍ଚଟି ଅଜ୍ଞାନ ସୃଷ୍ଟି କଲେ। ପଞ୍ଚ ପର୍ବାଣ କଣ କଣ? ପ୍ରଥମେ ହଉଛି ତାମିଶ୍ରମ, ତାପରେ ହଉଛି ଅନ୍ଧତାମିଶ୍ର, ତାପରେ ତମ, ତାପରେ ମୋହ, ମହାତମ। ପାଞ୍ଚ ପ୍ରକାର ଅବିଦ୍ୟା। ଅବିଦ୍ୟାଗ୍ରସ୍ତ ଜୀବ। ଅବିଦ୍ୟା ଏଟା ଗୋଟେ ରହିଛି, ଗୋଟେ ଶ୍ଲୋକ ରହିଛନ୍ତି, ଅବିଦ୍ୟା କର୍ମ ସଂଜ୍ଞାନାଂ ତୃତୀୟା ଶକ୍ତି ରୁଚ୍ୟତେ। ଭଗବାନ ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି, ବିଷ୍ଣୁ ଶକ୍ତି ପରାପ୍ରୋକ୍ତା। ଭଗବାନ ଯୋଉ ଶକ୍ତି ସବୁ ରହିଛି, ଏଠୁ ଶ୍ରେଷ୍ଠ ଶକ୍ତି ଭଗବାନଙ୍କର। କ୍ଷେତ୍ରଜ୍ଞ ତଥା ପରା। ଏବଂ ତାପରେ ଆସୁଛି କ୍ଷେତ୍ରଜ୍ଞ। ଆମେ ହଉଛେ କ୍ଷେତ୍ରଜ୍ଞ। କ୍ଷେତ୍ର କ୍ଷେତ୍ରଙ୍କ ବିଭାଗ ଯୋଗ ବିଷୟରେ ବର୍ଣ୍ଣନା କରାଗଲା 13 ଅଧ୍ୟାୟରେ। ଆମେ ହଉଛୁ କ୍ଷେତ୍ରଜ୍ଞ, ଆମେ ମଧ୍ୟ ପରା ଭଗବାନଙ୍କ ଉନ୍ନତତର ଶକ୍ତି। କିନ୍ତୁ ଅବିଦ୍ୟା କର୍ମ ସଂଜ୍ଞାନାଂ ତୃତୀୟା ଶକ୍ତି ରୁଚ୍ୟତେ। ଭଗବାନଙ୍କର ଆଉ ଗୋଟେ ଶକ୍ତି ରହିଛି, ସେ ହଉଛି ଅବିଦ୍ୟା। ଏ ପାଞ୍ଚ ପ୍ରକାର ଅବିଦ୍ୟା କର୍ମ ସଂଜ୍ଞାନାମ। ତେଣୁ ଏ ଭୌତିକ ଜଗତରେ ଯୋଉମାନେ ଜାତ ହଉଛନ୍ତି, କର୍ମ କରୁଛନ୍ତି, ସେମାନେ ଅବିଦ୍ୟା କର୍ମ ସଂଜ୍ଞାନାମ। ତୃତୀୟା ଶକ୍ତି ଭଗବାନଙ୍କ ତୃତୀୟ ଶକ୍ତି। ତେଣୁ ବ୍ରହ୍ମା ସୃଷ୍ଟି କଲେ ପାଞ୍ଚ ପ୍ରକାର ଅବିଦ୍ୟା, ତାମିଶ୍ରମ, ଅନ୍ଧତାମିଶ୍ରମ, ତମ, ମୋହ, ମହାତମ। ଏ ପ୍ରକାର ପାଞ୍ଚ ପ୍ରକାର ଅବିଦ୍ୟାକୁ ସୃଷ୍ଟି କଲେ। ତେଣୁ କଣ କଣ ଏଇଟା ବିରାଟ ବଡ଼ ରହିଛି, ପର୍ପୋର୍ଟ ରହିଛି, ପ୍ରଭୁପାଦ ମହାରାଜ ଦେଇଛନ୍ତି, ଆପଣମାନେ ପଢିବେ। ତେଣୁ ଇଏ ହଉଛି ପାଞ୍ଚ ପ୍ରକାର ଅବିଦ୍ୟା। ଏଇଟା ମଧ୍ୟ ବିଭିନ୍ନ ଆଚାର୍ଯ୍ୟମାନେ ସବୁ କହିଛନ୍ତି କଣ ସବୁ ରହିଛି ଅବିଦ୍ୟା। ତେଣୁ ଏଇଟାକୁ ଆପଣମାନେ ପଢନ୍ତୁ, ବିରାଟ ବଡ଼ ପର୍ପୋର୍ଟ ରହିଛି, ଆମେ ଏଇଟା ଆଲୋଚନା କରିବା ନାହିଁ। ଏଇଟା ମୋତେ ହାଇଲାଇଟ୍ କରାଯାଇନି, ତେଣୁ ମୁଁ ଆଉ ଇଏ କରୁନି। ଏଠି ସିପା କିଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାଷ୍ୟରେ କହୁଛନ୍ତି କଣ ହେଉଛି, first the functions of ignorance appeared on their own through Brahma. କେମିତି? Tamas is the original form of ignorance. ତାମ ହଉଛି ମୂଳ, ଅବିଦ୍ୟାର ମୂଳ ହଉଛି ତାମସ। This verse describes how Brahma created them by tamas, which took the form of a shadow. ଭଗବାନଙ୍କ ବ୍ରହ୍ମାଙ୍କର ଛାୟାରୁ ସୃଷ୍ଟି ହେଲା। In succession ଏସବୁ ରହି ତମ, ମୋହ, ମହାତମ, ମହାମୋହ, ତାମିଶ୍ର ଏବଂ ଅନ୍ଧତାମିଶ୍ର were created. Tamas means ignorance, eh? Moha means egoism ବା ଗର୍ବ ବା ଅହଙ୍କାର, egoism, false ego, ଅହଙ୍କାର, ମୋହ। ମହାମୋହ means attachment. ଯେତେବେଳେ ଭଗବାନ ଗୀତାର ଜ୍ଞାନ ଦେଲେ, ଅର୍ଜୁନଙ୍କର କଣ ହେଲା ସେ ଜ୍ଞାନ ଶୁଣିକିରି? ଅର୍ଜୁନଙ୍କର କଣ କହିଲେ ଅର୍ଜୁନ?
ମୋହ ସ୍ମୃତି ଲବ୍ଧ୍ୱା।
ଭଗବାନ କହିଲେ, ଅର୍ଜୁନ, ମୁଁ ତମକୁ ସବୁ ଜ୍ଞାନ ଦେଲି, ତମେ ଠିକ ଭାବରେ ଶୁଣିଲ ତ? କସ୍ମାତ୍ ତ୍ୱୟା ଏକାଗ୍ର ଚେତସା, ତମେ ଠିକ ଭାବରେ ଶ୍ରବଣ କଲ? ଅଜ୍ଞାନ ସମୂହ ପ୍ରଣଶ୍ୟତେ ଧନଞ୍ଜୟ। ଯଦି ଜଣେ ଠିକ ଭାବରେ ଶ୍ରବଣ କରିବ, ତାର ଅଜ୍ଞାନ ଯୋଉ ରହିଛି, ମୋହ ଦୂର ହବ। ଅର୍ଜୁନଙ୍କର ମୋହ ଦୂର ହେଲା। ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ପ୍ରସାଦ ମୟାଚ୍ୟୁତ।
କେମିତି ଆମର ମୋହ ହଉଛି? ଦ୍ୱିତୀୟ ଅଧ୍ୟାୟରେ ଭଗବାନ ସେଇଟା କହିଲେ। ସଂଘାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ, କ୍ରୋଧାତ ଭବତି ସମୋହ, ସମୋହ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଏସବୁ ରହିଛି, ସିରିଜ ଆକ୍ସନ, ସିରିଆଲ ଆକ୍ସନ ରହିଛି ଗୋଟେ ପରେ ଗୋଟେ। ତେଣୁ ଅର୍ଜୁନଙ୍କର ମୋହ ଦୂର ହେଇଗଲା। ମୋହଟା କେମିତି ନଷ୍ଟ ହେଇଥିଲା ଯୋଉ ରହିଛି ଗୋଟେ ପରେ ଗୋଟେ। ମୋହ ନଷ୍ଟ, ମୋହ ସ୍ମୃତି। ତେଣୁ ମୋହ ଯେତେବେଳେ ଦୂର ହେଇଗଲା, ତାଙ୍କ ସ୍ମୃତି ଫେରି ପାଇଲେ। ତେଣୁ ସ୍ମୃତି, ଏଇ ବୁଦ୍ଧି, ଏସବୁ ସବୁ ଆସିଛି ଗୋଟେ ପ୍ରକାର ଗୋଟେ ଲିଙ୍କ ସବୁ ରହିଛି, ଭଗବାନ ସୃଷ୍ଟି କରିଛନ୍ତି ଏଇଭଳି ଭାବରେ। ତେଣୁ ଏଠି ଯୋଉ କୁହାଯାଉଛି ମହାମୋହ କହିଲେ ଆଟାଚମେଣ୍ଟ, ଆସକ୍ତି। ତାମିଶ୍ର ମିନ୍ସ ହେଟ୍ରେଡ ବା ଘୃଣା। ପ୍ରଭୁପାଦ ମହାରାଜ କହିଛନ୍ତି ଏଇଟା। ହଁ, ଯାଉ, ଆମେ ପ୍ରଭୁପାଦ ମହାରାଜ ଭାବାର୍ଥ ପଢିବେ, ବିରାଟ ବଡ଼ ରହିଛି, ତେଣୁ ଆମେ ପଢିଲେନି। ତାମିଶ୍ର ମିନ୍ସ ହେଟ୍ରେଡ ବା ଘୃଣା। ଅନ୍ଧ ତାମିଶ୍ର means absorption in material pleasure. ଭୌତିକ ଜଗତରେ ଯୋଉ ସୁଖ ରହିଛି, ସେଇଥିରେ ସେମାନେ ବୁଡ଼ିକି ରହିଛନ୍ତି, ଇଏ ଅନ୍ଧ ତାମିଶ୍ର। ପ୍ରଭୁପାଦ ମହାରାଜ ମଧ୍ୟ ତାର ଭାବାର୍ଥ ଦେଇଛନ୍ତି, ଆମେ ସଂକ୍ଷେପରେ କହିଦେଲେ ଏଇଟାକୁ। ଏଠି ମଧ୍ୟ ଶ୍ରୀଧର ସ୍ୱାମୀ କଥା କହୁଛନ୍ତି, ଆମେ ଏତେ ଆଲୋଚନା କରିବା ନାହିଁ। ମହାତମ ଇତି ମହାମୋହ ସ୍ୱରୂପ ନିର୍ଦ୍ଦେଶ ମାତ୍ର ବିବକ୍ଷା ମୋହ ଇତି ପ୍ରଥମ ପ୍ରୟୋଗ। ମୋହ ପ୍ରଥମେ ଆରମ୍ଭ ହେଲା, ମୋହରୁ ମହାମୋହ ଇତ୍ୟାଦି ସବୁ ଚାଲିଛି। ତେଣୁ 19 ନମ୍ବର ଶ୍ଲୋକରେ ଶୁଣିବା, ଜଣେ ପାଠ କରନ୍ତୁ 19 ନମ୍ବର ଶ୍ଲୋକ।
ଶ୍ଲୋକ ନମ୍ବର 19।
ହରେ କୃଷ୍ଣ। ହଁ, ପଢନ୍ତୁ ପ୍ରଭୁ।
ବିସସର୍ଜାତ୍ମନଃ କାୟಂ ନାଭିନନ୍ଦସ୍ତୁ ସ୍ତମୋମୟಂ ଜଗୃହ ଯକ୍ଷ ଯକ୍ଷଂସିଂ ରାତ୍ରିଂ କ୍ଷତୁଟ ସମୁଦ୍ଭବାମ୍।
ସୃଷ୍ଟି ଏଇଭଳି ଭାବରେ ହଉଛି, ଦେଖନ୍ତୁ। ତମମୟମ ଆତ୍ମନ କାୟମ ନ ଅଭିନନ୍ଦନ ବିସର୍ଜ। ବ୍ରହ୍ମା ଏ ଯୋଉ ସୃଷ୍ଟି କଲେ, ଏ ତମ ଅନ୍ଧକାର ଅଙ୍ଗାରରୁ ସୃଷ୍ଟି ହେଲା, ତାଙ୍କ ସ୍ୟାଡୋରୁ, ଛାୟାରୁ ସୃଷ୍ଟି ହେଲା। ଇଏ ହଉଛି ତମ ଗୁଣ। ତମ ଗୁଣ ସୃଷ୍ଟି ହେଉଛି ଆତ୍ମନ କାୟମ, ଏଇସବୁ ସୃଷ୍ଟି ହେଲା। ଅଭିନନ୍ଦନ ତାକୁ ସେଟାକୁ ବ୍ରହ୍ମା ସୃଷ୍ଟି କରିକି ଏତେ ଆନନ୍ଦିତ ହେଲେ ନାହିଁ। ବିସର୍ଜ। ତେଣୁ କ୍ଷୁତ୍ ଚିଟ୍ ସମୁଦ୍ଭବାନ ରାତ୍ରିଂ ଯକ୍ଷ ରକ୍ଷାଂସି ଜଗୃହୁ। ଏଇଟା ଯୋଉ ଶରୀରଟା ସୃଷ୍ଟି ହେଲା, ବ୍ରହ୍ମା ସେ ଶରୀରକୁ ତ୍ୟାଗ କଲେ। ଏଇ ଶରୀରଟି ରାତ୍ରି ରୂପରେ ସୃଷ୍ଟି ହେଲା, ରାତ୍ରି ରୂପରେ ରାତ୍ରି ସୃଷ୍ଟି ହେଲା। ସେଥିପାଇଁ ଯୋଉଥିରେ ଭୋକ, ଖାଦ୍ୟ ଭୋକ ଏବଂ ଶୋଷ ସୃଷ୍ଟି ହେଲା। ଏଇ ଯୋଉ ସୃଷ୍ଟି ହେଲା, ଶରୀରଟି ବ୍ରହ୍ମା ତ୍ୟାଗ କଲେ, ଏଇଥିରେ ଯକ୍ଷ ରାକ୍ଷସ ମାନେ ଏଇଟାକୁ ନେଲେ। ଯକ୍ଷ ରାକ୍ଷସ ମାନେ ସୃଷ୍ଟି ହେଲେ ଏଇଥିରେ। ଯକ୍ଷ ରାକ୍ଷସ, ଭଗବତ ଗୀତାରେ ଭଗବାନ କହିଲେ ବିତ୍ତେଷୁ ଯକ୍ଷ ରାକ୍ଷସମ। ଯକ୍ଷ ରାକ୍ଷସ ମାନଙ୍କର ହେଡ ହେଲେ କିଏ? ବିତ୍ତେଶ ବା ଇଏ ହେଉଛନ୍ତି କୁବେର, ତାଙ୍କର ହେଡ। ଯକ୍ଷ ରାକ୍ଷସ ମାନେ ଏଇଥିରୁ ସୃଷ୍ଟି ହେଲେ ବା ଏଇ ଶରୀରରୁ ଏଇ ସୃଷ୍ଟି ହେଲେ, ତାଙ୍କର ଏଇ ରହିଛି। ତାପରେ ଶ୍ଲୋକ ପାଠ କରନ୍ତୁ, 20 ନମ୍ବର ଶ୍ଲୋକ।
ପୁତ୍ରିଭ୍ୟମ୍ ଉପସସ୍ତସ୍ତେ ତಂ ଜଗଦୁಂ ଅଭିଦୁର୍ଭୁଭୁ ମା ରକ୍ଷତାନି ଯକ୍ଷଧ୍ୱମ୍ ଇତି ଉଚୁ କ୍ଷୁତ୍ରିଦ୍ ଅର୍ଦ୍ଦିତା।
ତେଣୁ କ୍ଷୁତୃଭ୍ୟାମ ଉପସୃଷ୍ଟା, କ୍ଷୁଧା ଏବଂ ତୃଷା ଦ୍ୱାରା ସେମାନେ ତେ ତଂ ଜାଗ୍ଧୁମ ଅଭିଦୁଦ୍ରୁଭୁ କ୍ଷାତୃ ଖ୍ୟାତୃ ଅର୍ଦ୍ଦିତା ତେ ଏନଂ ମା ରକ୍ଷତ ଅକ୍ଷଧ୍ୱମ ଇତ୍ୟୁଚୁ ଯକ୍ଷଧ୍ୱମ।
ଏଇଭଳି ଭାବରେ କ୍ଷୁଧା ତୃଷା ଦ୍ୱାରା ହେଇକରି ସେମାନେ ଚାହିଁଲେ ବ୍ରହ୍ମାକୁ ଖାଇବା ପାଇଁ ଏବଂ ଏମାନେ ବ୍ୟାକୁଳ, କ୍ଷୁଧା ତୃଷା ଦ୍ୱାରା ବ୍ୟାକୁଳ ହେଇକରି ରାକ୍ଷସ ମାନେ ସବୁ କଣ କହିଲେ? ଏ ସୃଷ୍ଟି ହେଲେ ନା, ଯକ୍ଷ ରାକ୍ଷସ ସବୁ ସୃଷ୍ଟି ହେଲେ। ତେଣୁ କହିଲେ ଆଙ୍କୁ ଛାଡ଼ ନା, ଖାଇଦେବା। ଯକ୍ଷ ରାକ୍ଷସ ମାନେ ଏଇଭଳି ସୃଷ୍ଟି ହେଲେ। ଆକୁ ମା କଣ ମା ରକ୍ଷତ, ଆକୁ ରକ୍ଷା କର ନା, ଖାଇବା, ଆମେ ସବୁ ଭୋଜି କରିବା। କେତେ ନମ୍ବର ଶ୍ଲୋକ? 23 ନମ୍ବର ଶ୍ଲୋକରେ ଏଇଟା 23 ନମ୍ବର ନା କେତେ କହିଲି? ଓ, ମୁଁ 20 ନମ୍ବର ଶ୍ଲୋକଟା ପାଠ କରିଦେଲି। ଆଚ୍ଛା, 23 ନମ୍ବର ଶ୍ଲୋକ ଆମେ କହିଲେ ନା, ନା କୋଉଟା ପାଠ ହେଲା? 23 ନମ୍ବର ନା? ଆଚ୍ଛା, 23 ନମ୍ବର।
20 ପଢା ହେଲା।
ହଁ, 20। ଆଚ୍ଛା, ହଁ, 20, ଠିକ ଅଛି। ହଁ, ତାପରେ 23 ନମ୍ବର ଶ୍ଲୋକଟି ପାଠ କରନ୍ତୁ।
ଦେବ ଦେବାନ୍ ଜଘନତଃ ୟଜତି ସ୍ମତେ ଲୋଲୁପାନ୍ ते ତ ଏନಂ ଲୋଲୁପତାୟା ମୈଥୁନା ଅୟ ଅଭିପେଦିରେ।
ଦେବଃ ଜଘନତଃ ଅଦେବାନ ଅତି ଲୋଲୁପାନ ସୃଜତି ସ୍ମ। ବ୍ରହ୍ମା ବିଭିନ୍ନ ଉପାୟରେ ସବୁ ସୃଷ୍ଟି କରୁଛନ୍ତି। ଦେବ କହିଲେ ବ୍ରହ୍ମା, କଣ ଜଗନ୍ନାଥ, ତାଙ୍କର ଜଙ୍ଘରୁ କଣ ସୃଷ୍ଟି କଲେ? ଅଦେବାନ, ଯେଉଁମାନେ ଦେବତା ନୁହନ୍ତି ସେମାନଙ୍କୁ ସୃଷ୍ଟି କଲେ। ଅତି ଲୋଲୁପାନ ସୃଜତି ସ୍ମ, ସୃଷ୍ଟି କଲେ। ଲୋଲୁପ କାମ ଦ୍ୱାରା ସେମାନେ ବ୍ୟାପ୍ତ ହେଇକି ରହିଛନ୍ତି। ତେ ଲୋଲୁପତୟା ଏନଂ ମୈଥୁନାୟ ଅଭିପେଦିରେ। କାମ ଭାବ ଯାହା ଚାଲ, ସେ ଚାହିଁଲେ ବ୍ରହ୍ମାଙ୍କ ସହିତ ମୈଥୁନ କରିବା ପାଇଁ। ମୈଥୁନାୟ ଅଭିପେଦିରେ, ତାଙ୍କ ପାଖକୁ ଧାଇଁଲେ ତାଙ୍କ ସହିତ ମୈଥୁନ କରିବା ପାଇଁ। ମୈଥୁନ କ୍ରିୟା ବ୍ରହ୍ମା ସୃଷ୍ଟି କରୁଛନ୍ତି। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କଣ କହୁଛନ୍ତି? Sex life is the background of material existence. ଏ ଭୌତିକ ଜଗତରେ ଆମେ ଆସିଛେ କାରଣ ଏଇ ମୈଥୁନ ଭାବ ରହିଛି ଆମର। Here also it is repeated that demons are very fond of sex life. ଅଦେବର, ଅଦେବ କହିଲେ ଦେବ, ଦେବ କଣ ରାକ୍ଷସ ମାନେ ବା ଅସୁର ମାନେ। The more one is free from the desire for sex, the more he is promoted to the level of the demigods. ଯେତେ ଆମେ କାମ ପ୍ରଭାବରୁ ମୁକ୍ତ ହେବା, ସେତେ ଆମେ କଣ ଦୈବ ଗୁଣ ପ୍ରାପ୍ତ ହେବା। The more one is inclined to enjoy sex, the more he is degraded to the level of demoniac life. ତେଣୁ ଯାହାର ଯେତେ କାମ ଭାବ ଯେତେ ରହିଛି, ସେ ସେତେ ଆସୁରିକ ଭାବ ରହିଛି, ତା ବୁଝିବାକୁ ପଡିବ। ଭଗବତ ଗୀତାରେ 16 ଅଧ୍ୟାୟରେ ଭଗବାନ କହିଲେ ନା, ଅସୁର ବିଭାଗ ବିଷୟରେ କହିକିରି, ଅସୁର ସମ୍ପତ୍ତି ବିଷୟରେ କହିକିରି କହିଲେ ତିନୋଟି ହଉଛି ଖତରନାକ। କଣ କଣ?
କାମେ ସ୍ତେ ସ୍ତେ ହୃତଜ୍ଞାନ ଅପଦେବତା।
ତିନୋଟି କଣ? ତିନୋଟି କଣ?
Lust, greed and anger.
ହଁ, ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାଦ୍ ଏତତ୍ତ୍ୱଂ ତ୍ୟଜେତ୍। ଇଏ ହଉଛି ନରକର ଦ୍ୱାର, କାମ କ୍ରୋଧ ଲୋଭ। କାମରୁ କ୍ରୋଧ, କ୍ରୋଧ କାମ ଯେତେବେଳେ ବାଧା ପ୍ରାପ୍ତ ହଉଛି କ୍ରୋଧ ଆସୁଛି, କାମ ଯେତେବେଳେ ଫୁଲଫିଲ ହଉଛି ସେତେବେଳେ ଲୋଭ ଆସୁଛି। କାମ କ୍ରୋଧ ତଥା ଲୋଭ ତସ୍ମାଦ୍ ଏତତ୍ତ୍ୱଂ ତ୍ୟଜେତ୍। ତେଣୁ ତ୍ୟାଗ କରିବାକୁ ପଡିବ। 24 ନମ୍ବର ଶ୍ଲୋକ ପାଠ କରନ୍ତୁ।
ତତଃ ସୋ ଭଗବାନ ଅସୁରୈର୍ନିରପତ୍ରପୈ ଅନ୍ୱୀୟମାନ୍ ତରସା କ୍ରୋଧଭୀତ ପରାପତତ୍।
ତେଣୁ ସେମାନେ ଯେତେବେଳେ ଧାଇଁଲେ ମୈଥୁନ କରିବା ପାଇଁ, ତଥ ତାପରେ ଏକଥା କିଏ କିଏ ସବୁ ଶୁଣୁଛନ୍ତି? କିଏ କିଏ ସବୁ ଶୁଣୁଛନ୍ତି? ପ୍ରଥମେ ଶୁଣୁଛନ୍ତି ଶୌନକାଦି ଋଷିମାନେ, 88,000 ଋଷି। ତା ପୂର୍ବରୁ ଶୁଣିଥିଲେ କିଏ? ଯୋଉ ରହିଛନ୍ତି ପରୀକ୍ଷିତ ଆଦି, ପରୀକ୍ଷିତ 60,000 ଋଷିମାନେ। ତା ପୂର୍ବରୁ ଶୁଣିଥିଲେ ଇଏ ବିଦୁର ଶୁଣିଥିଲେ।
ତେଣୁ ବିଦୁର ଚିନ୍ତା କରୁଛି ତାପରେ କଣ ହେଲା, ତାପରେ କଣ ହେଲା, ତାପରେ କଣ ହେଲା। ତତ ଶବ୍ଦ ବ୍ୟବହାର କରାଯାଇଛି। ତତଃ ସ ଭଗବାନ ହସନ, ଭଗବାନ କହିଲେ ବ୍ରହ୍ମା, ବ୍ରହ୍ମା ଯେତେବେଳେ ଦେଖିଲେ ତାଙ୍କର ଅବସ୍ଥା ହେଇଛି, ବ୍ରହ୍ମା ହସିଦେଲେ। ଭଗବାନ ହସନ ନିରପତ୍ରପେଇ ଅସୁରେଇ, ଲଜ୍ଜାହୀନ ଅସୁର ମାନଙ୍କୁ ଦେଖିକିରି ହସିଲେ ସିଏ, ବ୍ରହ୍ମା ହସିଲେ। ଅସୁରେଇ ଅନ୍ୱୀୟମାନ ଭୀତ ପରାପତ, ବ୍ରହ୍ମା ଯଦି ହସିଲେ କିନ୍ତୁ ତଥାପି ଭୟ କରିଗଲେ। ତେଣୁ ସିଏ ମଧ୍ୟ ପରାପତ, ସିଏ ମଧ୍ୟ ଧାଇଁବା ଲାଗିଲେ, ବ୍ରହ୍ମାକୁ ଧାଇଁବାକୁ ପଡ଼ିଲା ବ୍ରହ୍ମା। ତେଣୁ ଏ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ କହୁଛନ୍ତି, The sexually inclined demons have no respect even for their father, and the best policy for a saintly father like Brahma is to leave such demonic sons. ପଳେଇଗଲେ ସେଥିପାଇଁ। ଏବଂ 27 ନମ୍ବର ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ଲୋକ 27। ତମେକ କିଳ ଲୋକାନାଂ କ୍ଲିଷ୍ଟାନାଂ କ୍ଲେଶନାଶନଃ ତମେକଃ କ୍ଲେଶଦସ୍ତେଷାମ୍ ଅନାସନ୍ନ ପଦାଂ ତବ।
ଏଇ ଶ୍ଲୋକଟି ମୁଁ କହିଥିଲି, ଆପଣ କିଏ ଜଣେ ପଚାରିଥିଲେ କୋଉଠି କୁହାଯାଇଛି, ଶ୍ଲୋକ ନମ୍ବର କେତେ, ଏଇଠି ରୁହାଯାଇଛି 3:20-27। ବ୍ରହ୍ମା ଭଗବାନ ପ୍ରାର୍ଥନା କରୁଛନ୍ତି, ହଁ, ବ୍ରହ୍ମା ପ୍ରାର୍ଥନା କରୁଛନ୍ତି, ଭଗବାନ ପ୍ରାର୍ଥନା କରୁଛନ୍ତି ରକ୍ଷା କରିବା ପାଇଁ ଭଗବାନଙ୍କ କଳ। ତେଣୁ ଏଇ ଶ୍ଲୋକଟି ବହୁତ ପ୍ରସିଦ୍ଧ ଶ୍ଲୋକ। ଏଠି କଣ କହୁଛନ୍ତି ନା, ତ୍ୱମ୍ ଏକ କିଳ କ୍ଲିଷ୍ଟାନା, ଆପଣ ହିଁ କ୍ଲେଶ ପ୍ରଦାନ କରନ୍ତି କାହାକୁ ନା ଲୋକାନାମ ଏବଂ ଲୋକାନାମ କ୍ଲେଶ ନାଶନ, ଏବଂ ଆପଣ ମଧ୍ୟ ଲୋକମାନଙ୍କର କ୍ଲେଶକୁ ଦୂର କରନ୍ତି। କାହାକୁ କ୍ଲେଶ ପ୍ରଦାନ କରନ୍ତି, କାହାର କ୍ଲେଶ ଦୂର କରନ୍ତି ନା ଅନାସନ ପଦାଙ୍ଗ ତବ, କ୍ଲେଶ ନାଶନ ଅନାସନ ପଦଂ ତବ ତମେକ କ୍ଲେଶଦ। ଯୋଉମାନେ ଭଗବାନଙ୍କ ଶରଣରେ ଆଶ୍ରୟ ନେଉନାହାନ୍ତି, ଭଗବାନ ତାଙ୍କୁ କ୍ଲେଶ ପ୍ରଦାନ କରନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କ ଶରଣରେ ଯାଇଛନ୍ତି, ଭଗବାନ ତାଙ୍କୁ ସେ କ୍ଲେଶରୁ ଦୂର କରନ୍ତି। ଅନାସନ ପଦଂ ତବ ତମେକ କ୍ଲେଶଦ, ସେମାନଙ୍କୁ କ୍ଲେଶ ପ୍ରଦାନ କରନ୍ତି ଯୋଉମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ। ତେଣୁ ଆମେ ବର୍ତ୍ତମାନ 36 ନମ୍ବର ଶ୍ଲୋକ ପାଠ କରିବା। ଶ୍ଲୋକ 36। ଏଇଭଳି ଭାବରେ ଭଗବାନ ତାଙ୍କୁ ରକ୍ଷା କରୁଛନ୍ତି।
ପ୍ରଭୁ, ଭଗବାନ ତ ବେଳେ ବେଳେ ଭକ୍ତଙ୍କୁ ଦୁଃଖ ଦିଅନ୍ତି ବା କ୍ଲେଶ ପ୍ରଦାନ କରିଥାନ୍ତି ନା, ସେଇଟା ପରୀକ୍ଷା?
କ୍ୱେଶ୍ଚିନ୍ ଆନ୍ସର ବେଳେ ଆପଣଙ୍କୁ ପଚାରିବେ। ଏବେ ପଢନ୍ତୁ ଏଇଟା 36 ନମ୍ବର ଶ୍ଲୋକ।
ହରେ କୃଷ୍ଣ। ଶ୍ଲୋକ 36। ନୈକତ୍ର ତେ ଜୟତି ଶାଳିନୀ ପାଦ ପଦ୍ମଂ ଘ୍ନନ୍ତ୍ୟା ମୁହୁ କରତଳେନ ପତତ ପତଙ୍ଗಂ ମଧ୍ୟଂ ବିଷିଦତି ବୃହତ୍ ସ୍ତନ ଭାରଭୀତଂ ଶାନ୍ତେବ ଦୃଷ୍ଟିର୍ ଅମଳା ସୁଶିଖା ସମୂହ। ହରେ କୃଷ୍ଣ।
ବ୍ରହ୍ମା ଯୋଉ ସୃଷ୍ଟି କରୁଛନ୍ତି ବିଭିନ୍ନ ପ୍ରକାର ସେ ଶରୀରକୁ ତ୍ୟାଗ କରିକିରି, ତେଣୁ ଏଇଠି ଯୋଉ ଗୋଟେ ତ୍ୟାଗ କଲେ ଗୋଟେ ଶରୀରକୁ, ଯୋଉଟାକୁ ବର୍ଣ୍ଣନା କରାଯାଇଛି, ହେ ଶାଳିନୀ, ବ୍ରହ୍ମା ଗୋଟେ ସୃଷ୍ଟି କଲେ କଣ ଟୁଇଲାଇଟ୍ ବା ତାକୁ କୋଉଥିରୁ ବ୍ରହ୍ମା ତାକୁ ସୃଷ୍ଟି କରିଛନ୍ତି ବର୍ଣ୍ଣନା କରାଯାଇଛି, ତା ପୂର୍ବରୁ ବର୍ଣ୍ଣନା କରାଯାଇଛି। ତାକୁ ଦେଖିକିରି ଏମାନେ ସବୁ ରହିଛନ୍ତି ଅସୁରମାନେ, ତାକୁ ଭାବୁଛନ୍ତି ଇଏ ଗୋଟେ ସ୍ତ୍ରୀ ଲୋକ। ଟୁଇଲାଇଟ୍ ଯୋଉ ରହିଛି ବ୍ରହ୍ମା ସୃଷ୍ଟି କରିଛନ୍ତି, ଭାବୁଛନ୍ତି ଇଏ ସ୍ତ୍ରୀ ଲୋକ ଜଣେ, ତେଣୁ ତାକୁ ତା ସହିତ ତାଙ୍କର ଇଏ କରୁଛନ୍ତି, ତା ସହିତ ପ୍ରେମ ଆଳାପ କରୁଛନ୍ତି, ହଁ, ସମ୍ବୋଧନ, ହେ ଶାଳିନୀ, କରତଳେନ ପତତ୍ ପ୍ରତଙ୍ଗ ମୁହୁ କଣ ଧ୍ରନ୍ତ୍ୟା ତେ ପାଦ ପଦ୍ମ ନୈକତ୍ର ଜୟତି। ସେ କହୁଛନ୍ତି, जब तुम उछलते हुए गेंदे पर थपकी मारते हो तो उस समय तुम्हारे चरण कमल एक स्थान पर न ही ठहरते।
ଯେତେବେଳେ ତମେ ବଲ୍ ଖେଳୁଛ, ତମର ପାଦ ଗୋଟେ ସ୍ଥାନରେ ରହୁନାହିଁ। ବୃହତ୍ ସ୍ତନ ଭାର ଭୀତଂ ମଧ୍ୟଂ ବିଷଦତି। बड़े स्तनों के भार से तुम्हारा कटी प्रदेश थक जा जाता है। ते अमला दृष्टि शांतैव सुशिखा समूह। तुम्हारे निर्मल दृष्टि शांत सी हो जाती है। तुम्हारे ये केश पास अत्यंत मनोहर है। ଏଇଭଳି ଭାବରେ ଟୁଇଲାଇଟ କୁ ଯୋଉ ସୃଷ୍ଟି କଲେ ବ୍ରହ୍ମା, ତାକୁ ଏଇଭଳି ଭାବରେ ଗୋଟେ ସ୍ତ୍ରୀ ଲୋକ ବୋଲି ଭାବିକିରି ତାର ଗାନ ସୌନ୍ଦର୍ଯ୍ୟ ଗାନ କରୁଛନ୍ତି 36 ନମ୍ବର ଶ୍ଲୋକରେ। ତେଣୁ ପ୍ରଭୁପାଦ ମହାରାଜ ଏ ଶ୍ଲୋକ ଭାଷ୍ୟରେ କହୁଛନ୍ତି, as moths at night surround a fire and are killed, so the demons become victims of the movements of the ball-like breasts of a beautiful woman. ଭଗବତ ଗୀତାରେ ଦଶମ ଅଧ୍ୟାୟରେ ଭଗବାନ ଏ ଶ୍ଲୋକଟି କହି, ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା। ବର୍ଷା ଦିନେ ଆଲୋକ ଲାଗେ, ଆଲୋକର ଦ୍ଵାରା ମୋହିତ ହେଇକିରି ଯୋଉ ରହିଛି ପତଙ୍ଗ ମାନେ ଆସି ଝାସ ଦିଅନ୍ତି, ମୃତ୍ୟୁବରଣ କରନ୍ତି। ସେଇଭଳି ଭାବେ as moths at night surround a fire and are killed, ସେମାନେ ମୃତ୍ୟୁବରଣ କରନ୍ତି। So demons become victims of the movements of the ball-like breast of beautiful woman. ଭଗବାନ ସୃଷ୍ଟି କରିଛନ୍ତି, ଯୋଉ ସୃଷ୍ଟି କରିଛନ୍ତି ସ୍ତ୍ରୀ ଲୋକକୁ ଏଭଳି ରହିଛନ୍ତି, ତାଙ୍କ ପ୍ରତି ଗୋଟେ ପୁରୁଷ ଆକର୍ଷିତ ହେଇଯାଉଛି। ଆମର ଗୋଟେ ଆଚ୍ଛା, if the scattered hair of a beautiful woman also afflicts the heart of a lusty demon, ତାର ଯୋଉ କେଶ ରାଶିକୁ ଦେଖିକିରି ମଧ୍ୟ ଜଣେ ଯୋଉ କଣ ଯୋଉମାନେ ରହିଛନ୍ତି କାମୀ ବ୍ୟକ୍ତିମାନେ ଆକର୍ଷିତ ହେଇଯାଆନ୍ତି। ତେଣୁ ଭାଗବତ ଏକାଦଶ ବର୍ଣ୍ଣନା କରି 24 ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଐଳ ହଉଛନ୍ତି ଚନ୍ଦ୍ରବଂଶ, ଚନ୍ଦ୍ରଙ୍କ ପୁତ୍ର ହଉଛନ୍ତି କିଏ? ବୁଧ। ବୁଧ ହଉଛନ୍ତି ଐଳ ବୋଲି କୁହାଯାଉଛି। କାହିଁକି? ବୁଧଙ୍କର ଚନ୍ଦ୍ରଙ୍କର ପୁତ୍ର ହଉଛନ୍ତି ଐଳ। ହଁ, ବୁଧଙ୍କର ପୁତ୍ର ହଉଛନ୍ତି ପୁରୁରବା। ଇଏ ଇଲା, ବୁଧ ଥିଲେ ଇଲା, ଇଲା ବୁଧଙ୍କର ପତ୍ନୀ ହଉଛନ୍ତି ଇଲା ବା ଇଏ ହଉଛନ୍ତି, ସେଇଠୁ ଆସନ୍ତି ଇଏ ପୁରୁରବା। ପୁରୁରବାଙ୍କୁ କୁହାଯାଉ ପୁରୁରବା ଏଭଳି ଭାବେ ମୋହଗ୍ରସ୍ତ ହେଇଯାଇଥିଲେ ଉର୍ବଶୀଙ୍କ ପ୍ରତି, ଉଲଗ୍ନ ହେଇ ଧାଉଁଥିଲେ। ତେଣୁ ସିଏ ଯେତେବେଳେ ତାଙ୍କର ଜ୍ଞାନ ଜାତ ହେଲା, ମାନେ ବୈରାଗ୍ୟ ଜାତ ହେଲା, ସେଇ ଯୋଉ କଥା କହିଛନ୍ତି, ଯୋଉ ଜ୍ଞାନ ଦେଇଛନ୍ତି ଭଗବାନ ନିଜେ ଉଦ୍ଧବଙ୍କୁ କହୁଛନ୍ତି। ଏକାଦଶ ସ୍କନ୍ଦ କୋଉ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି? 26 ଅଧ୍ୟାୟ ନା କେତେ, 26 ଚାପ୍ଟରରେ ବର୍ଣ୍ଣନା କରାଯାଇଛି। କହୁଛନ୍ତି ସ୍ତ୍ରୀ ଲୋକମାନଙ୍କର ଏଇ ଯୋଉ ସୌନ୍ଦର୍ଯ୍ୟ ରହିଛି, ଏଇଟା କିଭଳି ଭାବେ ସୌନ୍ଦର୍ଯ୍ୟ ମୋହିତ ହେଇକି ସେମାନେ ଭାବୁଛନ୍ତି। ଆମେ ଏତେ ଆଲୋଚନା କରିବା ନାହିଁ। ଗୋଟେ ଶ୍ଲୋକ ଅଛନ୍ତି, ଏଇଟା କୁହାଯାଏ ଭକ୍ତମାନେ ଏଇଭଳିଆ ପ୍ରାର୍ଥନା କରନ୍ତି ଭଗବାନଙ୍କୁ। ଯୁବତୀନାଂ ଯଥା ଯୂନି ଯୂନାଂ ଚ ଯୁବତୋ ଯଥା ମନ ଅଭିରମତେ ତଦ୍ମନ୍ ମନମେ ରମତାଂ ତଇ। ଯେଭଳି ଗୋଟେ ଯୁବକ ଗୋଟେ ଯୁବତୀ ପ୍ରତି ଆକର୍ଷିତ ହେଇଯାଏ ଏବଂ ଯୁବତୀ ମଧ୍ୟ ଗୋଟେ ଯୁବକ ପ୍ରତି ଆକର୍ଷିତ ହେଇଯାଏ, ପ୍ରଭୁ ମୋର ମନ ଆପଣଙ୍କ ପ୍ରତି ସେଇଭଳି ଭାବେ ଆକର୍ଷିତ ହଉ। ତେଣୁ ଏ ଭୌତିକ ଜଗତକୁ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ମୈଥୁନାଳୟ ବୋଲି କୁହାଯାଇଛି। ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ଏଇଟା ଭଗବାନ ଋଷଭଦେବ କହୁଛନ୍ତି ମୈଥୁନାଗାର, ମୈଥୁନା ଭଗବାନ ଏ ଆମେ ଉପଭୋଗ କରିବା ପାଇଁ ସେଥି ମୈଥୁନାଗାରକୁ ଆମେ ପଠେଇଛନ୍ତି ଭଗବାନ। ତେଣୁ ମୈଥୁନାଗାର ଭିତରେ ଆମେ ସମସ୍ତେ ରହିଛେ। ଯେଉଁମାନେ ଭାଗ୍ୟବାନ ଜୀବ ସେମାନେ ଏଥିରୁ ଉଦ୍ଧାର ପାଉଛନ୍ତି, ନହେଲେ ସେ ଅନ୍ଧକାର ଏ ଅଜ୍ଞାନ ଭିତରେ ରହିଛନ୍ତି, ପାଞ୍ଚ ପ୍ରକାର ଅଜ୍ଞାନ ସବୁ ରହିଛନ୍ତି। ଆମେ ଦେଖିବା ଚାରି କୁମାର ସୃଷ୍ଟି କରିବେ ନାହିଁ, କାହିଁକି ନା ସେ ଅଜ୍ଞାନ ଭିତରେ ନଥିଲେ। ବ୍ରହ୍ମା ଯୋଉ ସୃଷ୍ଟି କଲେ ପାଞ୍ଚ ପ୍ରକାର ବିଦ୍ୟା, କୁମାର ଏଥିରେ ରାଜି ହେଲେ ନାହିଁ। ଚାରି କୁମାର ସେ ସୃଷ୍ଟି ଆରମ୍ଭ କଲେ ନାହିଁ, ଏସବୁ କଥା ଆସିବ। ତେଣୁ ଏଇଟା ହେଲା କେତେ 36 ନମ୍ବର ଶ୍ଲୋକ ନା? ଆଚ୍ଛା, 38ରୁ 39 ଏଥିରେ ବର୍ଣ୍ଣନା କରାଯାଉଛି କିଭଳି ଭାବରେ ଗନ୍ଧର୍ବ ଏବଂ ଅପ୍ସରା ମାନେ ସୃଷ୍ଟି ହେଇଛନ୍ତି। ତେଣୁ 38 ନମ୍ବର ଶ୍ଲୋକଟି ପାଠ କରିବା।
ଶ୍ଲୋକ ନମ୍ବର 38। ରହସ୍ୟ ଭାବ ଗମ୍ଭୀରಂ ଜିଘ୍ରନ୍ତ୍ୟାତ୍ମନମ୍ ଆତ୍ମନା କାନ୍ତ୍ୟା ସସର୍ଜ ଭଗବାନ ଗନ୍ଧର୍ବାପ୍ସରାଙ୍ଗଣାନ୍।
ଏ ବ୍ରହ୍ମାଙ୍କର ସୃଷ୍ଟି ଚାଲିଛି।
ବହୁତ ବଡ଼ ପ୍ରକାର ରହିଛି, ତିନି ଚାରି ତିନିଟା ଚାରିଟା ଶ୍ଲୋକ କ୍ଲାସ ହେଲେ ଏଇଟା କୁହାଯିବ, ଯାହା ଗୋଟେ କ୍ଲାସରେ କହୁଛେ, ସେଥିପାଇଁ ସଂକ୍ଷେପରେ ସବୁ କହୁଛେ। ତେଣୁ ଏଠି କହୁଛନ୍ତି, ଯେତେବେଳେ ଭଗବାନ ସୃଷ୍ଟି କରୁଛନ୍ତି, ବ୍ରହ୍ମା ସୃଷ୍ଟି କରୁଛନ୍ତି, ତାଙ୍କର ଭଗବାନ ଭାବ ଗମ୍ଭୀରମ ପ୍ରହସ୍ୟ ଆତ୍ମାନମ ଆତ୍ମନା ଜିଘ୍ରନ୍ତିଆ କାନ୍ତିଆ ଗନ୍ଧର୍ବ ଅପ୍ସରାସଂ ଗଣାନ ସସର୍ଜ। ଗନ୍ଧର୍ବ ଅପ୍ସରା ମାନେ ସବୁ ସୃଷ୍ଟି ହେଲେ କିଭଳି ଭାବରେ ନା, ବ୍ରହ୍ମା ଯେତେବେଳେ ଦେଖିଲେ ତାଙ୍କର ଶରୀରର କାନ୍ତି ରହିଛି, ଏଭଳି ଭାବରେ ସେ ଇଏ ହେଇଗଲେ, ପ୍ରୀତ ହେଇଗଲେ, ପ୍ରହସ୍ୟ ହସିଦେଲେ ଏବଂ ସେଇ ଶରୀରର କାନ୍ତିରୁ ସୃଷ୍ଟି ହେଲେ ଏମାନେ ଗନ୍ଧର୍ବ ଏବଂ ଅପ୍ସରା ମାନେ। ବହୁତ ସୁନ୍ଦର ଏମାନେ ସବୁ ରହିଛନ୍ତି, ଗନ୍ଧର୍ବ ଏବଂ ଅପ୍ସରା ମାନେ, ଅପ୍ସରସା ଗଣାନ ଅନେକ ସବୁ ସୃଷ୍ଟି କଲେ ବ୍ରହ୍ମା। ଏଇଭଳି ଭାବେ ସୃଷ୍ଟି କରୁଛନ୍ତି ଅପ୍ସରସା ଗଣାନ। ତେଣୁ ଏଇଟା କେତେ ନମ୍ବର ଶ୍ଲୋକ? 38।
38, 38।
ଏଠି ପ୍ରଭୁପାଦ ମହାରାଜ ଭାବାର୍ଥ କହୁଛନ୍ତି, music and dancing employed in sense gratification are to be accepted as demonic. But the same music and dancing, when employed in glorifying the Supreme Lord as Kirtana, are transcendental and they bring about a life completely fit for spiritual enjoyment. ସେଇ ମ୍ୟୁଜିକ ବାଜୁଛି ବା ନୃତ୍ୟ ହଉଛି, ଏସବୁ ଜିନିଷ ସେନ୍ସ ଗ୍ରାଟିଫିକେସନ, ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ହଉଛି। କିନ୍ତୁ ସେଇ ଜିନିଷ ଯେତେବେଳେ ଭଗବାନଙ୍କୁ ପ୍ରୀତି ପ୍ରଦାନ କରିବା ପାଇଁ କରାଯିବ, ସେ ହଉଛି ଭକ୍ତି କୀର୍ତ୍ତନ, ଟ୍ରାନ୍ସେଣ୍ଡେଣ୍ଟାଲ, ଏବଂ ସିଏ ଆମକୁ ଏ ସ୍ପିରିଚୁଆଲ ଏନ୍ଜୟମେଣ୍ଟ, ଏ ମ୍ୟାଟେରିଆଲ ଏନ୍ଜୟମେଣ୍ଟ ନୁହଁ। ଚିତ୍ ଜଗତରେ ଯେ ଏନ୍ଜୟମେଣ୍ଟ ନାହିଁ ତା ନୁହଁ, ସେ ବହୁତ ଆନନ୍ଦ ରହିଛି। ଆମେ ଶୁଣୁଥିଲେ ତୃତୀୟ ସ୍କନ୍ଦ 15 ଅଧ୍ୟାୟରେ ବୈକୁଣ୍ଠର ବର୍ଣ୍ଣନା କରାଯାଇଥିଲା। ଚାରି କୁମାର ସବୁ ଯାଇଥିଲେ ସେଠି, ସବୁ ଦେଖୁଥିଲେ କିଭଳି ଭାବରେ ସବୁ ରହିଛି, ସ୍ତ୍ରୀ ଲୋକମାନେ କେତେ ସୌନ୍ଦର୍ଯ୍ୟ ରହିଛି, ତାଙ୍କର ପତିମାନଙ୍କ ସହିତ ସେ କେତେ ଥଟ୍ଟା ପରିହାସ କରୁଛନ୍ତି, କିନ୍ତୁ ତାଙ୍କର କୌଣସି କାମ ଭାବ ଜାତ ହଉନାହିଁ। ତେଣୁ ସେଠି ମଧ୍ୟ ଉପଭୋଗ ଚାଲିଛି, କିନ୍ତୁ ଭଗବାନଙ୍କ ପ୍ରତି କରାଯାଉଛି, ସେଇଟା ଭଗବାନ ପାଇଁ କରାଯାଉଛି, ପ୍ରଦାନ କରାଯାଉଛି, ଉପଭୋଗ ପ୍ରଦାନ କରାଯାଉଛି ଭଗବାନଙ୍କୁ। ଏଇଟା ହେଲା କେତେ ନମ୍ବର ଶ୍ଲୋକ?
38।
38। ତାପରେ 40 ନମ୍ବର ଶ୍ଲୋକଟି ପାଠ କରନ୍ତୁ।
ହରେ କୃଷ୍ଣ। ଦୃଷ୍ଟ୍ୱା ଭୂତ ପିଶାଚାଂଶ୍ଚ ଭଗବାନ ଆତ୍ମତନ୍ଦ୍ରିଣା ଦିଗ୍ବାସସୋ ମୁକ୍ତ କେଶାନ୍ ବୀକ୍ଷ୍ୟ ଚାମିଳୟଦ୍ ଦୃଶ୍ୟୌ।
38ରୁ 39 ଦୁଇଟି ଶ୍ଲୋକରେ, ଆଚ୍ଛା, ଆମେ ଯୋଉ ପୂର୍ବରୁ ଶୁଣୁଥିଲେ, ଇଏ ହଉଛି କିଏ ନା ଏମାନେ ହଉଛନ୍ତି ଦୈତ୍ୟ। ଏମାନେ ସବୁ ଏଇ ଯୋଉ ଟୁଇଲାଇଟ୍ ସବୁ ସୃଷ୍ଟି କଲେ ବ୍ରହ୍ମା, ତା ପ୍ରତି ଭାବିଲେ ଗୋଟେ ସ୍ତ୍ରୀ ଲୋକ ବୋଲି କହିକି ତା ସବୁ ତାଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଥିଲେ। ତେଣୁ 36 37 ଦୁଇଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। 38 39 ଦୁଇଟି ଶ୍ଲୋକରେ ଗନ୍ଧର୍ବ ଏବଂ ଅପ୍ସରା ମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, କେମିତି ସୃଷ୍ଟି ହେଲେ ଭଗବାନ। ଏଇଟା ଆମେ କହିଥିଲି ନା, 38 କୋଉଠି ପାଠ କଲେ? 40 ନମ୍ବର ନା? 40 ନମ୍ବର, 40 41 ଏ ଦୁଇଟା ଶ୍ଲୋକରେ ବର୍ଣ୍ଣନା କରାଯାଇଛି ପିଶାଚ ମାନେ କେମିତି ସୃଷ୍ଟି ହଉଛନ୍ତି। ବ୍ରହ୍ମା ସବୁ ସୃଷ୍ଟି କରିଛନ୍ତି। ଆତ୍ମତାନ୍ଦ୍ରିଣାଂ ଭଗବାନ ଭୂତ ପିଶାଚାନ ଚ ସୃଷ୍ଟ୍ୱା। ଆତ୍ମତାନ୍ଦ୍ରିଣାଂ କହିଲେ ଆଳସ୍ୟ, ଆଳସ୍ୟରୁ ବ୍ରହ୍ମା ସୃଷ୍ଟି କଲେ, ଭୂତ ପିଶାଚ ମାନଙ୍କୁ ସୃଷ୍ଟି କଲେ। ଦିଗ୍ବାସସ, ସେମାନେ ଉଲଗ୍ନ। ଆମେ ଦେଖୁଛେ ଆଜିକାଲି ଯୋଉ ନ୍ୟୁଡିଟି ବାହାରିଛି, ନ୍ୟୁଡିଟି କିଏ ହଉଛି କଣ ପ୍ରସାର ଲାଭ କରୁଛି, ବିଶେଷ ଭାବରେ ସିନେମା ଇତ୍ୟାଦି ମାନଙ୍କରେ। ପାଶ୍ଚାତ୍ୟ ଜଗତରେ ଦେଖିଲେ ଆପଣ ଦେଖିବେ ଏଇଭଳି ଭାବରେ ସେମାନେ ଭାବନ୍ତି ଷ୍ଟାଇଲ, କିନ୍ତୁ ଏଇଟା ଭୂତ ପିଶାଚ ମାନଙ୍କର କଥା। ଭୂତ ପିଶାଚ ମାନେ ଦିଗ୍ବାସସ, ସେମାନେ କୌଣସି ବସ୍ତ୍ର ପରିଧାନ କରନ୍ତି ନାହିଁ। ଦିଗ୍ବାସସ ମୁକ୍ତ କେଶାନ, ଏବଂ କେଶ ସେମାନେ ବନ୍ଧନ କରନ୍ତି ନାହିଁ। ମୁକ୍ତ କେଶାନ ବୀକ୍ଷ୍ୟ ଦୃଶୌ ଆମିଳଚ। ତେଣୁ ଏଇଟା ଦେଖିକିରି ବ୍ରହ୍ମା କଣ କଲେ? ଆଖିକୁ ବୁଜିଦେଲେ, ଦେଖିପାରିଲେ ନାହିଁ। ଏସବୁ ଦେଖିବା କଥା ନୁହଁ। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି, Ghosts and mischievous hobgoblins are also the creation of Brahma. They are not false. ଏଟା ମିଥ୍ୟା କଥା ନୁହଁ, ଏସବୁ ରହିଛି, ତିଆରି ସୃଷ୍ଟି କରିଛନ୍ତି। All of them are meant for putting the conditioned soul into various miseries. They are understood to be the creation of Brahma under the direction of the Supreme Lord. ବ୍ରହ୍ମାଙ୍କର ଭଗବାନ ବ୍ୟବସ୍ଥାରେ ବ୍ରହ୍ମା ସବୁ ସୃଷ୍ଟି କରୁଛନ୍ତି। 84 ଲକ୍ଷ ପ୍ରକାର ଜୀବ କାହିଁକି ଏମାନେ ସବୁ ସୃଷ୍ଟି ହେଲେ? ତାଙ୍କର ସେଇଭଳି ଭାବରେ ଯୋଗ୍ୟତା ରହିଛି, ସେମିତି ସବୁ ସୃଷ୍ଟି ହେଲେ। କାହିଁକି ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଲେ, କାହିଁକି ଜଣେ ପଶୁ ଜନ୍ମ ପ୍ରାପ୍ତ ହେଲା, କାହିଁକି ବିଭିନ୍ନ ପ୍ରକାର ସବୁ ସୃଷ୍ଟି ହେଲା, ଏସବୁ କଣ କାରଣ କଣ? ଭଗବତ ଗୀତାରେ ଭଗବାନ କହିଲେ କଣ? ପୁରୁଷ ପ୍ରକୃତି ସ୍ତୋଇ ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣ ଗୁଣ ସଙ୍ଗୋସ୍ୟ ସଦସଦ ଯୋନି ଜନ୍ମ। 13 ଅଧ୍ୟାୟରେ ଭଗବାନ କହିଲେ ଏଇଟା। ଆମେ ଯୋଉଭଳି ଭାବରେ ଇଚ୍ଛା କରୁଛେ ସେଇଭଳି ଭାବରେ ଭଗବାନ ପ୍ରଦାନ କରୁଛନ୍ତି। ପୁରୁଷ ପ୍ରକୃତି ସ୍ତୋଇ ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ, ଏଇ ପ୍ରକୃତି ଜାନ ଗୁଣାନ ଯୋଉ ଆମେ ଶୁଣୁଥିଲେ କଣ ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ, ଏକୁ ସେମାନେ ଉପଭୋଗ କରୁଛନ୍ତି। ତେଣୁ ଇଏ ହଉଛି କାରଣ, ଏ ଗୁଣ ସଙ୍ଗସ୍ୟ ସତ୍ୱ ରଜତମ ଗୁଣ ପ୍ରଭାବରେ ସଦସତ ଯୋନି ଜନ୍ମ, କିଏ ଉନ୍ନତ ଯୋନି ପ୍ରାପ୍ତ ହଉଛି, କିଏ ନୀଚ ଯୋନି ପ୍ରାପ୍ତ ହଉଛି, ଏଇଭଳି ଭାବେ ସୃଷ୍ଟି ହଉଛି। ବ୍ରହ୍ମା ସେଥିପାଇଁ ସୃଷ୍ଟି କରୁଛନ୍ତି। ଆଚ୍ଛା, ଏଇଟା ହେଲା କେତେ ନମ୍ବର ଶ୍ଲୋକ? 40। 42 ନମ୍ବର ପାଠ କରିବା।
ଶ୍ଲୋକ ନମ୍ବର 42। ଊର୍ଦ୍ଧ୍ୱସନ୍ତଂ ମନ୍ୟମାନ ଆତ୍ମାନଂ ଭଗବାନ ଭଗବାନ ଜହ ବାଧାନ୍ ଗଣାନ୍ ପିତୃଗଣାନ୍ ପରୋକ୍ଷେଣ ସକୃତ ପ୍ରଭୁ।
ହଁ, ସାଧ୍ୟ ଏମାନେ ସବୁ ଜୀବ ସବୁ ସୃଷ୍ଟି ହେଇଛନ୍ତି। 42 43ରେ ଏଇ ଦୁଇଟି ବର୍ଣ୍ଣନା କରାଯାଇଛି। କ୍ରିଏସନ ସାଧ୍ୟ ଜାନ ପିତୃ ଲୋକମାନଙ୍କ ସବୁ ସୃଷ୍ଟି ହେଇଛି। ତେଣୁ 42 ନମ୍ବର ଭଗବାନ ଅଜହ ଆତ୍ମାନଂ ଊର୍ଜସ୍ୱନ୍ତଂ ମନ୍ୟମାନ ପ୍ରଭୁ ସାଧ୍ୟାନ ଗଣାନ ପିତୃଗଣାନ ପରୋକ୍ଷେଣ ଉତ୍ସୃଜତ୍। ଏମାନେ କେମିତି ସୃଷ୍ଟି ହେଲେ? ସାଧ୍ୟମାନେ ପିତୃମାନେ ସୃଷ୍ଟି ହେଲେ କିଭଳି ଭାବରେ ନା ବ୍ରହ୍ମା ଯେତେବେଳେ अपने को बलवान मानने वाले ब्रह्मा जी ने परोक्ष रूप से ପରୋକ୍ଷ ଭାବରେ ଏମାନଙ୍କୁ ସୃଷ୍ଟି କଲେ, ପିତୃଗଣକୁ ସୃଷ୍ଟି କଲେ। 42 ନମ୍ବର ଶ୍ଲୋକରେ ଏଇଟା କୁହାଯାଉଛି। ତାପରେ 44 ନମ୍ବର ପାଠ କରିବା।
ହରେ କୃଷ୍ଣ। ସିଦ୍ଧାନ୍ ବିଦ୍ୟାଧରାଂଶ୍ଚୈବ ତିରୋଧାନେନ ସୋ ଅସୃଜତ୍ ତେଭ୍ୟୋ ଅଦଦାତମ୍ ଆତ୍ମାନମ୍ ଅନ୍ତର୍ଧାନାଖ୍ୟମ୍ ଅଦ୍ଭୁତମ୍।
44, 43, 44ରେ ଏଇଟା ଆମେ କୋଉଠି ପାଠ କଲେ? 44 ନମ୍ବର ଶ୍ଲୋକ ନାଇଁ କି? 44 ନମ୍ବର ଶ୍ଲୋକରେ ସିଦ୍ଧମାନଙ୍କ ବିଷୟରେ ବର୍ଣ୍ଣନା କରାଗଲା। ସିଦ୍ଧମାନେ ସୃଷ୍ଟି କେମିତି ହେଉଛନ୍ତି? ସିଦ୍ଧ, ସିଦ୍ଧାନାମ, ସିଦ୍ଧମାନଙ୍କ ଭିତରେ କିଏ ଶ୍ରେଷ୍ଠ? ସିଦ୍ଧାନାମ କପିଳ ମୁନି, କପିଳ ଜଣେ ସିଦ୍ଧ, ସିଦ୍ଧମାନଙ୍କ ଭିତରେ ଶ୍ରେଷ୍ଠ ସିଏ। ତେଣୁ ସ ସିଦ୍ଧାନ ବିଦ୍ୟାଧରାନ ଚୈବ ତିରୋଧାନେନ ଅସୃଜତ। ସିଦ୍ଧ ମାନଙ୍କୁ ଏବଂ ବିଦ୍ୟାଧର ମାନଙ୍କୁ ତାଙ୍କୁ ଏ ଜ୍ଞାନ ଦେଲେ, ସେମାନେ କଣ ନା ତିରୋଧାନ, ସେମାନେ ଅଦୃଶ୍ୟ ହେଇଯିବେ। ଏ ଗୋଟେ ବିଦ୍ୟା, ବିଦ୍ୟାଧର। ତେଭ୍ୟ ତମ୍ ଅନ୍ତର୍ଧାନାଖ୍ୟମ ଅଦ୍ଭୁତମ ଆତ୍ମାନମ ଅଦଦାତ। ଏଇ ତାଙ୍କୁ ଜ୍ଞାନ ଦେଲେ ବ୍ରହ୍ମା, ବା ତାଙ୍କୁ ସେଇ ଶକ୍ତି ଦେଲେ, ସେମାନେ ଅନ୍ତର୍ଧାନ ହେଇପାରିବେ। ଅନ୍ତର୍ଧାନ ହେଇପାରିବେ। ଏଇଠି ଅଛନ୍ତି ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ସିଦ୍ଧ। ତେଣୁ ପ୍ରଭୁପାଦ ମହାରାଜ ଶ୍ଲୋକ ଭାଷାରେ କହୁଛନ୍ତି ଯେ ଅନ୍ତର୍ଧାନ means that these living creatures can be perceived to be present, but they cannot be seen by vision. Perceive କରାଯାଇପାରିବ, ଅନୁଭବ କରାଯାଇପାରିବ ସେ ଅଛନ୍ତି ବୋଲି, କିନ୍ତୁ ଚକ୍ଷୁରେ ଆମେ ଦେଖିପାରିବା ନାହିଁ। ଅନ୍ତର୍ଧାନ ବିଦ୍ୟା। ତେଣୁ 45ରୁ 46 ଏଥିରେ ବର୍ଣ୍ଣନା କରାଯାଏ କିଭଳି କିନ୍ନର ମାନେ ସୃଷ୍ଟି ହେଲେ, କିନ୍ନର ଏବଂ କିମ୍ପୁରୁଷ। ତେଣୁ 45 ନମ୍ବର ଶ୍ଲୋକ ପାଠ କରନ୍ତୁ।
କିନ୍ନରାନ କିಂ ପୁରୁଷାନ ପ୍ରତ୍ୟାତ୍ମା ସଜ୍ଜତା ପ୍ରଭୁ ମନୟମ ଆତ୍ମନାତ୍ମାନମ ଆତ୍ମଭାସಂ ବିଲୋକୟନ୍।
ଆତ୍ମଭାସମ ବିଲୋକୟନ, ଆତ୍ମଭାସମ କହିଲେ ତାଙ୍କର ପ୍ରତିବିମ୍ବକୁ ଦେଖିକିରି ପ୍ରଭୁ ଆତ୍ମନା ଆତ୍ମାନଂ ମାନୟନ। ବ୍ରହ୍ମା କଣ କଲେ? ବହୁତ ତାଙ୍କୁ ତାଙ୍କର ପ୍ରତିବିମ୍ବ ବହୁତ ସୁନ୍ଦର ଦେଖାଗଲା ତାଙ୍କୁ। ବ୍ରହ୍ମା ବହୁତ ସୁନ୍ଦର ମଧ୍ୟ ରହିଛନ୍ତି। ମାନନ ସ କିନ୍ନରାନ କିଂ ପୁରୁଷାନ ପ୍ରତ୍ୟାତ୍ମେନ ଅସୃଜତ। ତେଣୁ ସେଇଥିରୁ ସୃଷ୍ଟି କଲେ, ତାଙ୍କର ପ୍ରତିବିମ୍ବରୁ ସୃଷ୍ଟି କଲେ କିନ୍ନର ମାନଙ୍କୁ ଏବଂ କିଂ ପୁରୁଷ ମାନଙ୍କୁ। କିନ୍ନର ଇଏ କଣ ନର? କିନ୍ନର ମନୁଷ୍ୟ ଭଳି ଦେଖିବା ପାଇଁ, କିଂ ପୁରୁଷ ପୁରୁଷ ଭଳି ଦେଖିବା ପାଇଁ କିଂ ପୁରୁଷ ନାମ ରହିଛି ତାଙ୍କ ନାମ। ହନୁମାନ କିଂ ପୁରୁଷ ବର୍ଷ ଗୋଟେ ରହିଛି, ହନୁମାନ ସେଇଠି ରହିଛନ୍ତି କିଂ ପୁରୁଷ ବର୍ଷରେ। କିଂ ପୁରୁଷ ବର୍ଷଟା କୋଉଠି ରହିଛି? ଭାଗବତ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ଯୋଉ ଆମ ଭାରତ ବର୍ଷ ରହିଛି ସବୁଠୁ ଦକ୍ଷିଣରେ ରହିଛି, ଏଇ ଜମ୍ବୁଦ୍ୱୀପର ଦକ୍ଷିଣ, ସବୁଠୁ ଦକ୍ଷିଣ ହଉଛି ଭାରତ ବର୍ଷ, ତାର ଉତ୍ତରରେ ରହିଲା କିଂ ପୁରୁଷ ବର୍ଷ। ଏଇଠି ହନୁମାନ ରହିଛନ୍ତି, ଭଗବାନ ରାମଜୀଙ୍କର ଆରାଧନା କରୁଛନ୍ତି। ଏଣୁ ତା 47 ନମ୍ବର ଶ୍ଲୋକଟି ପାଠ କରିବା।
ଶ୍ଲୋକ ନମ୍ବର 47। ଦେହେନ ବୈ ଭଗବତା ଶୟାନୋ ବହୁ ଚିନ୍ମୟା ସର୍ଗେ ନୁପତିତେ କ୍ରୋଧା ଦୁଃସର୍ଗ ସର୍କଃ ତଦ୍ରୂପଃ ତଦ୍ବପୁଃ।
47 48 ଦୁଇଟି ଶ୍ଲୋକରେ ବ୍ରହ୍ମାଙ୍କର ସର୍ପମାନଙ୍କୁ ସୃଷ୍ଟି କରିବା କଥା କୁହାଯାଉଛି। ସର୍ପମାନ ସୃଷ୍ଟି ହେଇଛନ୍ତି। ଦେହେନ ବୈ ସର୍ଗେ ଅନୁପଚିତେ ବହୁ ଚିନ୍ତୟା ଭୋଗବତା ଦେହେନ ଶୟାନ କ୍ରୋଧାତ୍ ତତ୍ ବପୁ ଉତ୍ସସର୍ଜ। सृष्टि की बुद्धि नहीं होने के कारण बहुत चिंतित ब्रह्मा जी अपने शरीर के हाथ पैर आदि को फैलाकर ବ୍ରହ୍ମା ଚିନ୍ତା କରୁଛନ୍ତି ମୋର ବୁଦ୍ଧି ନାହିଁ ସୃଷ୍ଟି କରିବା ପାଇଁ, ବା ସୃଷ୍ଟି ବୃଦ୍ଧି ହଉନାହିଁ, ସୃଷ୍ଟି କି ବୃଦ୍ଧି ନାହିଁ होने के कारण ବହୁତ ଚିନ୍ତା କରିକିରି ବ୍ରହ୍ମା କଣ କଲେ, ହାତ ଗୋଡ଼ ମେଲା କରିକିରି ବା କରିକିରି ଫେଲା କରିକିରି ଶୋଇପଡ଼ିଲେ ଏବଂ ସେଇଥିରୁ क्रोध करके उस शरीर को भी त्याग कर दे। ସେଇଥିରୁ ସେ କ୍ରୋଧ କରିକିରି ସେ ଶରୀରକୁ ତ୍ୟାଗ କରିଦେଲେ ଏବଂ ସେଇଥିରୁ ସୃଷ୍ଟି ହେଲେ ସର୍ପମାନ। 47 ନମ୍ବର ଶ୍ଲୋକ। ତା 49, 51 ତିନୋଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି ମନୁ ଏବଂ ଅନ୍ୟମାନଙ୍କୁ ସୃଷ୍ଟି କରାଗଲା। ତେଣୁ ଆମେ 49 ନମ୍ବର ଶ୍ଲୋକଟି ପାଠ କରିବା। 49।
ଶ୍ଲୋକ ନମ୍ବର 49। ଆତ୍ମାନଂ ମନ୍ୟମାନଃ କୃତକୃତ୍ୟମ୍ ଇବାତ୍ମଭୂ ତଦା ମନୁନ୍ ସସର୍ଜାନ୍ତେ ମନସା ଲୋକ ଭାବନାନ୍।
ସ ଆତ୍ମଭୂ, ବ୍ରହ୍ମାଙ୍କର ବିଭିନ୍ନ ନାମ ସବୁ ଦିଆଯାଉଛି। ଆତ୍ମଭୂ ଆତ୍ମାନଂ କୃତକୃତ୍ୟମ ଇବ ମନ୍ୟମାନ, ଏଇଭଳି ଭାବେ ସୃଷ୍ଟି କରୁଥିବା ସମୟରେ ସେ ବହୁତ କୃତ୍ୟକୃତ୍ୟ ହେଇଗଲେ। ମନ୍ୟମାନ ତଦା ମନସା ଲୋକଭାବାନ ମନୁନ୍ ସସର୍ଜ। ତେଣୁ ମନୁରୁ ସୃଷ୍ଟି କଲେ, ମନୁକୁ ସୃଷ୍ଟି କଲେ, ମନୁରୁ ସୃଷ୍ଟି କଲେ ମନୁକୁ ସସର୍ଜ। ଏ ମନୁ ହଉଛନ୍ତି ସ୍ୱୟଂଭୂ ମନୁ, ଏ ପ୍ରଥମ ମନୁ। ସ୍ୱୟଂଭୂ ମନୁ କଥା ଆମେ ଶୁଣୁଛେ କିଭଳି ଭାବରେ ସେ ସୃଷ୍ଟି। ଆ ପରେ ଆସିବ ନା, ଆ ପୂର୍ବରୁ ବର୍ଣ୍ଣନା କରାଯାଏ। ହଁ, ଆ ପୂର୍ବରୁ ଆମେ ଶୁଣୁଥିଲେ ନା ସବୁ ଯୋଉ ରହିଛନ୍ତି ନା, ଆ ପରେ ଆସିବ ବୋଧେ। ହଁ, ବ୍ରହ୍ମା ମନୁ କଥା ଆସିବ। ବ୍ରହ୍ମା ତାଙ୍କର ଦୁଇ ପୁତ୍ର ଏବଂ ତିନି କନ୍ୟା ଏବଂ ଦେବହୂତିଙ୍କର ପ୍ରସଙ୍ଗ ଆସିବ, ପ୍ରଥମେ ଆସିବ। 25ରୁ 33 9ଟି ଅଧ୍ୟାୟରେ ଆମେ ଶୁଣିବା ଏଇ ତୃତୀୟ ସ୍କନ୍ଧରେ ଦେବହୂତି ପ୍ରସଙ୍ଗ। ଇଏ ମନୁଙ୍କର କନ୍ୟା ବିବାହ କରିବ କର୍ଦମଙ୍କୁ ଏବଂ ମନୁଙ୍କର ଦେବ କର୍ଦମ ଏବଂ ଦେବହୂତିଙ୍କର ପୁତ୍ର ନଅ କନ୍ୟା ଏବଂ ଗୋଟିଏ ପୁତ୍ର ହେଉଛନ୍ତି ଭଗବାନ କପିଳ ଦେବ। ଏସବୁ କଥା ବର୍ଣ୍ଣନା କରାଯିବ ଏଠି। ତେଣୁ ଏଇଭଳି ଭାବରେ କହିକରି 52 ଏବଂ 53 ଏଇ ଦୁଇଟି ଶ୍ଲୋକରେ, 52 ନମ୍ବର ଶ୍ଲୋକଟି ଏଇ ଋଷିମାନଙ୍କ ସୃଷ୍ଟି କଥା କୁହାଯାଉଛି। 52 ନମ୍ବର ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ। ଶ୍ଲୋକ ନମ୍ବର 52। ତପସା ବିଦ୍ୟୟା ଯୁକ୍ତ ଯୋଗେନ ସୁସମାଧିନା ଋଷିନ୍ ଋଷିର୍ ହୃଷିକେଶଃ ସସର୍ଜାଭିମତାଃ ପ୍ରଜାଃ।
ଏଇଭଳି ଭାବରେ ଏ ସୃଷ୍ଟି ବିଷୟରେ କୁହାଗଲା। ଏଇଠି ସୃଷ୍ଟି ହେଲେ ଋଷିମାନେ ସୃଷ୍ଟି ହେଲେ କିଭଳି ଭାବରେ? ତପସା ବିଦ୍ୟା ଯୋଗେନ ସୁସମାଧିନା ହୃଷିକେଶ ଋଷି ଋଷିନ୍ ପ୍ରଜା ସସର୍ଜ। ତପସ୍ୟା ଏବଂ ବିଦ୍ୟା ଦ୍ୱାରା ଇନ୍ଦ୍ରିୟମାନଙ୍କୁ ଯେଉଁମାନେ ବଶ କରୁଛନ୍ତି, ଆଦି ଋଷି ବ୍ରହ୍ମାଜୀ ने ଋଷିयों की ସୃଷ୍ଟି की। ବ୍ରହ୍ମାଙ୍କୁ ମଧ୍ୟ ଋଷି ବୋଲି କୁହାଯାଉଛି। ଆଦି ଋଷି, ଏ ଋଷିମାନଙ୍କୁ ସେ ସୃଷ୍ଟି କଲେ। ନା ଆଶା ଋଷି ଯଶ ମତଂ ନା ଭିନ୍ନ। ମହାଭାରତରେ ଯୁଧିଷ୍ଠିର ମହାରାଜ କହୁଛନ୍ତି ଋଷି କିଏ ନା ଯାହାଙ୍କର ମତ ଆଉ ଜଣେ ଋଷିଙ୍କ ଠାରୁ ଭିନ୍ନ ନ ହବ ତାଙ୍କୁ ଋଷି ପଦ ବାଚ୍ୟ ହବ ନାହିଁ। ତେଣୁ ଋଷିମାନଙ୍କୁ ସୃଷ୍ଟି କଲେ ବ୍ରହ୍ମା। ତେଣୁ ଏଇଭଳି ଭାବରେ ଏ 20 ଅଧ୍ୟାୟ, କୋଉ ଅଧ୍ୟାୟଟା? 20 ଅଧ୍ୟାୟରେ ଏ ଭଗବାନ ବ୍ରହ୍ମାଙ୍କର ସୃଷ୍ଟି ବିଷୟରେ ବର୍ଣ୍ଣନା କରାଯାଉଛି। ଚାଲିବ କଥା। ତେଣୁ ଆମର ଏଇଠି ପ୍ରଶ୍ନ କଣ କଣ ଅଛି ବୁଝିବା, କରିବା। ଆମ ସମୟ ହେଇଯାଇଛି ମଧ୍ୟ, 20 ଅଧ୍ୟାୟ ମଧ୍ୟ ଶେଷ ହେଇଗଲେ ପାଖାପାଖି। ହଁ, କୁହନ୍ତୁ ହରିହର ପ୍ରଭୁ କଣ ଚାହୁଁଛନ୍ତି?
ସେଠି କହିଲେ ଯେ ମାନେ ସେଠି କୁହାଗଲା ଯେ ଅସୁର ମାନଙ୍କୁ ଭଗବାନ ଦଣ୍ଡ ଦିଅନ୍ତି, କିନ୍ତୁ ଭକ୍ତ ମାନଙ୍କୁ ତ ବେଳେ ବେଳେ ଦଣ୍ଡ ଦିଅନ୍ତି ନା। ଏର ଉଦ୍ଦେଶ୍ୟ ହଉଛି ପ୍ରାୟ ଅଲଗା।
ଆପଣଙ୍କ ପିତା ଆପଣଙ୍କୁ ଦଣ୍ଡ ଦଉଛନ୍ତି ନା ନାହିଁ? ଆପଣ ଆପଣଙ୍କ ପୁଅକୁ ଦଣ୍ଡ ଦଉଛନ୍ତି ନାହିଁ? କିନ୍ତୁ ଆଉ ଜଣେ ଶତ୍ରୁକୁ ମଧ୍ୟ ଆପଣ ଦଣ୍ଡ ଦଉଛନ୍ତି। ତାହେଲେ କଣ ଦିଟା ଦଣ୍ଡ ସମାନ? ଭଗବାନ ଦଣ୍ଡ ହଉଛି ସେଇଟା। ଗୋଟେ ହଉଛି ବିଷ ଆଉ ଗୋଟେ ହଉଛି ଅମୃତ। ଭଗବାନ ଯୋଉ ଦଣ୍ଡ ଦଉଛନ୍ତି ସେଇଟା ହଉଛି ଅମୃତ, ଆଉ ମାୟା ଦ୍ଵାରା ଯୋଉ ଆମେ ଦଣ୍ଡ ପ୍ରାପ୍ତ ହଉଛୁ ସେଇଟା ହଉଛି ବିଷ। ତେଣୁ ଭଗବାନ ଆମକୁ କରେକ୍ସନ କରିବା ପାଇଁ ଦଣ୍ଡ ଦଉଛନ୍ତି, କେତେବେଳେ ଦରକାର ପଡ଼ିଲେ ଦଣ୍ଡ ଦଉଛନ୍ତି, ପ୍ରଦାନ କରୁଛନ୍ତି। ଦଣ୍ଡ ଦମୟତାମ ଅସ୍ମି, ଭଗବତ ଗୀତାରେ ଭଗବାନ କହିଲେ ଦଣ୍ଡ ଦେବା ଭିତରେ ମୁଁ ହଉଛି ଦମୟତାମ, କହିଲେ ଯମରାଜ ଦଣ୍ଡ ପ୍ରଦାନ କରିବା ପାଇଁ। ଯମରାଜ କାହାକୁ ଦଣ୍ଡ ପ୍ରଦାନ କରନ୍ତି? ଯେଉଁମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ ତାଙ୍କ ପାଇଁ ଯମରାଜ ରହିଛନ୍ତି। ମୃତ୍ୟୁ ସର୍ବହରସ୍ୟାହମ, ଯେଉଁମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ ଭଗବାନ ତାଙ୍କୁ ଯମରାଜ ପାଖକୁ ପଠାଇ ଦିଅନ୍ତି, ସେ ତାଙ୍କୁ ଦଣ୍ଡ ଦେବେ। କିନ୍ତୁ ଭକ୍ତଙ୍କ ପାଖକୁ ଯମଦଣ୍ଡ ଅଛି ତାଙ୍କ ପାଖରେ। ଅଜାମିଳ ପ୍ରସଙ୍ଗରେ କୁହାଗଲା ପରା, ଯମରାଜ କହିଦେଲେ ତାଙ୍କ ପାଖକୁ ଯିବନି ଆଉ। ଜୀବାନ ଭକ୍ତି ଭଗବତ ଗୁଣ ନାମ ଧ୍ୟେୟମ ତ ମନା କରିଦେଲେ। ଗୋଟେ ସେଠି ଗୋଟେ କ୍ଲାସ ହେଲା ସେଦିନ ଏଇ ଅଜାମିଳ ପ୍ରସଙ୍ଗରେ ଷଷ୍ଠ ସ୍କନ୍ଧରେ ଆପଣମାନେ ଶୁଣିବେ। ଯମ କହିଲେ ତାଙ୍କ ପାଖକୁ ଯିବେ ନାହିଁ, ଯେଉଁମାନେ ଜିହ୍ୱାରେ ଭଗବାନଙ୍କ କଥା ନଉନାହାନ୍ତି ତାଙ୍କ ପାଖକୁ ଯିବେ। କୋଉମାନଙ୍କ ପାଖକୁ ଯିବ କୋଉମାନଙ୍କ ପାଖକୁ ଯିବ ନାହିଁ, ସେଥିରେ ରିଭାଇଜଡ ଅର୍ଡର ହେଲା, ପ୍ରଦାନ କରାଗଲା ତାଙ୍କ ଦୂତମାନଙ୍କୁ। ଏ ଯୋଉ ଷଷ୍ଠ ସ୍କନ୍ଧରେ ଆସିବ। ତେଣୁ ଭଗବାନ ଦଣ୍ଡକୁ ଆମେ ମଧ୍ୟ ବହୁତ ପ୍ରେମର ସହିତ ଗ୍ରହଣ କରିବା। ଆଶୀର୍ଷିବା ପାଦର ତାଙ୍କୁ ବିନଷ୍ଟ ମହାପ୍ରଭୁ ସେଇଟା କହିଲେ, କେତେବେଳେ ଆମକୁ ଆଲିଙ୍ଗନ କରନ୍ତୁ ବା କେତେବେଳେ ଆମକୁ ପାଦରେ ପଦାଘାତ କରନ୍ତୁ, ମତ ପ୍ରାଣନାଥ ସ୍ୱୟଂ ନା ପର, ଆପଣ ହଉଛନ୍ତି ଆମର ପ୍ରାଣନାଥ, ଆଉ କିଏ ଆମର ଆଉ ପ୍ରାଣନାଥ ନୁହନ୍ତି। ଭଗବାନ ଆମକୁ ଦଣ୍ଡ ଦଉଛନ୍ତି ମାନେ ଆମେ ଭଗବାନଙ୍କ ଶରଣ ନ ଯାଇକି ଆଉ କାହାର ଶରଣ ଯିବା ନା। ଭଗବାନ ଆମର ମଙ୍ଗଳ ପାଇଁ ଏ ପ୍ରେମର କଥା, ଭକ୍ତ ଏବଂ ଭଗବାନଙ୍କର ପ୍ରେମର ଆଦାନ ପ୍ରଦାନ ହଉଛି। ଏ ଗୋଟେ ଲୀଳା ରହିଛି, ଏଇଟା ବର୍ଣ୍ଣନା କରି ଚୈତନ୍ୟ ଚରିତାମୃତରେ। ଏ ଯୋଉ ଆମେ ଆଲୋଚନା ପାଳନ କଲେ ଓଢ଼ଣ ଷଷ୍ଠୀ, ଓଢ଼ଣ ଷଷ୍ଠୀରେ ସେ ଲୀଳାଟି ହେଇଥିଲା ନା, ଯୋଉ ଜଗନ୍ନାଥଙ୍କୁ ଯୋଉ ଓଢା କଣ ବସ୍ତ୍ର ଓଢା କରାଯାଉଛି, ସେଇ ସମୟରେ ଆମର ଜଣେ ରହିଛନ୍ତି, କଣ ତାଙ୍କ ନାଁ, ଦେଖିଲେ କଣ ଇଏ ଏମିତି ମଣ୍ଡ ଥିବା ବସ୍ତ୍ରକୁ ଗୋଡଉଛନ୍ତି, ଏଇଭଳି ଚିନ୍ତା କରିଦେଲେ। କଣ ତାଙ୍କ ନାଁ? ତେଣୁ ସେ ଯେତେବେଳେ ଯାଇକି ରୁମକୁ ଯାଇଛନ୍ତି, ରୁମରେ ଭଗବାନ ଜଗନ୍ନାଥ ବଳଦେବ ଆସିକି ତାକୁ ବାଡ଼ଉଛନ୍ତି ଇଏରେ, ତାଙ୍କ ଗାଲକୁ, ଜଣେ ଏ ଗାଲକୁ ବାଡ଼େଇଲେ ଆଉ ଜଣେ ଆର ଗାଲକୁ ବାଡ଼ଉଛନ୍ତି। ତେଣୁ ସକାଳୁ ଉଠିଲା ବେଳକୁ ତାଙ୍କ ଗାଲ ଫୁଲି ଯାଇଛି। କିଏ ସେ? କିଏ ସେ ବୈଷ୍ଣବ ଜଣକ? ଏ ଲୀଳାଟି ରହିଛି, ଭଗବାନଙ୍କ କୃପା।
ଯୋଉ ମାୟାରେ କହିଲେ
ଯାହାଙ୍କ ଠାରୁ ଦୀକ୍ଷା ନେଇଥିଲେ ଇଏ ଆମର ତୋଟା ଗୋପୀନାଥର ଯିଏ ରହିଛନ୍ତି, ସେ ନେଇଥିଲେ, ତାଙ୍କଠୁ ଦୀକ୍ଷା ନେଇଥିଲେ ସିଏ। ଗଦାଧର ପଣ୍ଡିତ କାହାଠୁ ଦୀକ୍ଷା ନେଇଥିଲେ? ସେ ଲୀଳାଟି ସେଠି ରହିଛି।
ଥିଲେ ଇଏ ପୁଣ୍ଡରୀକ।
ପୁଣ୍ଡରୀକ ବିଦ୍ୟାନିଧି।
ବିଦ୍ୟାନିଧି।
ପୁଣ୍ଡରୀକ ବିଦ୍ୟାନିଧି।
ପୁଣ୍ଡରୀକ ବିଦ୍ୟାନିଧି।
ସେଇଭଳିଆ ଚିନ୍ତା କରିଥିଲେ, ତେଣୁ ଭଗବାନ ତାକୁ ବାଡେଇଲେ। ସକାଳୁ ଉଠିଲା ତାଙ୍କ ଗାଲ ଫୁଲି ଯାଇଥିଲା। ହରିହର ପ୍ରଭୁ କୁହନ୍ତୁ, କଣ ସେକେଣ୍ଡ ପ୍ରଶ୍ନ ଆପଣଙ୍କର?
କଣ ପ୍ରଖ୍ୟାତ୍ମିକା ଶକ୍ତିଟା ମାୟାର, ସେଟା କଣ ଟିକେ ବୁଝିହେଲାନି।
ପ୍ରେକ୍ଷାତ୍ମିକା, ପ୍ରେକ୍ଷଣ କରୁଛନ୍ତି ମାନେ ଫିଙ୍ଗି ଦଉଛନ୍ତି ଭୂତ ପ୍ରକୃତି, ଭୂତ ପ୍ରକୃତି ଆମେ ଆସିଯାଇଛି ନା, ଆମେ ଚିତ୍ ଜଗତରୁ ଆସି ଇଏ ପଡିଯାଇଛେ, ଭୂତ ପ୍ରକୃତିରେ ପହଞ୍ଚି ଯାଇଛେ, ଅଛି ଏ ଯୋଉ ନୀଚ ଶକ୍ତିରେ ଆସି ପହଞ୍ଚି ଯାଇଛେ। ମାୟାର ହଉଛି କାରଣ ହଉଛି ଏଇଟା ପ୍ରେକ୍ଷାତ୍ମିକା ଏବଂ ଆବରଣାତ୍ମିକା। ପାଞ୍ଚ ପ୍ରକାର ଅଜ୍ଞାନ ରହିଛି, ଆବରଣ ରହିଛି ଆମେ। କେତେ ଜଣ ଆଜି କ୍ଲାସ କରିଛନ୍ତି? ଆଟେଣ୍ଡାନ୍ସ ହଉନି ବୋଧେ, ନା ହଉଛି? 9 ଜଣ ହେଇଛନ୍ତି ବୋଧେ। ହାଫ ହାଫ। ଜଣେ ଚାଟରେ ଗୋଟେ କଣ ଦେଇଛନ୍ତି, ଅଚିନ୍ତ୍ୟ କୃଷ୍ଣ ପ୍ରଭୁ କହିଛନ୍ତି, ହରେ କୃଷ୍ଣ ଦଣ୍ଡ ପ୍ରଣାମ ଟୁ ଅଲ୍। ସେ ଆସିନାହାନ୍ତି ବୋଧେ। ଅଚିନ୍ତ୍ୟ କୃଷ୍ଣ ଅଛନ୍ତି? ଆଚ୍ଛା, ଠିକ ଅଛି।
ହରେ କୃଷ୍ଣ।
ହଁ ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ପ୍ରଭୁଜୀ, ଯେମିତି ସବୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସନ୍ତି ନାହିଁ, ତ ସେମିତି ସବୁ ତ୍ରେତୟା ଯୁଗରେ ଭଗବାନ ରାମ ବି ଆସନ୍ତିନି?
ହୁଁ, ଏବଂ ସବୁ କଳିରେ ମଧ୍ୟ ମହାପ୍ରଭୁ ଆସନ୍ତି ନାହିଁ।
ଆଜ୍ଞା।
ସପ୍ତମ ମାନଙ୍କର 28ତମ ତ୍ରେତୟାରେ ଆସନ୍ତି, ରାମଚନ୍ଦ୍ର ଆସନ୍ତି। ପ୍ରକୃତରେ ଯୋଉ ରହିଛି ଯୁଗର, ଯୋଉ ରହିଛି ଯୁଗର କ୍ରମ ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଟା ଯୁଗ କ୍ରମ ନୁହଁ। ପ୍ରଥମ ସ୍କନ୍ଦ କୋଉ ଅଧ୍ୟାୟରେ ଏଇଟା ବର୍ଣ୍ଣନା କରାଯାଇଛି। ସତ୍ୟ ପରେ ଆସେ ତ୍ରେତୟା, ତାପରେ ଦ୍ୱାପର, ସତ୍ୟ ପରେ ଆସେ ଦ୍ୱାପର, ତାପରେ ତ୍ରେତୟା, ତାପରେ କଳି। ହଁ, କିନ୍ତୁ ସପ୍ତମ ସ୍କନ୍ଦ, ସପ୍ତମ ମାନଙ୍କର 28ତମ ଯୁଗ ଯେତେବେଳେ ଆସିଲା, ସତ୍ୟ ଯୁଗ ପରେ ଆଉ ଦ୍ୱାପର ଯୁଗ ଆସିଲା ନାହିଁ। ହଁ, ଦ୍ୱାପର ଯୁଗ ଆସିଲା ନାହିଁ, ଆସିଲା ତ୍ରେତା ଯୁଗ ଆସିଲା। କାହିଁକିନା ଭଗବାନ କୃଷ୍ଣ ଆସିବେ, ସେଥିପାଇଁ ତାଙ୍କ ପୂର୍ବରୁ ଆସିଲେ ଭଗବାନ ରାମଚନ୍ଦ୍ର ଆସିଲେ। ଭଗବାନ ରାମଚନ୍ଦ୍ର ପରେ ଦ୍ୱାପର ଯୁଗରେ ଆସିଲେ ଭଗବାନ କୃଷ୍ଣ, ଏବଂ ତାପରେ ଆସିଲେ କଳି ଯୁଗରେ ଭଗବାନ ଚୈତନ୍ୟ ମହାପ୍ରଭୁ ଆସିଲେ। ଏ ସପ୍ତମ ମାନଙ୍କର 28ତମ ଯୁଗଟା ହଉଛି ଭେରି ସ୍ପେଶାଲ।
ନୃସିଂହଦେବ ପ୍ରଭୁ ଯୋଉ ଆସୁଛନ୍ତି, ଏ ପ୍ରତି ଇଏରେ ଆସୁଛନ୍ତି ନା କେବଳ ଏଇ ସିକ୍ୱେନ୍ସରେ ଆସନ୍ତି କେବଳ?
ନୃସିଂହଦେବଟା ସତ୍ୟଯୁଗରେ ଆସିଥିଲେ, ଆଉ ସେଥିରେ କୋଉଠି ବର୍ଣ୍ଣନା ମୁଁ ଜାଣିନି ଅବଶ୍ୟ, କୋଉଠି ଥାଇପାରେ ସତ୍ୟଯୁଗରେ ବିଭିନ୍ନ ଅବତାର ରହିଛନ୍ତି। ବ୍ରହ୍ମା ଯୋଉ କହିଥିଲେ ହିରଣ୍ୟକଶିପୁ, କଣ କହିଥିଲେ? ହିରଣ୍ୟକଶିପୁ କହିଥିଲେ ତମେ ଯୋଉ ଇଏ କରୁଛ, ତପସ୍ୟା କରୁଛ, ଆ ପୂର୍ବରୁ କେହି କରିନଥିଲେ କି ପରେ କେହି କରିବେ ନାହିଁ। ତେଣୁ ନୃସିଂହଦେବ ମଧ୍ୟ ତା ପୂର୍ବରୁ ଆସିନଥିଲେ କି ପରେ ଆସିବେ ନାହିଁ। ଏଇଥିରୁ ଆମେ ଜାଣିବା। ଭଗବାନ କହିଲେ, ବ୍ରହ୍ମା କହିଲେ ନା, ଆମେ କହୁନା। ହିରଣ୍ୟକଶିପୁ କହିଲେ ନା, ତମେ ଏଭଳି ତପସ୍ୟା କରୁଛ, ତା ପୂର୍ବରୁ କେହି କରିନଥିଲେ। ଏସବୁ ସପ୍ତମ ସ୍କନ୍ଧରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଆମେ କଥା ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ। ଜୟ ପାଦସେବା ପ୍ରଭୁ କି ଜୟ। ହରେ କୃଷ୍ଣ। ପ୍ରଣାମ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ପ୍ରଣାମ।